ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं त्वं सजीवम् साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सारस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସର୍ବପ୍ରଥମେ ଆପଣମାନଙ୍କୁ ଆମର ଯୋଉ ରବିବାର କାର୍ଯ୍ୟକ୍ରମ ଏଥିରେ ସ୍ୱାଗତ କରାଯାଉଛି। ଶ୍ରୀଲ ପ୍ରଭୁପାଦଙ୍କର ମହତ୍ କୃପାରୁ, ଭଗବାନ ଶ୍ରୀକୃଷ୍ଣଙ୍କର ମହାପ୍ରଭୁଙ୍କର କୃପାରୁ ଆପଣମାନେ ଭକ୍ତି ପଥକୁ ଆସିଛନ୍ତି ଏବଂ କେହି କେହି ମଧ୍ୟ ଭକ୍ତି ପଥରେ ସମ୍ପୂର୍ଣ୍ଣ ଜୀବନ କାଟିବା ପାଇଁ ସଂକଳ୍ପ କରିଛନ୍ତି। ଇଏ ହଉଛି ଆମ ଜୀବନର ଲାଭ। ଜନ୍ମର ସାର୍ଥକତା ହଉଛି ମନୁଷ୍ୟ ଜନ୍ମରେ ଯେତେବେଳେ ବ୍ୟକ୍ତି ଭଗବାନଙ୍କୁ ଜାଣେ, ସେ ଜାଣେ ଯେ କୃଷ୍ଣ ହଉଛନ୍ତି ଭଗବାନ ଏବଂ ଆମର ସମସ୍ତ ବୈଷ୍ଣବ ସିଦ୍ଧାନ୍ତରେ ଦୁଇଟି ଜିନିଷ ରହିଛି ସାର। କୃଷ୍ଣ ହଉଛନ୍ତି ମୋର ରକ୍ଷକ, କୃଷ୍ଣ ହଉଛନ୍ତି ମୋର ପାଲକ। Krishna is my protector and maintainer. ଆପଣମାନେ ଏତେ ଟଙ୍କା ପଇସା ରୋଜଗାର କରୁଛନ୍ତି, ବିବାହ ଚୋରା ହଉଛନ୍ତି, ପିଲା ଛୁଆ, ଘର ଦ୍ୱାର, କେବଳ ଦିଟା ଜିନିଷ ପାଇଁ। ମୋ ପୁଅଟା ହେଲେ ମତେ ମେଣ୍ଟେନ କରିବ ନା କଣ କହୁଛନ୍ତି? ମୋ ସ୍ତ୍ରୀ ହେଲେ ମତେ, ସ୍ତ୍ରୀଟା ରହିଲେ ମୋ ରୋଷେଇବାସ କରିକି ଦବ, ମୁଁ ଜବ୍ କଲେ ମତେ ପଇସା ଆସିବ, ପଇସା ଆସିଲେ ମୁଁ ମେଣ୍ଟେନ କରିପାରିବି ମୋ ଫ୍ୟାମିଲିକୁ। ଆମର ପ୍ରୋଟେକ୍ସନ ପାଇଁ କିଛି ଦରକାର, LIC ଦରକାର, କଣ କଣ ତ ଲାଇସେନ୍ସ ଆଣୁଛ, ସବୁ ବନ୍ଧୁକ ଲାଇସେନ୍ସ ଆଣୁଛ, କିଏ କୁକୁର ରଖୁଛି, କିଏ ଭଲ ଘର କରୁଛି। ସମ୍ପୂର୍ଣ୍ଣ ଜଗତରେ ଲୋକମାନେ ପୁରା ୱରିଡ ଦିଟା ଜିନିଷ ପାଇଁ। ଗୋଟେ ତାଙ୍କର ମେଣ୍ଟେନାନ୍ସ, କେବଳ ମେଣ୍ଟେନାନ୍ସ ଦରକାର, ମେଣ୍ଟେନାନ୍ସର ଚିନ୍ତାଟା ସମସ୍ତଙ୍କର ରହେ। ଆଉ ଗୋଟେ ପ୍ରୋଟେକ୍ସନ, ସମସ୍ତେ ଗୋଟେ ଚାହାନ୍ତି ମୋର ଲାଇଫଟା ଗୋଟେ ଫ୍ୟୁଚରଟା ଗୋଟେ ପ୍ରୋଟେକ୍ଟିଭ ହେଇକି ରହୁ, ସୁରକ୍ଷିତ ହେଇକି ରହୁ। ସେଥିପାଇଁ ସମସ୍ତେ ୱରିଡ। ଆଉ ଯେତେ ବି ସେମାନେ ଚେଷ୍ଟା କରନ୍ତି, ଲାଷ୍ଟରେ ତାଙ୍କୁ ହାରେଷ୍ଟ ହବାକୁ ପଡେ। ମନୁଷ୍ୟ ବହୁତ ବୁଦ୍ଧିମାନ ନୁହେଁ। ମନୁଷ୍ୟ ପଛରେ ତାର ଯୋଉ କର୍ମଫଳ ରହିଛି, କର୍ମଚକ୍ର ରହିଛି, ସେ ମଣିଷଟା ଜାଣେ ନା। ଭାଇରସ ଆପଣ ଜାଣନ୍ତିନି, ଆପଣଙ୍କର ମୋବାଇଲ ଆଉ କଣ ସେଟା କହୁଛନ୍ତି, ଲାପଟପ୍, ଟ୍ୟାବରେ ଭାଇରସ ଯେତେବେଳେ ପଶିବ, ଭାଇରସ କେମିତି ପଶେ ଆପଣ ଜାଣନ୍ତିନି, କିନ୍ତୁ ତା କ୍ରିୟାଟାକୁ ଜାଣିବେ ନା। ଆପଣମାନେ କହିଦେବେ ଭାଇରସ କେମିତି ପଶୁଛି। ଆପଣ କହୁଛନ୍ତି ମୋର କଣ ଏଟା ଲାପଟପ୍ ଟା ଭାଇରସ ହେଇଗଲା, ଭାଇରସ ଟା କେମିତି ପଶିଲା ଆପଣ କହିଲେ ଆପଣଙ୍କୁ ଜଣା ନାହିଁ, କିନ୍ତୁ ସେ ଯେତେବେଳେ କ୍ରିୟାଟା କରୁଛି ସେ ତ ଜଣା ପଡୁଛି। ସେପଟେ କର୍ମଫଳଟା କେମିତି ଆସେ ଆମକୁ ଜଣା ନାହିଁ। ସ୍ତ୍ରୀ ମାଧ୍ୟମରେ ଆସିପାରେ, ପୁତ୍ର ମାଧ୍ୟମରେ ଆସିପାରେ, କର୍ମ ମାଧ୍ୟମରେ ଆସିପାରେ, କେମିତି ବି ଆସିପାରେ। କିନ୍ତୁ ଯେତେବେଳେ ଆକ୍ଟିଭ ହଉଛି ଆମ ଜୀବନରେ, ସେତେବେଳେ ଆମେ ଜାଣିପାରିବା ଏଟା କେତେ ବଳବାନ। ସେଥିପାଇଁ ସମସ୍ତେ ଜଗତରେ ଦେଖିବା ଯଦି ଆମେ, ଦୁଇଟି ଚିନ୍ତାରେ ରୁହନ୍ତି। କଣ କେମିତି, କଣ ଗୋଟେ, ମୁଁ କେମିତି ସୁରକ୍ଷିତ ହେଇକି ରହିବି, ଆମର ମେଣ୍ଟେନାନ୍ସ, ମୋର କିଏ ମେଣ୍ଟେନ କରିବ, ମତେ କିଏ ପାଳନ କରିବ। ଭକ୍ତି ଜୀବନରେ ଏଇ ଦିଟା ଚିନ୍ତାକୁ ଛାଡିକି ଭକ୍ତିରେ ପଶିବାକୁ ପଡେ। ଯଦି ତୁମର ଏଇ ଦିଟା ଚିନ୍ତା ଅଛି, ତୁମେ ତିଳକ କରୁଛ, ମାଳି କରୁଛ, ଜପ କରୁଛ, actually you are not a bona fide devotee of Lord. ତୁମେ କୃଷ୍ଣଙ୍କର ଜଣେ ପ୍ରାମାଣିକ ଭକ୍ତ ନୁହଁ। You are devotee, ଯେମିତି ପ୍ରଭୁପାଦ କୁହନ୍ତି, you are so called devotee. ତୁମେ ଗୋଟେ ତଥାକଥିତ ଭକ୍ତ ହେଇପାର, କିନ୍ତୁ ଭକ୍ତ ନୁହଁ, ଜଣେ ପ୍ରାମାଣିକ ଭକ୍ତ ନୁହଁ। ଯଦି ତୁମେ ସବୁବେଳେ ୱରିଡ ତୁମର ମେଣ୍ଟେନାନ୍ସ ପାଇଁ, ତୁମର ଫ୍ୟୁଚର ଥଟ୍ସ ପାଇଁ, ପ୍ରୋଟେକ୍ଟିଭ ଲାଇଫ ପାଇଁ, ତୁମେ ସବୁବେଳେ ଗୋଟେ ୱରିଡ। ଏଇଟା କଣ ସୂଚନା ଦିଏ? ଯିଏ ସବୁବେଳେ କୃଷ୍ଣଙ୍କର, ଯିଏ ସବୁବେଳେ କୃଷ୍ଣ ଚିନ୍ତା କରୁଛି ମୁଁ କେମିତି ଭଲରେ ରହିବି, କେମିତି ସୁରକ୍ଷିତ ରହିବି, ତା ମାନେ ଏଇଟା କଣ ସୂଚନା ମିଳୁଛି? ଆମର କୃଷ୍ଣଙ୍କ ଉପରେ ବିଶ୍ୱାସ ନାହିଁ। ତାର ଫେଥଟା ଆମର ଜିରୋ। ଗୋଟେ ବିଶ୍ୱାସ ନଥାଇକି ଆମେ କାର୍ଯ୍ୟ କରୁଛେ, ବୁଝିପାରୁଛନ୍ତି କି? ଆମେ ଗୋଟେ ବିଶ୍ୱାସ ନଥାଇକି ଆମେ ଗୋଟେ କାର୍ଯ୍ୟ କରୁଛେ। କିନ୍ତୁ ଭକ୍ତି ଷ୍ଟ୍ରକ୍ଚରଟା, ଯୋଉ ଭକ୍ତିର ଜୀବନଟା କେବଳ ପୁରା ବିଶ୍ୱାସ ଉପରେ ନିର୍ଭର କରେ। ସେଥିପାଇଁ ପ୍ରଥମେ ଜଣେ ଭକ୍ତର ଜୀବନଟା ୟା ଉପରେ ହବା ଦରକାର ଯେ କୃଷ୍ଣ ହଉଛନ୍ତି ମୋର ମେଣ୍ଟେନର, କୃଷ୍ଣ ହଉଛନ୍ତି ମୋର ପ୍ରୋଟେକ୍ଟର। ସେ କୌଣସି ଉପାୟରେ ବି ମତେ ସୁରକ୍ଷା ଦେବେ, କୌଣସି ହିସାବରେ ମତେ ପାଳନ କରିବେ। ତାପରେ ଆମେ ଏଣ୍ଟ୍ରି କରିବା ଡିଭୋସନାଲ ଲାଇଫ। ଆଉ ଭକ୍ତି ଜୀବନ ଯୋଉ ଟେଷ୍ଟଟା ସେତେ ପର୍ଯ୍ୟନ୍ତ ମିଳେନି ଯେତେ ପର୍ଯ୍ୟନ୍ତ ଆମର ଏଇ ଦୁଇଟା ଚିନ୍ତା ଥାଏ। ସେଥିପାଇଁ ବହୁତ ବହୁତ ଭକ୍ତ ହ୍ୟାରେସ୍ଡ ହେଇଯାଆନ୍ତି। ବହୁତ ଆସନ୍ତି ନୂଆ ନୂଆ, ତାଙ୍କୁ ଭଲ ଲାଗେ, ବହୁତ ଭଲ ଲାଗେ, ଜପ ଫପ କରିବେ। ସଂସାରରେ ବହୁତ କଷ୍ଟ ପାଆନ୍ତି ତ ଏଠିକି ପଳେଇ ଆସନ୍ତି, ଭଲ ଲାଗେ। ଆଉ ଏଇଟା ବି ଜାଣିଛି ଏଟା ବୋନାଫାଇଡ ହୁଏ, କିନ୍ତୁ କିଛି ଦିନ ପରେ ତାଙ୍କୁ ଆଉ ହବନି, ଆଉ ଭଲ ଲାଗିବନି କିଛି, ତାଙ୍କୁ ଗୋଟେ ଟେଷ୍ଟ ଲାଗିବନି। ରେଲିସମେଣ୍ଟ ଆମର ସବୁଥିରେ ଦରକାର ନା, ସେ ରେଲିସମେଣ୍ଟ ଲାଗିବନି। କାହିଁକି? ତାଙ୍କର ଦିଟା ସ୍ପିରିଚୁଆଲ ଲାଇଫ ଆସିଛନ୍ତି, କିନ୍ତୁ ଏଇ ଦିଟା ଫେଥ୍ ନାହିଁ। ଫ୍ୟୁଚର ଚିନ୍ତାଟା ଲାଗି ଲାଗି ରହୁଛି, ମେଣ୍ଟେନାନ୍ସ ଚିନ୍ତା ଲାଗି ଲାଗି ରହୁଛି। ମାନେ ଏଇଟା ହଉଛି ସମର୍ପଣର ରାସ୍ତା। ଚୈତନ୍ୟ ମହାପ୍ରଭୁ ଆମକୁ ଶିଖେଇଛନ୍ତି ଭଗବାନ ପାଖରେ କେମିତି ସମର୍ପିତ ହବାକୁ ପଡିବ, ଆମ ଜୀବନଟାକୁ କେମିତି ଭଗବାନଙ୍କୁ ଦବାକୁ ପଡିବ। ସେ ନିଜେ ଭକ୍ତ ହେଇକି, କୃଷ୍ଣ ନିଜେ ଭକ୍ତ ହେଇକି ଶିଖେଇଛନ୍ତି। ତେବେ ଆଜି ମୁଁ ଆପଣଙ୍କୁ ବିଶେଷ କିଛି କହିବିନି। ଦାମୋଦର ଲୀଳା ମାସ ଭିତରେ କେଉଁ ମାସଟା ଶ୍ରେଷ୍ଠ? ହଁ, ଜଣେ କୁହନ୍ତୁ। କାର୍ତ୍ତିକ ମାସ ଶ୍ରେଷ୍ଠ। ଗୀତାରେ ଭଗବାନ କଣ କହିଲେ? ମାର୍ଗଶିର ଶ୍ରେଷ୍ଠ। ଆପଣ କେମିତି କହୁଛନ୍ତି କାର୍ତ୍ତିକ ବୋଲି? ଆପଣ କୃଷ୍ଣଙ୍କଠୁ ବଡ ନା କଣ? କୃଷ୍ଣ ତ କହିନାହାନ୍ତି ଗୀତାରେ। ଆପଣ ଯେ ପ୍ରଶ୍ନ କରିବ, ଆପଣ କଣ ଉତ୍ତର ଦେବେ? ହଁ, ବୈଷ୍ଣବ, ଆମେ ବୈଷ୍ଣବ ନା, ଲୋକମାନେ ଏଇଥିପାଇଁ ଆମକୁ ଭଲ ପାଆନ୍ତିନି। ଇଏ ଆଙ୍କର ଗୋଟେ ସବୁ ନୂଆ ନୀତି। ଆମକୁ ଇଏ ଏମାନଙ୍କର ଇସ୍କନଙ୍କର ସବୁ ନୂଆ ନୀତି। ବୈଷ୍ଣବ ମାନଙ୍କୁ ଲୋକ ଏଥିପାଇଁ ଭଲ ପାଆନ୍ତିନି। ସେ ଏମାନେ ତ କାହିଁ ମାନୁନାହାନ୍ତି କିଛି। ମାର୍ଗଶିର ମାସରେ କଣ କରାଯାଏ? ଗାଁ ଗହଳିରେ ଓଡିଶାରେ ଲକ୍ଷ୍ମୀ ପୂଜା କରାଯାଏ। ତାହେଲେ ମାର୍ଗ ଭଗବାନ କହିଲେ ମାର୍ଗଶିର ମାସ ହଉଛି, ମାସ ଭିତରେ ମୁଁ ହଉଛି ମାର୍ଗଶିର ମାସ ନା ମାର୍ଗଶିର ଅହମ। କିନ୍ତୁ ଆମେ କେମିତି କହୁଛେ କାର୍ତ୍ତିକ ମାସ ଶ୍ରେଷ୍ଠ ବୋଲି? ଧର୍ମରେ? ଆଁ ନାଇଁ, ଭଗବାନ ସେଟା ହଉଛି ଐଶ୍ୱର୍ଯ୍ୟ। ଭଗବାନ ସେଠି ଯେତେବେଳେ କହୁଛନ୍ତି, କେଉଁ କେଉଁ ଦଶମ ଅଧ୍ୟାୟରେ କହୁଛନ୍ତି ନା, ଦଶମ ଅଧ୍ୟାୟର ନାଁ କଣ? ବିଭୂତି ଯୋଗମ। ମୋର ବିଭୂତିକି ତୁମେ ଅର୍ଜୁନ ଦର୍ଶନ କର, ମୋର କେଉଁଠି କେଉଁଠି ଅଛି। ତେଣୁ ମାର୍ଗଶିର ମାସରେ ଭଗବାନ ତାଙ୍କ ବିଭୂତି ଦେଖୁନାହାନ୍ତି, ଫଳ ଫୁଲ ଧାନ ସବୁ ସେ ସବୁ ରହିବ। ଫୁଲ ଫୁଟେନି, ଗେଣ୍ଡୁ ଫୁଲ ଫୁଟିବ, ସେ କଣ ସେବତୀ ଫୁଲ, ଧାନ କଟା ହଉଥିବ। ଭଗବାନ ତାଙ୍କ ବିଭୂତି କହୁଛନ୍ତି ନା। ଏଇ ଯୋଉ ଏଇ କାର୍ତ୍ତିକ ମାସଟା କଣ ଭଗବାନଙ୍କର ବିଭୂତି ନୁହେଁ? କଣ ବୁଝିପାରୁଛନ୍ତି କି? ଭଗବାନ ଏଠି ବିଭୂତି ଦେଖଉନାହାନ୍ତି। ଯେମିତି ମୁଁ ଗୋଟେ ଛୋଟ ଉଦାହରଣ ଦେଇଦେବି। ଆପଣ ଗୋଟେ ବଡ ପୋଲିସ ଅଫିସର ହେଇଛନ୍ତି, ଆପଣ ଗୋଟେ ବଡ ମେଡାଲ ମିଳିବ। ମେଡାଲ ନା କଣ କହୁଛ ଏଟା? ହଁ, ମେଡାଲ ଗୋଟେ ମିଳିବ, କେତେ ଲୋକ ଆୟୋଜନ ହବ, ପ୍ୟାରେଡ ହବ, ଆପଣଙ୍କୁ ଫୁଲମାଳ ଦିଆହବ, ପୁରା କଣ କରାଯିବ, ପୁରା ଆନାଉନ୍ସ କରାଯିବ, ପେପରରେ ବାହାରିବ, ଟିଭି ବାଲା ଆସିବେ, ଆଉ ଦିଆହେଲା ଗୋଟେ ଦିଆହେଲା, ସେଟା କଣ ଆପଣ ଅପୁଲେଣ୍ଟ। ସେଇଠି ବି ଆପଣ ଦେଖିଥିବେ ଏତେ ଲୋକ ସମ୍ମାନ ଦଉଛନ୍ତି, ମତେ ଏତେ ବଡ ପଦବୀ ଦଉଛନ୍ତି। ସେଟା ହଉଛି କୋଉଠି? ଅଫିସ କାମ। ଆଚ୍ଛା, ସେ ଟେଷ୍ଟ କେମିତିକା? ଆପଣଙ୍କ ବିବାହଘର, ଆପଣ ତ ବିବାହ ହଉଛନ୍ତି ଯୋଉଦିନ, ବାପା ଅଛି, ମା ଅଛି, ଶାଶୁ ଅଛି, ଶ୍ୱଶୁର ଅଛି, ଆପଣ ବିବାହ ହଉଛନ୍ତି, ସେଠି ସେ ରିଲେସନ, ସେଠି ବି ସମ୍ମାନ ମିଳୁଛି, ଗୋଟେ ମୁଁ ବର ହେଇଛି। କଣ ବୁଝିପାରୁଛନ୍ତି? ଗୋଟେ ଅଫିସିଆଲ, ଗୋଟେ ହଉଛି ଆନୁଷ୍ଠାନିକ ଭାବରେ ସେଠି ତୁମେ ସୁଖ ପାଉଛ। ଏଠି କଣ ହଉଛି? ତୁମ ଗୃହରେ ସୁଖ ପାଉଛ, ପାରିବାରିକ ସୁଖ ତୁମେ ପାଉଛ। ତ ଭଗବାନଙ୍କର ଦୁଇଟା ଲୀଳା ରହିଛି।
ଗୋଟେ ଐଶ୍ୱର୍ଯ୍ୟମୟ ଲୀଳା, ଆଉ ଗୋଟେ ହେଲା ମାଧୁର୍ଯ୍ୟମୟ ଲୀଳା। ତେଣୁ ଐଶ୍ୱର୍ଯ୍ୟ ଅଲଗା ଲୋକମାନଙ୍କ ପାଇଁ, କାହା ପାଇଁ ଐଶ୍ୱର୍ଯ୍ୟ? ଯୋଉମାନଙ୍କର ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ତାଙ୍କ ପାଇଁ ଐଶ୍ୱର୍ଯ୍ୟଟା ଦେଖାଅ। ଯେମିତି ମୁଁ କହିଲି, ପୋଲିସ ମଡେଲଟା ପାଉଛି, ସେଟା ଐଶ୍ୱର୍ଯ୍ୟ। କିନ୍ତୁ ଘରେ ସ୍ତ୍ରୀ ମଡେଲ ଦିଏନି। ଘରେ ଆସିଲା, ସ୍ତ୍ରୀ କାନକୁ ଧରିକି ବସେଇଦବା, ବସ ମ, ତୁମେ କିଛି କରୁନ। ସେଠି ସିଏ ମଡେଲ ପାଇକି ଆସିବ, ଇଏ ତାକୁ ଟାଣି ବସେଇଦବ, କହିବ, ମୁଁ ରୋଷେଇ କରିବିନି, ତୁମେ ରୋଷେଇ କର। ତ ସେଠି କହିପାରିବେ ନା, ମୁଁ ମଡେଲ ପାଇଛି, ମୋ ସ୍ତ୍ରୀ ହେଇଛି, ମୁଁ ମଡେଲ ପାଇଛି, ମତେ କାହିଁକି ତୁ ରୋଷେଇ କରିଦଉନୁ? ସେ ଶୁଣିବନି। ତାର ମାଧୁର୍ଯ୍ୟ ଅଛି ନା, ତାର ରାଇଟ୍ସ ଅଛି। ଯେମିତି ଗୋଟେ ମଣିଷର ଦିଟା ପାର୍ଟ ରହିଛି, ଲାଇଫର ଦିଟା ପାର୍ଟ ରହିଛି, ଅଫିସିଆଲ ପାର୍ଟ ଆଉ ଗୋଟେ ଫ୍ୟାମିଲି ପାର୍ଟ। ପାରିବାରିକ ଜୀବନ ଗୋଟେ ଅଲଗା ଆଉ ଅଫିସିଆଲ ଲାଇଫ ଗୋଟେ ଅଲଗା। ସେଭଳି ଭଗବାନଙ୍କର ଦୁଇଟା ଲାଇଫ ଅଛି। ଭଗବାନ ଯେତେବେଳେ ବୈକୁଣ୍ଠ ଲୀଳା କରନ୍ତି, ଏପରିକି କୃଷ୍ଣଙ୍କ ଲୀଳାରେ ବି ଭଗବାନଙ୍କର ମାଧୁର୍ଯ୍ୟ ଅଛି ଆଉ କଣ ଅଛି? ଐଶ୍ୱର୍ଯ୍ୟ ଅଛି। ଐଶ୍ୱର୍ଯ୍ୟଟା କେଉଁଠି କେଉଁଠି ପ୍ରକାଶ କରିଛନ୍ତି? ସବୁଆଡେ ଐଶ୍ୱର୍ଯ୍ୟ ଅଛି। ମଥୁରାରେ, ଦ୍ୱାରକାରେ ପ୍ରକାଶ କରିଛନ୍ତି। ଏଠି ବି ଐଶ୍ୱର୍ଯ୍ୟ ଅଛି। କେଉଁଠି? ବୃନ୍ଦାବନ ଐଶ୍ୱର୍ଯ୍ୟ ନାହିଁ? ଐଶ୍ୱର୍ଯ୍ୟ ଅଛି, କିନ୍ତୁ ମାଧୁର୍ଯ୍ୟ ଦ୍ଵାରା ଢାଙ୍କି ହେଇଯାଇଛି। ଯେମିତି ଫଳବାଲି ଫଳ ଧରିକି ଆସିଥିଲା, ତ କଣ ଦେଲେ? ସୁନା ହେଇଗଲା। ଭଗବାନ ଫୁଲା ଫଳ ନେଲେ, ପୁରା ଫୁଲ ବାସ୍କେଟ ସୁନା ହେଇଗଲା। ତ ଐଶ୍ୱର୍ଯ୍ୟ ପ୍ରଦର୍ଶନ କଲେ କି ନା? ବ୍ରହ୍ମାଙ୍କୁ ବିମୋହନ ବେଳେ ଭଗବାନ ନିଜେ କେତେ ଗୋବତ୍ସା ହେଇଛନ୍ତି, ଐଶ୍ୱର୍ଯ୍ୟ ପ୍ରଦର୍ଶନ କଲେ କି ନା? କିନ୍ତୁ ମାଧୁର୍ଯ୍ୟଟା ଏମିତିକା, ସେ ଐଶ୍ୱର୍ଯ୍ୟକୁ ପରାସ୍ତ କରିପାରେ ନା। କୃଷ୍ଣ ନନ୍ଦ ମହାରାଜଙ୍କର ପୁଅ, ସେ ଗୋପାଳ ଘର, ତାଙ୍କ ଜାତି କଣ? ବ୍ରଜବାସୀରେ ସମସ୍ତେ କୁହନ୍ତି କୃଷ୍ଣ କଣ ଭଗବାନ? ସେ ହଉଛନ୍ତି ଗୋପାଳ, ନନ୍ଦରାଜାଙ୍କର ପୁଅ। ବୁଢା ବୟସରେ ନନ୍ଦରାଜ ଗୋଟେ ପୁଅ ପାଇଛନ୍ତି, ଭାରି ଚଗଲା ଚୋରଟା। ତ ଏହା କରନ୍ତି, ମାଖନ ଚୋର ବୋଲି ଡାକନ୍ତି ନା। ଆଉ ସଂସାରରେ କେହି ଚୋରକୁ ପୁରସ୍କାର ଦେଇନାହାନ୍ତି, କିନ୍ତୁ କୃଷ୍ଣ ଗୋଟେ ଚୋର, ତାଙ୍କୁ ମଡେଲ ମିଳିଛି, ମନ୍ଦିର ରଖି ପୂଜା କରାହଉଛି। ସବୁ ଚୋର ଜେଲ ଯାଆନ୍ତି, କିନ୍ତୁ କୃଷ୍ଣ ଏମିତିକା ଚୋର, ତାଙ୍କୁ ବି ଜେଲ ଭିତରେ ରଖାହେଇଛି। ଜାଣିଛ ନା ନାଇଁ? ସବୁ ଚୋରକୁ ଗୋଟେ ଜେଲ ଭିତରେ ରଖାଯାଇଛି, ପନିଶମେଣ୍ଟ ଦିଆଯାଉଛି। ଆଉ କୃଷ୍ଣ ଏମିତିକା ଚୋର, ସେ ଏମିତି ଚୋରି କରିଛନ୍ତି, ସମସ୍ତଙ୍କ ମନ ଚୋରି କରନ୍ତି, ସମସ୍ତଙ୍କ ହୃଦୟ ଚୋରି କରନ୍ତି। ତେଣୁ ତାଙ୍କୁ ସେ ହୃଦୟ ଜେଲ ଭିତରେ ଭକ୍ତ ବାନ୍ଧିକି ରଖେ। ମନ୍ଦିର ଗୁଡିକ କଣ? ଆଉ ଏ ଯୋଉ ମନ୍ଦିର, ଭଗବାନଙ୍କର ମନ୍ଦିର ଗୁଡିକ କଣ? ଗୋଟେ ଭକ୍ତ ତା ପ୍ରେମକୁ ପ୍ରକାଶ କରେ। ଟେମ୍ପଲ ହଉଛି ଏଇଟା ଗୋଟେ ଟେମ୍ପଲ। ଇଟା ମାଟିରେ ହୁଏନି, ସିମେଣ୍ଟରେ। ତୁମେ କହିନି ମୁଁ ଗୋଟେ ପ୍ରିଚର ହେଇଗଲି, ମୁଁ କାଲି ବି ଗୋଟେ ମନ୍ଦିର ତିଆରି କରିଦେବି, ସେମିତି ହବନି। ମନ୍ଦିର ହେଇପାରେ, ସେଟା ବାହାର ଲୋକମାନେ ମନ୍ଦିର କହିପାରନ୍ତି, ମନ୍ଦିର ସେମିତି ହୁଏ ନା। ସେ ଚୋରକୁ ବାନ୍ଧିକି ରଖିବାକୁ ପଡିବ ତୁମ ହୃଦୟ ଭିତରେ। ତେଣୁ ସାଧୁ ଗୁରୁ ଯୋଉ ମନ୍ଦିର କରନ୍ତି, ତାଙ୍କର ପ୍ରେମଟାକୁ ଏଠି ପ୍ରକାଶ କରନ୍ତି। ତ ଭଗବାନଙ୍କର ଦୁଇଟି ଲୀଳା ରହିଲା। କଣ କଣ ରହିଲା? ଐଶ୍ୱର୍ଯ୍ୟ ଆଉ ମାଧୁର୍ଯ୍ୟ। ବୃନ୍ଦାବନରେ ଭଗବାନଙ୍କର ମାଧୁର୍ଯ୍ୟର ଏତେ ପ୍ରଭାବ ରହିଛି, ଐଶ୍ୱର୍ଯ୍ୟ ଢାଙ୍କି ହେଇକି ରହିଯାଇଛି। ଯେମିତି ଗୋଟେ ଛୋଟ ଉଦାହରଣ ଦେବି। ଗୋଟେ ଆଇଏଏସ୍ ଅଫିସର ବା ଆଇପିଏସ୍ ଅଫିସର, ସେ ଯେତେବେଳେ ଆସୁଛି, ତା ଘରେ ଆସିକି ପହଞ୍ଚୁଛି, ଦେଖିବେ ତାର କେତେ ସିକ୍ୟୁରିଟି, କୁଆଡେ କଣ ବାହାରକୁ ଗଲେ, ଘରକୁ ଆସିକି ପହଞ୍ଚିଲା ବେଳକୁ ତା ପୁଅ ଯାଇକି ତା କାନ୍ଧ ଉପରେ ଚଢିଯିବ। ସେ ସେଠି କହିପାରିବେନି, "ଏ, ତୁ ଜାଣିଛୁ ମୁଁ ହଉଛି ଆଇଏଏସ୍ ଅଫିସର, ମୁଁ ଆଇପିଏସ୍ ଅଫିସର, ମୋର ଏମିତିକା, ତୁ ମୋ କାନ୍ଧ ଉପରେ କେମିତି ଚଢିଲୁ?" ସେ କହିପାରିବନି ସେଠି। ଏଠି ତାର ମାଧୁର୍ଯ୍ୟଟା ନା, ଏଠି ଅଫିସିଆଲ ଡ୍ୟୁଟି ନାହିଁ। ବ୍ରଜରେ ମାଧୁର୍ଯ୍ୟ ଲୀଳା କଣ କଣ କହିପାରିବେ, ଯୋଉଠି ଐଶ୍ୱର୍ଯ୍ୟ ଭଗବାନ ପ୍ରକାଶ କରିଛନ୍ତି କିନ୍ତୁ ବ୍ରଜବାସୀ ଜାଣିପାରନ୍ତିନି? କିଏ କହିପାରିବେ? ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କ ଟୀକାରେ ଲେଖିଛନ୍ତି, କେତେ ବାର ଐଶ୍ୱର୍ଯ୍ୟ ଦେବୀ ଆସିଛନ୍ତି ବ୍ରଜକୁ ପରୀକ୍ଷା କରିବା ପାଇଁ ବ୍ରଜବାସୀ ମାନଙ୍କୁ, କିନ୍ତୁ ସବୁବେଳେ ପରାସ୍ତ ହେଇକି ଯାଇଛନ୍ତି। ସବୁବେଳେ ଚେଷ୍ଟା କରନ୍ତି, ଐଶ୍ୱର୍ଯ୍ୟ ଦେବୀ ଚେଷ୍ଟା କରନ୍ତି, କୃଷ୍ଣ ଭଗବାନ ଏତିକି ଟିକେ ଜାଣନ୍ତୁ, କିଏ ବ୍ରଜବାସୀ ଟିକେ ଜାଣନ୍ତୁ କୃଷ୍ଣ ଭଗବାନ ବୋଲି। ସବୁବେଳେ ପରାସ୍ତ ହେଇଛନ୍ତି। କିଏ କହିପାରିବେ ଗୋଟେ ଲୀଳା? ହଁ, ପ୍ରଭୁ ଯାହା କହିଲେ ଠିକ। ମୃଦୁ ଭକ୍ଷଣ ଯୋଉ କରୁଥିଲେ, ମାଟି ମାଟି ଖାଉଥିଲେ ନା, ବଳରାମ ଆସିକି କହିଥିଲେ, ମାଟି ଖାଇଲେ। ମାଟି ଖାଇଲା ପରେ କଣ ହେଲା? ଯଶୋଦା ମାତା କହିଲେ, ଦେଖେଇଲ, ମୁହଁ ଦେଖେଇଲ। ତାପରେ କଣ ଦେଖିଲେ ଭଗବାନ? କାହିଁକି ବ୍ରହ୍ମାଣ୍ଡ ଦେଖେଇଲେ? ନାଇଁ ନାଇଁ ନାଇଁ, ଭଗବାନ କାହିଁକି ବ୍ରହ୍ମାଣ୍ଡ ଦେଖେଇଲେ? ସେ ମାଟି ଖାଇଛନ୍ତି, ପାଟି ଆଁ କରିଥାନ୍ତେ, କହିଲେ କିଛି ନାହିଁ। ବ୍ରହ୍ମାଣ୍ଡ କାହିଁକି ଦେଖେଇଲେ? ଯଶୋଦା ମାତା ସବୁବେଳେ ବ୍ୟସ୍ତ ହଉଛନ୍ତି, କାହ୍ନା ମାଟି ଖାଇଦେଲା ମାନେ ତାଙ୍କ ଦେହଟା ଖରାପ ହେଇଯିବ। କାହ୍ନା ଦେହଟା ଖରାପ ହେଇଗଲେ କଣ ହବ? ଆଚ୍ଛା, ଭଗବାନ ମଳମୂତ୍ର ତ୍ୟାଗ କରନ୍ତି ନା ନାଇଁ? କିଏ କହିଲେ ନିଶ୍ଚିତ? ନିଶ୍ଚିତ। ଆମେ ଅନ୍ନ, ଡାଲି, ସବଜି ଖାଉଛେ। ସ୍ୱର୍ଗରେ ଦେବତା ମାନେ ଏଇ ମଳମୂତ୍ର ତ୍ୟାଗ କରନ୍ତିନି। ମଳମୂତ୍ର ତ୍ୟାଗ କରିବା ଗୋଟେ କମ୍ପଲସରି ଡ୍ୟୁଟି ନୁହେଁ। ଗଛ ନା କଣ ମଳମୂତ୍ର ତ୍ୟାଗ କରୁଛନ୍ତି?
ଯଦି ଖାଦ୍ୟ ଖାଇଲେ କେବଳ ମଳମୂତ୍ର ହେଇଯାଏ, ତାହେଲେ ବୃକ୍ଷମାନେ ବି ଖାଦ୍ୟ ଖାଉଛନ୍ତି କି ନାହିଁ? ତାହେଲେ ତାଙ୍କ ମଳମୂତ୍ର ମଧ୍ୟ ଖାଅ। ମତ୍ସ୍ୟମାନେ ଜଳରେ ରହୁଛନ୍ତି ନା ନାଇଁ? ତାଙ୍କର ମଳମୂତ୍ର ନାହିଁ, କୁଆଡେ ଯାଉଛି? କାହିଁ ଜଳଟା ତ ଶୁଦ୍ଧ ରହୁଛି। ସ୍ୱର୍ଗରେ ଦେବତା ମାନେ ନାଇଁ, ତାଙ୍କ ଦେହରୁ ବି ମଳମୂତ୍ର ବାହାରେନି। ତାଙ୍କର ବାୟୁମୟ ଶରୀର, ତାଙ୍କ ଶରୀରରେ ଯାହା ସବୁ ବାୟୁ ପ୍ରଡକ୍ଟ ସେଗୁଡା ସବୁ ବାୟୁରେ ମିଶିଯାଏ। ଜଳରେ ଯୋଉମାନେ ରହୁଛନ୍ତି ତାଙ୍କର ଜଳରେ ମିଶିଯିବ। ଆମର କଣ, ଆମ ମଳ ଗୁଡିକ କୋଉଥିରେ ମିଶୁଛି? ଆମେ ଭୂମି, ଆମର ଅଧିକା ଭୂମି ଅଛି, ଆମର ସବୁ ଭୂମିରେ ମିଶିବ, ସେଟା ଦେଖାଯାଉଛି। ତାଙ୍କର ବାୟୁରେ, ଜଳରେ। କିନ୍ତୁ ବୈକୁଣ୍ଠରେ କାହାର ମଳବାହୀ ଶରୀର ନୁହେଁ। ସ୍ୱର୍ଗରେ ତ ନୁହେଁ, ବୈକୁଣ୍ଠରେ କେମିତି ହବ? କିନ୍ତୁ କୃଷ୍ଣ ମଳମୂତ୍ର ଦେଖାନ୍ତି। ଏସବୁ ଟୀକା ପଡ଼ିଲେ ତୁମେ ଜାଣିବ। ଯଶୋଦା ମାତା ମାନେ ପୁରା ସେ ତ ବାତ୍ସଲ୍ୟ ମାଧୁର୍ଯ୍ୟ ଜିନିଷ ନା। ତୁମ ପୁଅକୁ ଝାଡା ହବନି, ତୁମେ କ୍ଷୀର ପିଉଥିବ, ତାପରେ ତୁମେ କଣ କରିବ? ମା କଣ କହିବ? ମୋ ପୁଅ ଦେହ ଖରାପ ହେଇଗଲା, ଆଉ ଝାଡା କାହିଁକି ହଉନି? ଆଉ ଜାଣିଛ ନା ନାଇଁ? ତୁମର କିଛି, ତୁମେ ତ ପ୍ୟାଣ୍ଟ ପିନ୍ଧୁଥିବ ଛୁଆଙ୍କୁ, କଣ ଗୋଟେ ତାର ପ୍ୟାଣ୍ଟ କଣ ସେଟା କହୁଛ, ସେଟା ତାକୁ ପିନ୍ଧୁଥିବ କଣ ତୁମେ ଜାଣିଥିବ। ସେଟା ଦେଖିଲା ମାନେ ମୋ ମୁଣ୍ଡ, ଗୋଟେ ଛୋଟ ଛୁଆ ଗୋଟେ ଝାଡା ଯିବ ତ ପିଠି ତାର ପିଛା ଲାଗିକି ରହିବ। ତୁମେ କି ମା ଏଗୁଡା ତୁମେ? ଆରେ ମା କ୍ଷୀର ପିଉଛି ମାନେ ସେ ପିଲା ସେ ଅପବିତ୍ର ନୁହେଁ, ଜାଣିଛ ନା ନାଇଁ? ସେଟା ମାର କ୍ଷୀର ନା, ସ୍ନେହରୁ ଆସୁଛି ନା। ତାର ମଳମୂତ୍ରକୁ ଧୋଇଲେ ସ୍ନାନ କରିବାକୁ ପଡେନି। ମା ନିଜେ ମଳମୂତ୍ର ତ୍ୟାଗ କଲେ କଣ କରିବ? କପଡା ଚେଞ୍ଜ କରିବ। କିନ୍ତୁ ପୁଅର ମା ମଳମୂତ୍ରକୁ ତ୍ୟାଗ କଲେ କପଡା ଚେଞ୍ଜ କରିବାକୁ ପଡିବନି। କାହିଁକି? ସେ କ୍ଷୀର ଖାଉଛି। ମାର କ୍ଷୀରଟା ହଉଛି ବାତ୍ସଲ୍ୟ ନା, ବାତ୍ସଲ୍ୟ ତା ଶରୀରରେ ପୋଷଣ ହଉଛି, ତାର ଏଟା ମଳ ନୁହେଁ। ଆଜିକାଲି ତ ଗୋଟେ ପ୍ୟାଣ୍ଟ ପିନ୍ଧି ଦଉଛନ୍ତି, ସେଟା ଲାଗିକି ରହୁଥିବ, କଣ କରୁଥିବ ଭଗବାନଙ୍କୁ ଜଣା। ମାନେ ଏତେ ନିଷ୍ଠୁର ଏ ସମାଜ, କଣ ଏଗୁଡା କଷ୍ଟ କେବଳ ଦଉଛନ୍ତି। କେଉଁ କଥାରେ କହୁଥିଲି ଗୋଟେ ମନେ ପଡିଗଲା, ପୁଣି ପଳେଇଗଲି। ଛୋଟ ପିଲାମାନଙ୍କୁ ଝାଡା ନହେଲେ କଣ ହୁଏ? କଣ ଦିଆଯାଏ? ମା ମାନେ ଜାଣିଥିବେ, ତୁ ଜାଣିନ? ପାନ ପତ୍ର। ମା ମାନେ ସବୁ ଛୋଟ ପିଲା ପାନ ପତ୍ରକୁ ତାର ମଳଦ୍ୱାର ଦେବେ। କାହିଁକି? ଝାଡା ହଉନି ନା, ଦେହ ଖରାପ ହେଇଯିବ। ଯଶୋଦା ମାତା ସବୁବେଳେ ଚିନ୍ତା କରନ୍ତି, କାହ୍ନାକୁ ତ କାହିଁ ମଳମୂତ୍ର ତ୍ୟାଗ କରୁନି, କାରଣ ସେ ପୁତ୍ର ଜାଣନ୍ତି ନା। ମାନେ ବ୍ରଜବାସୀ ମାନେ ଗୋଟେ ଅନ୍ଧ। ଭଗବାନଙ୍କର ଭକ୍ତ ହେଲେ ତୁମକୁ ଅନ୍ଧ ହବାକୁ ପଡିବ। ଅନ୍ଧ ନହେଲେ ତୁମେ ଭକ୍ତ ହେଇପାରିବ। ଆଖି ଖୋଲିଲେ ଅଡୁଆରେ ପଡିବ। ବୁଝିପାରୁଛ ନା ନାଇଁ? ଆଖି ଖୋଲିଲେ ଅଡୁଆରେ ପଡିବ। ଯେମିତି ଦୁନିଆର ଲୋକ କଣ ଅନ୍ଧ ନା ନାଇଁ? ଅନ୍ଧ ନାଇଁ? ବାହାର ଦୁନିଆର ଲୋକ ଅନ୍ଧ ନା ଆଖି ଅଛି ତାଙ୍କର? ଅନ୍ଧ, କାମନାରେ ଅନ୍ଧ ସେମାନେ। ଏଇଠି ଦେଖ ସବୁ ପ୍ରକାର ଡିଜିଜ ଭୁବନେଶ୍ୱରରେ, କିନ୍ତୁ ଏଇଠି ଘର କରିବି ନା କଣ କହୁଛ? ଡେଲି ପେପର ଏଇ ଡମ୍ପ ୟାର୍ଡ ଏତେ ହେଇଗଲା, ଏଠି ଗନ୍ଧ ହେଲା, ସେଇଠି ଘର କରିବାର ଅଛି, କୋଟିଏ ଟଙ୍କା ତା ଜାମ। ମତେ ବିବାହ ହବାର ଅଛି, ଘର କରିବାର ଅଛି, ଚାକିରି କରିବାର ଅଛି। କାରଣ ସେମାନେ ଅନ୍ଧ। କାରଣ ସେମାନଙ୍କର ଦରକାର ବିଷୟ ସୁଖ, ବିଷୟ ସୁଖରେ ସେମାନେ ଅନ୍ଧ। ଆମେ ଗୋଟେ ପ୍ରକାର ଅନ୍ଧ। କଣ ବୁଝିପାରୁଛନ୍ତି? ମତେ ଭଗବାନଙ୍କୁ ଭଲ ପାଇବାର ଅଛି, ସିଏ ତାଙ୍କର ସଂସାରକୁ ଭଲ ପାଇବାର ଅଛି, ଅନ୍ଧ। ଆମକୁ ଭଗବାନଙ୍କୁ ଭଲ ପାଇବାର ଅଛି, ଆମକୁ ଗୋଟେ ଅନ୍ଧ ହବାକୁ ପଡିବ। କାହା କଥା ନ ଶୁଣିକି ବସିବେ ଯଦି ବାଟ ପାଇବେ। ଆଖି ଖୋଲିଲେ ଅଡୁଆ। ଆମେ କଣ କରୁଛେ? ଆଖି ଖୋଲିଦବ, ବସି ପଡିବ ଗୋଟେ ଜାଗାରେ, ସିଏ ଭଲ। ଆଖି ଖୋଲିକି ଚାହିଁବ ଭଲ, ଅଧା ବନ୍ଦ କରୁଥିବ ଅଧା ଖୋଲୁଥିବ, କଣ ହବ? କଣ ହବ କହିଲ? ଏଠି ତ ଚାଲ ଦେଖିବା, ଚାଲି ଚାଲି ଯାଉଥିବ, ଆଖି ଟିକେ ଖୋଲିଦବ, ପୁଣି ବନ୍ଦ କରିଦବ, ଆଖି ଟିକେ ପଡିବ, ମୁଣ୍ଡ ଫାଟିବ। ବରଂ ଆଖି ବନ୍ଦ କରି ଚାଲିବ, ଚାଲିବ, ଯେତିକି ବାଟ ଚାଲିବାରେ ଚାଲିପାରିବ ନା, ଆଖି ଖୋଲା କରି ଚାଲିବ। ଆମର ଅଡୁଆ ହଉଛି ଏଇଆ, ଟିକେ ସଂସାରକୁ ଅନେଇ ଦଉଛେ, ପୁଣି ଏ କଷ୍ଟରେ ପୁଣି ପଳେଇ ଆସିବା ଭକ୍ତି କରିବା, ପୁଣି ମନ ଏଠି ଲାଗୁନି, ପୁଣି ଟିକେ ସଂସାରକୁ ଅନେଇବା, ଆଖି ଖୋଲିବା ବନ୍ଦ କରିବା, ଖୋଲିବା ବନ୍ଦ କରିବା, ଏ ଜବ୍ ଚାଲିଛି। ଏଇଟା ନୁହେଁ, ଏଇଟା ଗୋଟେ ଅନ୍ଧ ରାସ୍ତା। ବ୍ରଜବାସୀ ମାନେ ଅନ୍ଧ, ସେମାନେ କୃଷ୍ଣ ପ୍ରେମରେ ପୁରା ଅନ୍ଧ ଥିଲେ। କୃଷ୍ଣ ଯେତେବେଳେ ଚେଷ୍ଟା କରନ୍ତି ମୁଁ ଭଗବାନ ବୋଲି, ଏଇ ଦାମୋଦର ଲୀଳାକୁ ମୁଁ ବେଶୀ କହିବିନି, ଆପଣ କଥା କରି କହୁଛି, ବ୍ରଜର ସ୍ୱରୂପଟା କଣ ସେଟା ଜାଣନ୍ତୁ। ଇଏ ସବୁ ଲୀଳା ବୁଝିବା କଣ, ଆମେ ସେ ସ୍ତରକୁ ଗଲେ ବୁଝିବା। ସେମାନେ ଏତେ ଅନ୍ଧ, ଯଶୋଦା ମାତା ନନ୍ଦ ମହାରାଜ ଜାଣନ୍ତି ଆମ ଘରେ ଶାଳଗ୍ରାମ ଅଛନ୍ତି, ଯେମିତି ଚୈତନ୍ୟ ମହାପ୍ରଭୁଙ୍କର ପାଦରେ ନୂପୁର ନାହିଁ, କିନ୍ତୁ ନୂପୁର ଧ୍ୱନି ବାଜୁଛି। ନନ୍ଦ ମହାରାଜ ଭଲ ଭାବରେ ଜାଣନ୍ତି ବ୍ରଜରେ ଗୋବର୍ଦ୍ଧନ କିଏ ଧାରଣ କରିଛନ୍ତି, ଅଘାସୁର କିଏ ମାରିଛନ୍ତି। ପୁଣି ବି କୃଷ୍ଣଙ୍କୁ ଅର୍ଡର ଦେବେ, କାହ୍ନା ମୋ ପାଦୁକାଟା ନେଇ ଆଇଲ। ସେ ଜାଣିଛନ୍ତି। ଏମିତି ନାହିଁ ଯେ ବ୍ରଜବାସୀ ମାନେ କୃଷ୍ଣଙ୍କର ପଦଚିହ୍ନ ଦେଖିନାହାନ୍ତି। ଆମେ ଯାଉଛେ ଦେଖୁଛେ ନା ନାଇଁ? ସେମାନେ ଜାଣି ଦେଖିଛନ୍ତି ବ୍ରଜବାସୀ ମାନଙ୍କର। ନନ୍ଦଗାଁ କିଏ ଯାଇଛନ୍ତି? ନନ୍ଦଗାଁରେ କେତେଟା ଚରଣୀ ପାହାଡ ଅଛି? ଦୁଇଟା ଚରଣୀ ପାହାଡ ଅଛି। କୃଷ୍ଣ ଯେତେବେଳେ ଛୋଟ ପିଲା ହେଇଥିଲେ, ବସ୍ତା ଚଢିବାକୁ ଯାଉଥିଲେ, ବୃନ୍ଦାକୁଣ୍ଡ ଗଲାବେଳେ ଦେଖିବେ ଗୋଟେ ଚରଣୀ ପାହାଡ ଅଛି ନନ୍ଦଗାଁ, ସେଠି ଚରଣୀ ପାହାଡ ଅଛନ୍ତି। ଆଉ ଆଗକୁ ଯିବେ ସେ ଆମର କାମ୍ୟବନ ପାଖରେ, ସେଠି ବି ଚରଣ ପାହାଡ ଅଛି। ଚରଣୀ ପାହାଡ ବହୁତ ବ୍ରଜରେ ଅଛନ୍ତି।
ନନ୍ଦ ମହାରାଜ କଣ ଚରଣୀ ପାହାଡରେ ଦେଖିନାହାନ୍ତି? ସେ ପାଦକୁ ଦେଖିଛନ୍ତି, କିନ୍ତୁ କେବେ ଭଗବାନ ବୋଲି ମାନିବେନି। କହେ, କାହ୍ନା, ଆଣିଲୁ ମୋ କଠୁଟା। କୃଷ୍ଣ ତାଙ୍କ ମଥାରେ କଠୁଟା ଧରିକି ମାନେ ଯିବେ ଯେମିତି ଗୋଟେ କୁଇଣ୍ଟାଲ ଓଜନ ନେଇକି ଯାଉଛନ୍ତି। କୃଷ୍ଣ ଆକ୍ସନ କରନ୍ତି। ଆଚ୍ଛା, ଗୋବର୍ଦ୍ଧନ ଧାରଣ କରିଥିଲେ ଯେତେବେଳେ କେମିତି ଧାରଣ କରିଥିଲ? ମାନେ ସବୁବେଳେ ଭଗବାନ ବ୍ରଜରେ ପରୀକ୍ଷା କରନ୍ତି ବା ତାଙ୍କ ଦେଖେଇଛନ୍ତି। ବସ, ପାଟି କରେ, କଣ କଣ କଥା ହଉଛି, ଏଇ କଣ କଥା ହଉଛି, ରଖ, ବସ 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 ବାପା ଯାଇ। ବ୍ରଜବାସୀ ମାନେ ସବୁବେଳେ ଚାହାନ୍ତି କୃଷ୍ଣଙ୍କୁ ଭଲ ପାଇବା ପାଇଁ, ମାଧୁର୍ଯ୍ୟରେ, ଐଶ୍ୱର୍ଯ୍ୟରେ ନୁହେଁ। ତେଣୁ ମୁଁ ଏଇ କଥା କହୁଥିଲି ନା, ମଳମୂତ୍ର ଯୋଉ କୃଷ୍ଣ ମଳମୂତ୍ର ତ୍ୟାଗ କରନ୍ତି, ଭଗବାନଙ୍କର ଯେତେବେଳେ ଭାଗବତ ପଢେ ଦେଖେ ଅମଲମ, ଭଗବାନଙ୍କର ମଳ ନାହିଁ, ତାଙ୍କ ସବୁ। ଆଚ୍ଛା, ଯାହାଙ୍କ ନାମ ସ୍ମରଣ କଲେ ଆମ ହୃଦୟରେ କାମ କ୍ରୋଧ ପଳଉଛି, ସବୁଠୁ ବଡ ମଳ କଣ ସଂସାରରେ? ଆଁ, ସବୁଠୁ ବଡ ମଳ ହେଲା କାମ କ୍ରୋଧ। ଏ ଷଡ଼ ରିପୁ ହେଲା ସବୁଠୁ ମଳ। ଯାହାଙ୍କୁ ସ୍ମରଣ କଲା ମତେ ସେ ମଳ ପଳଉଛି, ତାଙ୍କ ହୃଦୟରେ ଆଉ ଏଇ ସଂସାର ମଳ ଅଛି? କିନ୍ତୁ ଯଶୋଦା ମାତା କାନ୍ଦିବେ, ମୋ କାନରେ ଏମିତି ଅସୁବିଧା ହେଇଗଲା, କଣ ହବ କଣ ନାହିଁ। ସାଙ୍ଗେ ସାଙ୍ଗେ ଯୋଗମାୟା ମଳମୂତ୍ର ତିଆରି କରିଦିଅନ୍ତି। ଯଶୋଦା ମାତା ଦେଖିଦେବେ, ହଁ, ଏ କାହ୍ନା ତ ଏଇ ମଳ ତ୍ୟାଗ କରିଛି, ଆଉ ତା ଦେହ ଭଲ ହେଲା ଆଉ। କିନ୍ତୁ ସେ ନୁହେଁ, ଭଗବାନ ବାରମ୍ବାର ଐଶ୍ୱର୍ଯ୍ୟ ଯେମିତି କହୁଥିଲେ ନା, ମୁଁ କହୁଥିଲି ମୁଖରେ ଦେଖେଇଲେ। କାହିଁକି ଦେଖେଇଲେ ବିଶ୍ୱରୂପ? କାହିଁ ଭଗବାନ ଦେଖେଇଲେ? ଯଶୋଦା ମାତା ସବୁବେଳେ ବ୍ୟସ୍ତ ହୁଅନ୍ତି, କାହ୍ନା ମାଟି ଖାଇଦେଲା ଅସୁବିଧା ହେଲା, କାହ୍ନା ସାପ ଉପରେ ଚଢିଛି, କାହ୍ନା ଗୋବର୍ଦ୍ଧନ ଧରୁଛି, କେତେ ଅସୁରକୁ ମାରୁଛି, ତାର ଅସୁବିଧା ହଉଛି। କୃଷ୍ଣ କହିଲେ ଟିକେ ଦେଖେଇଦବା ମୁଁ ଭଗବାନ ବୋଲି, ତାହେଲେ ଯଶୋଦା ମା ଆଉ କେବେ ଡରିବେନି। ମୁଁ ଦେଖିଦେବି ମୁଁ ଭଗବାନ, ଚିନ୍ତା କରନି, ମୋ ଭିତରେ ସବୁ ବ୍ରହ୍ମାଣ୍ଡ ଅଛି। ଦେଖେଇଦେଲେ ସବୁ ବ୍ରହ୍ମାଣ୍ଡ। ତାପରେ କଣ ହେଲା? ଫଳ ଉଲ୍ଟା ହେଇଗଲା। ସିଏ ଭାବୁଥିଲେ ମୁଁ ଦେଖେଇଦେଲେ ଭଗବାନ ବୋଲି, ଯଶୋଦା ମାତାଙ୍କର ଚିନ୍ତା ବଢିଗଲା। ଯଶୋଦା ମାତା କଣ କହିଲେ? କାହ୍ନା ଭିତରେ ବୋଧେ କୌଣସି ଭୂତ ପ୍ରେତ ପଶିଛନ୍ତି, କାହ୍ନା ମୁଣ୍ଡ କାହ୍ନା ମୁଖରେ ଏମିତି କଣ ହେଲାଣି, ତା ମୁଖରେ କଣ ଏମିତି ସବୁ ଦେଖାଯାଉଛି, ତା ଭିତରେ ଭୂତ ପ୍ରେତ ପଶିଗଲେଣି, ତା ଦେହ ଖରାପ ହେଲାଣି, ପୁଣି ଆହୁରି ଅସୁବିଧା। ତାମାନେ କଣ, ଯେତେବାର କୃଷ୍ଣ ନିଜ ଐଶ୍ୱର୍ଯ୍ୟ ଦେଖାଉଛନ୍ତି, କଣ ବୁଝିପାରୁଛନ୍ତି ତ? ଜଗତ କଥା କଣ କହିବା, ଐଶ୍ୱର୍ଯ୍ୟ ଦେବୀ କଥା କଣ କହିବା, କୃଷ୍ଣ ନିଜ ଐଶ୍ୱର୍ଯ୍ୟକୁ ନିଜ ବ୍ରଜରେ ପ୍ରକାଶ କଲେ ବି ପରାସ୍ତ ହେଇଯାଏ। ଏଇ ଯୋଉ ଦାମୋଦର ଲୀଳା ଯୋଉ ଆମେ ପାଳନ କରୁଛେ, କୋଉଥିରେ ନା ମାର୍ଗଶିର ମାସ, କାର୍ତ୍ତିକ ମାସ, ଭଗବାନ ନିଜେ ଯୋଉଠି ପରାସ୍ତ ହେଇଯାଇଛନ୍ତି, କାହା ପାଖରେ? ଯଶୋଦାଙ୍କ ପାଖରେ, ବ୍ରଜବାସୀ ମାନଙ୍କ ପାଖରେ, ତାଙ୍କ ମାଧୁର୍ଯ୍ୟରେ, ତାଙ୍କ ପ୍ରେମରେ। ସେଥିପାଇଁ ଏ ପ୍ରେମ ଲୀଳାଟା ଭଗବାନ ଯୋଉଠି ହାରିଗଲେ, ତାହେଲେ ସେଇଟା ବଡ ନାଇଁ, ଏ ଐଶ୍ୱର୍ଯ୍ୟଟା ବଡ। ଏଇଠି ହାରି ଯାଇଛନ୍ତି ଯଶୋଦାଙ୍କର, ଯଶୋଦାଙ୍କ ପାଖରେ ହାରି ଯାଇଛନ୍ତି। ଯଶୋଦାଙ୍କର କଣ କିଏ କହିପାରିବେ? ଦାମୋଦର ଯଶୋଦା ମାତା କାହିଁକି ଦଧି, ମୁଁ ପ୍ରଶ୍ନ ପଚାରି, ପ୍ରଶ୍ନ ଉତ୍ତର ମାଧ୍ୟମରେ ଦାମୋଦର ଲୀଳାଟା କହି, ଯେତେ ସମୟ ଲାଗିବ ମତେ, ଗୋଟେ ହେଇଗଲାଣି ସାଙ୍ଗେ ସାଙ୍ଗେ 12:40 ହେଇଗଲାଣି। ଆଚ୍ଛା, କିଏ କହିପାରିବେ ଯଶୋଦା ମାତା କାହିଁକି ଦଧି ମନ୍ଥନ କରିବା ପାଇଁ ଇଚ୍ଛା କଲେ? ତାଙ୍କ ପାଖରେ କେତେ ଦାସୀ ଥିଲେ? ଏକଦା ଗୃହଦା ଶିଶୁ, ଆରମ୍ଭଟା କଣ? ନିର୍ମମନ୍ଥ ସ୍ୱୟଂ ଦଧି କର୍ମାନ୍ତର ନିଯୁକ୍ତାସୁ ନିର୍ମମନ୍ଥ ସ୍ୱୟଂ ଦଧି। ଶହ ଶହ ଦାସ ଦାସୀ ତାଙ୍କର ଥିଲେ। ଦାସୀ ମାନେ ସ୍ପେଶାଲ ରହିଥିଲେ କୃଷ୍ଣଙ୍କର କଣ ଦଧି ମନ୍ଥନ କରିବା ପାଇଁ, କୃଷ୍ଣଙ୍କୁ ସ୍ନାନ କରିବା ପାଇଁ ଦୁଇ ଜଣ ବାରିକ ରହିଥିଲେ, ଜାଣିଛନ୍ତି ନାଇଁ? ସେମାନେ ମୋବାଇଲ ଗୁଡାକ ସବୁ ବନ୍ଦ କର। ମେସେଜ, କୃଷ୍ଣଙ୍କର ଗରମ ପାଣିରେ ସ୍ନାନ କରିବେ, ଅଏଲ ମେସେଜ ହବ, ଦୁଇ ଜଣ ବାରିକ ରହିଥିଲେ। ସବୁ କୃଷ୍ଣଙ୍କ ପାଇଁ ଯଶୋଦା, ନନ୍ଦ ମହାରାଜ ଯଶୋଦା ଆରେଞ୍ଜ କରିଥିଲେ। ତାହେଲେ ଯଶୋଦା କାହିଁକି ଦଧି ନିଜେ ମନ୍ଥନ କରୁଥିଲେ, କିଏ କହିପାରିବେ? ଆପଣ ଜାଣିଛନ୍ତି, ଯିଏ ନ ଜାଣିଛନ୍ତି କହିବେ। କିଏ ଜାଣିଛନ୍ତି? କାହିଁକି? ହଁ, ତୁମେ କଣ ହାତ ଟେକୁଛ କହିଲ ଛୁଆ? ନିଜେ ନିଜେ ଲବଣୀ କରି ଖାଇବେ ଯେ, କାହିଁକି ସେ ଚାହୁଁଥିଲେ ନିଜେ? ଦାସୀ ମାନେ କେମିତି ତାଙ୍କୁ ଛାଡିଲେ? କୃଷ୍ଣ ଠିକ ଯାହା କହିଲେ, ଯଶୋଦା ମାତା ଦେଖିଲେ ଏବେ ଦାମୋଦର ଲୀଳା ଯେବେ ହବ, ତା ପୂର୍ବରୁ କଣ କି ଲୀଳା ଅଛି? କାର୍ତ୍ତିକ ମାସ ସରିବ ଯୋଉ, ତା ପୂର୍ବରୁ କଣ ଅଛି? ଗୋବର୍ଦ୍ଧନ ପୂଜା ଅଛି କି ନାହିଁ?
ଗୋବର୍ଦ୍ଧନ ପୂଜା ପରମ୍ପରାରେ ବହୁତ ହଉଛି ନା, ଇନ୍ଦ୍ରଙ୍କର ଯଜ୍ଞ ହଉଛି, ସେଇ ବର୍ଷ ସିନା ଗୋବର୍ଦ୍ଧନ ପୂଜା ହେଲା। ତେଣୁ ଦାସୀ ମାନଙ୍କୁ ଯଶୋଦା ମାତା ସେଠି ଲଗେଇଦେଲେ। କାହିଁକି ଲଗେଇଦେଲେ? ଯଶୋଦା ଦେଖିଲେ ଦାସୀ ଯେତେ ଥର ମୁଁ ଇଚ୍ଛା କରୁଛି ଟିକେ ଦଧି ମନ୍ଥନ କରିକି କାନାକୁ ଉଠିଲୁ ଏଡେ ବେଗି କାହିଁକିରେ, ତୁମେ ସବୁ ପଢିନ, ଦଧି ମନ୍ଥାଇ ଦେବୁ ନାହିଁ କିରେ, ଆମର ଓଡିଆ କବି ସବୁ ଲେଖୁଥିଲେ, ଆମେ ସବୁ ପଢୁଥିଲେ ଏମଆଇଏଲ ରେ। ଏଇଟା ଏଇ ଦାମୋଦର ଲୀଳାର ଏଟା ଓଡିଆ ଅନୁବାଦ। ଉଠିଲୁ ଏଡେ ବେଗି କାହିଁକିରେ, ଦଧି ମନ୍ଥାଇ ଦେବୁ ନାହିଁ କିରେ, ବଳଦେବଙ୍କ ସଙ୍ଗରେ ତୁ ବାହା ଯିବୁ, ଏତେ କାହିଁକି ଶୀଘ୍ର ଉଠି ପଇଲୁ? ଯଶୋଦା ମାତା କାହିଁକି ଦଧି ମନ୍ଥନ କରୁଥିଲେ? ଯଶୋଦା ମାତାଙ୍କର ଗୋଟେ ବଡ ଚିନ୍ତା ଥିଲା, କାହ୍ନା ଚୋରି କରୁଛନ୍ତି ମାଖନ। ଯଦି ମୋ ପୁଅଟା ଏତେ ଛୋଟ ପିଲା ଚୋରି ଶିଖିଲାଣି, ବ୍ରଜର ରାଜା ହେଲେ କଣ ହବ? ନନ୍ଦ ରାଜା ଗୋଟେ ଚୋର, ଏଟା କେତେ ବଡ ଅପବାଦ। ଆଚ୍ଛା, ଯଶୋଦା ଏଟା ଜାଣିନଥିଲେ ତାଙ୍କ ପୁଅ ଦଧି ମନ୍ଥନ ଚୋରି କରୁଛି ବୋଲି, କଣ ମାଖନ ଚୋରି କରୁଛି ବୋଲି ଯଶୋଦା ଜାଣନ୍ତିନି। କିଏ ଆସି କୁହନ୍ତି? ଗୋପୀମାନେ ଆସି କୁହନ୍ତି। ଆଚ୍ଛା, ଗୋପୀମାନେ ଯଶୋଦା ମାତାଙ୍କ କାହିଁକି କୁହନ୍ତି? କିଏ କହିପାରିବେ? ଗୋପୀମାନେ ଯଦି କୃଷ୍ଣଙ୍କୁ ଭଲ ପାଉଥିଲେ, ତାହେଲେ ମାଖନ ଟିକେ ଖାଇଗଲେ ବୋଲେ ଯଶୋଦା ମାତା କଥା କୁହନ୍ତି କାହିଁକି କୁହନ୍ତି? ନାଇଁ, କୃଷ୍ଣକୁ ଚିଡେଇବା ପାଇଁ। କାରଣ କୃଷ୍ଣଙ୍କ ଯଶୋଦା ମାତାଙ୍କ ଆଗରେ କମ୍ପ୍ଲେନ କଲେ କୃଷ୍ଣ ରାଗିବେ, କୃଷ୍ଣ ରାଗିଲେ ଆଉ ଥରେ ତାଙ୍କ ଘରକୁ ଯିବେ। କାରଣ ସବୁ ବ୍ରଜବାସୀ ମାନେ ଚାହାନ୍ତି କୃଷ୍ଣ ଆମରି ଘର ହିଁ ପ୍ରତିଦିନ ଚୋରି କରନ୍ତୁ। ତାଙ୍କର ଯୋଉ ରୂପ ମାଧୁରୀ, କୃଷ୍ଣ ତ ଚୋରି କରିବେ ତାଙ୍କ ସଙ୍ଗୀତ ଆମର କଣ ନାହିଁ ଆମର ଦାମୋଦରାଷ୍ଟକରେ ନେତ୍ରଟା କେମିତିକା? ସାତଙ୍କ ନେତ୍ର ଚୌର୍ଯ୍ୟ ବିସଙ୍ଗୀତ, ସବୁ ଚୋରି କରିବେ ନା। ଆମର ସାର୍ ମାନେ ସବୁ କୁହନ୍ତି, ଚୋରକୁ ଧରନ୍ତି ପୋଲିସ କେମିତି ଜାଣିଛନ୍ତି ନା ନାଇଁ? ଜାଣିନାହାନ୍ତି? ତାଙ୍କ ଆଖିରେ ଧରିଦେବେ ଚୋର ମାନେ, ସେମାନେ କନ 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 ହଉଥିବେ, ଏମିତି ଅନଉଥିବେ, ସେମିତି ଅନଉଥିବେ, ସେ ଧରିଦେବେ। କୃଷ୍ଣଙ୍କର ଯୋଉ ରୂପ ମାଧୁରୀ, ସିଏ ଗୋପୀମାନେ ଯୋଉ ଚାହାନ୍ତି ଗୋପୀମାନଙ୍କୁ ଯେମିତି। ଆଚ୍ଛା, ମୁଁ ଚୋରି କରିବା ଲୀଳାଟା ଗୋଟେ କହୁଛି ଶୁଣ, ମୁଁ ପଢିଥିଲି ଚୋରି କେମିତି କୃଷ୍ଣ କରନ୍ତି। କୃଷ୍ଣ ଆଗେ ଯିବେ, ଯୋଉ ଗୋପୀ କମ୍ପ୍ଲେନ କରିଥିବେ ତାରି ଘରକୁ ଯିବେ। କାହିଁକି? ଆଉ ଗୋପୀମାନଙ୍କର ଇଚ୍ଛା, ଆମେ କମ୍ପ୍ଲେନ କଲେ ହିଁ କୃଷ୍ଣ ଆମ ଘରକୁ। କାହିଁକି ଆଜି ଯଦି କମ୍ପ୍ଲେନ ନ କରିବୁ, କୃଷ୍ଣ ଆଉ ଜଣ ଘରକୁ ପଳେଇବେ, ଆମେ କୃଷ୍ଣଙ୍କର ମାଧୁର୍ଯ୍ୟକୁ ଦେଖିପାରିବୁନି। କୃଷ୍ଣ ଏତେ ସୁନ୍ଦର ଲାଗନ୍ତି ସଖାମାନଙ୍କ ସହିତ। ସେତେବେଳେ କାଛି ପିନ୍ଧୁଥିଲେ। ଆମ ଓଡିଆ କବି ଲେଖିଛନ୍ତି କାଛି। କାଛି କଣ ଜାଣିଛ ନା ନାଇଁ? ତୁମେ କାଛି କଣ ଜାଣିନଥିବ। ତୁମେ ହାଫ ପ୍ୟାଣ୍ଟ କଣ କହିବ ତୁମେ ସବୁ ଜାଣିନ। ସେ ଛୋଟ ପିଲା ସବୁ କାଛି ପିନ୍ଧନ୍ତି, ଆମେ ସବୁ ପିନ୍ଧିଲୁ କାଛି। ହଁ, ସେ ସବୁ କାଛି ପିନ୍ଧେ, ବହୁତ ସୁନ୍ଦର ପିଲାମାନେ ଦେଖାଯାଆନ୍ତି। ଆଉ କମରରେ ଘଣ୍ଟି ଲାଗିଥାଏ, କ୍ଷୁଦ୍ର ଘଣ୍ଟିକା। କୃଷ୍ଣଙ୍କର କମରରେ କ୍ଷୁଦ୍ର ଘଣ୍ଟିକା। ଛୁଆମାନଙ୍କୁ ଘଣ୍ଟି ସବୁ ବଜା, ନୁପୁର ବଜାଯାଏ। କାହିଁକି? ଛୁଆ ଯୁଆଡେ ଯିବେ ମା ଜାଣିପାରିବ, ଆଉ ମାର ମାଧୁର୍ଯ୍ୟତା ଆସିବ, ମାନେ ମାର ବାତ୍ସଲ୍ୟ ଆସିବ। ଝୁଝୁଙ୍ଗି ବାଜିଲେ ମୋ ପୁଅ ଚାଲିଛି। ଆଜିକାଲି ମୁଁ ମା କଥା କହିପାରିବିନି କି ସଂସାର କଥା ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି ମା କଣ, ସନ୍ତାନ କଣ, ପିଲାମାନେ କଣ। ମାଙ୍କୁ ଏତେ ଆନନ୍ଦ ଲାଗେ। ଆଜିକାଲି ଛୁଆ ତ ଏଗୁଡାକ ତ ପିନ୍ଧେଇ ପକଉଛନ୍ତି କଣ ପ୍ୟାଣ୍ଟ ଗୁଡାକ। ଆଗରୁ ମୁଁ ଦେଖିଛି ତାଙ୍କୁ ସାଙ୍ଗେ ସାଙ୍ଗେ, ମାନେ ଛୋଟ ପିଲା ବେଳେ ମୁଁ ଦେଖିଛି, ସାଙ୍ଗେ ସାଙ୍ଗେ ମଳ ତ୍ୟାଗ କରିଥିବ, ତାକୁ ଧୋଇଦେବେ, ହଳଦୀ ଆଣିକି ମାରନ୍ତି। କାରଣ ଯଦି ଇନଡାଇଜେସନ ହେଇଥିବ, ସେ ପିଲାର ମଳଟା ଟିକେ ଗନ୍ଧ ହବ। ମା ହଳଦୀ ମାରିଦବ ହାତରେ, ତାର ଦେହରେ ହଳଦୀ ମାରିଦବ, ମା ସାଙ୍ଗେ ସାଙ୍ଗେ ତାକୁ ଆଘ୍ରାଣ କରିବ। କେବେ ମା ଗୋଟେ ଘୃଣା କରେ ନା ତା ପିଲା ଛୁଆକୁ ଉଲଗ୍ନ, ଏତେ ତାକୁ ଆନନ୍ଦ ଲାଗୁଥାଏ। କାରଣ ବାତ୍ସଲ୍ୟ ନା, ଯେତେ ମାନେ କ୍ଷୀର ଖାଉଛି ମାର ବାତ୍ସଲ୍ୟତା ବଢେ। ସେଥିପାଇଁ ଗୋମାତା ଭଗବାନ କାହିଁକି କ୍ଷୀର ଘିଅ ଆକୁ ଭଲ ପାଆନ୍ତି କୋଉଥିପାଇଁ? ଗୋମାତା ପୁରା ବାତ୍ସଲ୍ୟ ରସକୁ ଦିଅନ୍ତି। ତେଣୁ କୃଷ୍ଣ କାଛି ପିନ୍ଧନ୍ତି, କ୍ଷୁଦ୍ର ଘଣ୍ଟିକା ବାନ୍ଧନ୍ତି, ଯଷ୍ଟି ଗୋଟେ ଛୋଟିଆ ବାଡି ଧରିଥିବେ, ସେ ବାଟକୁ ଏମିତି ଘୁରନ୍ତି, ଏମିତି ଘୁରନ୍ତି, ବଂଶୀ ରଖିଥିବେ, ମୟୂରପୁଚ୍ଛ ପିନ୍ଧିଥିବେ। ଆଉ ସଖା ମାନେ ସବୁବେଳେ ସଖା ମାନଙ୍କ ସହିତ ରହିବେ। ଆଉ ସଖା ମାନଙ୍କ ଭିତରେ ଚାଲାଖିଆ ସଖାଙ୍କୁ ଦୂରକୁ ରଖିବେ, ହୁଣ୍ଡାଙ୍କୁ ପାଖରେ ରଖିବେ। ଯେତେ ତାଙ୍କର ହୁଣ୍ଡା ସଖା ସବୁ ଅଛନ୍ତି, ଅର୍ଜୁନ ସଖା ଭାରି ଅର୍ଜୁନ ଏ ଅର୍ଜୁନ ନୁହନ୍ତି, ଆଉ ଜଣେ ଅଛନ୍ତି ଅର୍ଜୁନ ବ୍ରଜରେ, ସେ ଭାରି ସରଳ, ବହୁତ ସରଳ। କୃଷ୍ଣ ସରଳ ଲୋକଙ୍କୁ ପାଖରେ ରଖିବେ। ଯଦି ଚାଲାଖିଆ କହିବେ ତୁମେ ଯାଉଛ ଚୋରି ଚୋରି କର, ସେଟିଂ କରିଦେବେ ଆଗେ, ତା ଘରକୁ ଯା, ଏମିତି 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 କର। ଆଉ ସରଳିଆକୁ ପାଖରେ ରଖିଦିଏ। କାହିଁକି? ଯେତେବେଳେ ଯିଏ ଦୋଷ ଦବ, ସରଳିଆ ଲୋକ ଅଛନ୍ତି ନା, କହେ ନାଇଁ କୃଷ୍ଣ ଭାରି ସରଳ। ତୁମେ ଯୋଉ ଲୋକ ପାଖରେ ରହିବ, ଲୋକ ତମକୁ ସେମିତି ଜ୍ଞାନ କରିବେ। କୃଷ୍ଣ ସବୁବେଳେ କୁହନ୍ତି, ମତେ ଚୋର କଣ କହୁଛୁ, ମୋ ସଖା ଦେଖିଲେ କେମିତିକା, ମୋ ସଖା ଏଭଳିଆ ସଖା ପାଖରେ ମୋର ଯୋଉ ଚୋର ବୋଲି କହୁଛ, ଦେଖିଲେ କିଛି ଅର୍ଜୁନ କହୁଛନ୍ତି। ଆଉ ସୁବଳ ସୁଦାମା ଏମାନଙ୍କୁ ଆଗୁତୁରା ସବୁ ପଠେଇଦେବେ।
ସେଟିଂ କରିବା ପାଇଁ। ତେଣୁ ବ୍ରଜବାସୀ ମାନେ ଯେତେବେଳେ ଆସି କମ୍ପ୍ଲେନ କରୁଛନ୍ତି, ଦେଖ ଯଶୋଦା, ତୁମ ପୁଅ ଯାହା କରୁଛନ୍ତି କରୁଛନ୍ତି, ସବୁ ବହୁତ ନଷ୍ଟ କରୁଛନ୍ତି। ଆକ୍ଚୁଆଲି ତାଙ୍କର ନଷ୍ଟ ଯେ କୃଷ୍ଣଙ୍କୁ ନିଜର କରିଛନ୍ତି, କୃଷ୍ଣ ଯଦି ସବୁ ନଷ୍ଟ କରିଦେଲେ କଣ ହୁଏ? ଜୀବନଟା ଛାରଖାର ହେଇଗଲା। ଆମେ ଭକ୍ତ ହେଇଛେ ନା, ଆମେ ବହୁତ କଣ କହିବେ, ବଡିଲି କନସେପସନ ଯାହା କୁହନ୍ତି, ଶାରୀରିକ ଚେତନା ବହୁତ ଆମର। ଯଦି କୃଷ୍ଣ ଆମ ଦେହଟାକୁ ନଷ୍ଟ କରିଦେଲେ କରିଦିଅନ୍ତୁ, ମୋ ଧନକୁ ନଷ୍ଟ କରିଦେଲେ କରିଦିଅନ୍ତୁ, ମୋ ଚରିତ୍ରକୁ ନଷ୍ଟ କରିଦେଲେ କରିଦିଅନ୍ତୁ, କିନ୍ତୁ ମୁଁ କୃଷ୍ଣଙ୍କର। ଇଏ ହଉଛି ଡିଭୋଟି ଭକ୍ତମାନେ। ସେ କୃଷ୍ଣଙ୍କର ନା, କୃଷ୍ଣ ମତେ ମୋ ଜୀବନଟାକୁ ଛାରଖାର କରିଦେଲେ ବି ମୁଁ ତାଙ୍କୁ ଛାଡିବି। ଇଏ ହଉଛି କୃଷ୍ଣ। ବ୍ରଜବାସୀ ମାନଙ୍କର କଣ ଏଇ ମାଖନ ଟିକେ ଚୋରି କରିଦେଲେ, ମାଠିଆ ଦିଟା ଭାଙ୍ଗିଦେଲେ ବୋଲି ବ୍ରଜବାସୀ ମାନେ କହିବେ ଏଟା ନାଇଁ। ସେ ଯାଆନ୍ତି ପ୍ରେମରେ ତାଙ୍କର କୁହନ୍ତି ଯଶୋଦାଙ୍କ ଆଗରେ। ଆଉ ଯଶୋଦା କଣ କରିବେ? ଏଟା ଶୁଣିକି ଚିନ୍ତା କରିବେ, କାହ୍ନା ଏମିତି ଦୁଷ୍ଟ ହେଇଯାଉଛି, କଣ କରାହବ, ଭବିଷ୍ୟତରେ କଣ ଅସୁବିଧା ହବ। କିନ୍ତୁ ଯଶୋଦା କେବେ ମାନନ୍ତିନି, କେବେ ବି ମାନନ୍ତିନି। ତେଣୁ ଥରେ ବ୍ରଜବାସୀ ଆଉ ଯଶୋଦାଙ୍କ ଭିତରେ ଯୁକ୍ତିତର୍କ ଚାଲିଛି। ଯଶୋଦା କହୁଛନ୍ତି, ଦେଖ, ବ୍ରଜବାସୀ ମାନେ କହୁଛନ୍ତି, ତୁମ ପୁଅକୁ ଟିକେ ସତର୍କ ରଖ, ମାଖନ ଗୁଡାକ ସବୁ ଚୋରି କରି ଖାଇଦଉଛି, କ୍ଷୀର ଖାଇଦଉଛି, ଦହି ଖାଇଦଉଛି। ଯଶୋଦା କଣ କହୁଛନ୍ତି? ମୋ କାହ୍ନା କେତେ କେତେ ଫୁଟ ହାଇଟ୍, କାହ୍ନା କେତେ ଫୁଟ ହାଇଟ୍ ହେଇଥିବେ? ମାଖନ ଚୋରି କଲା ବେଳେ କୃଷ୍ଣଙ୍କର କେତେ ବୟସ? ଗୋବର୍ଦ୍ଧନ ଧାରଣ କଲା ବେଳେ କେତେ ବୟସ? 7 ବର୍ଷ। 7 ବର୍ଷ ମାନେ ମାଖନ ଚୋରି କଲା ବେଳେ 3 ବର୍ଷରୁ 4 ବର୍ଷ। 4 ବର୍ଷର ଛୁଆ କେତେ ହାଇଟ୍ ହେଇଥିବେ? 4 ବର୍ଷର ପିଲା ଥିବେ। 4 ବର୍ଷର ପିଲା ଦେଖିଲେ କେତେ, 2 ଫୁଟ, 2 ଫୁଟ ହେଇଥିବେ ନା 2.5 ଫୁଟ? ଆଚ୍ଛା, ଯଶୋଦା କହୁଛନ୍ତି ମୋ ପୁଅ ହେଲା 2.5 ଫୁଟରୁ 3 ଫୁଟ, ତୁମ ଘରେ କଣ ଶିକା ନାହିଁ? ତ ଶିକାରେ ଟାଙ୍ଗି ଦିଅ, ମୋ କତିରେ କମ୍ପ୍ଲେନ କରିବା କଣ ଦରକାର ଅଛି? ସେ ଗୋଟେ ଛୋଟ ପିଲାଟା ତ ଶିକାର। ପ୍ରଭୁପାଦ ଦେଖିନା, ପ୍ରଭୁପାଦ ପିକ୍ଚର କରିଛନ୍ତି କଣ, ବଳରାମଙ୍କ ପିଠି ଉପରେ ଚଢିକି, ସଖାମାନଙ୍କ ପିଠି ଉପରେ ଚଢିକି କୃଷ୍ଣ ସବୁ କଣ ଆଣୁଛନ୍ତି? ଶିକାର ଆଣୁଛନ୍ତି। ଯଶୋଦା କହିଲେ ତୁମେ ଉଚ୍ଚ ଶିକାରେ ବାନ୍ଧ। ବ୍ରଜବାସୀ କହିଲେ ଆମେ ଶିକାରେ ହିଁ ବାନ୍ଧୁଛୁ। ଶିକାରେ ବାନ୍ଧିଲେ କେମିତି ହାତ ପାଉଛି ନା? ସେ କାହ୍ନା କଣ କରୁଛି, କାନ୍ଧରେ ଚଢିକି ଜଣଙ୍କ ଉପରେ ଜଣେ, ଜଣଙ୍କ ଉପରେ ଜଣେ। ତାଙ୍କର ତୁମର କଣ କହୁଛ ଏବେ ଆସିଛି, ସେଟା ଗୋଟେ କଣ ନାମ ଏମିତି ବାହାର କରୁଛ ସବୁ, ଏଇ ଯୋଉ ଆସୁନି ଆମର ଉଠା ହଉଛି କ୍ରେନ ବାଲା, ସେ ଲିଫ୍ଟ ଭଳିଆ ଏମିତି ଭଗବାନଙ୍କର ତାଙ୍କର ଲିଫ୍ଟ ହେଲା, ସଖା ଉପରେ ସଖା ଚଢିବ, ଆଉ ଗୋଟେ ଲାଷ୍ଟ ଉପରେ କୃଷ୍ଣ, କୃଷ୍ଣ ମାଖନ ଆଣିବେ। ଆଉ କୃଷ୍ଣ ଲାଷ୍ଟ ରହି କଣ କରିବେ? ଆଗେ ଖାଆନ୍ତି ନା। ଇଏ ହଉଛନ୍ତି ଭଗବାନ। ସେ ଏନ୍ଜୟର, ତାଙ୍କ ପାଇଁ ସବୁ ଏନ୍ଜୟମେଣ୍ଟ ବ୍ରଜରେ ଅଛି, କିନ୍ତୁ ନିଜେ ଏନ୍ଜୟ କରିବେ, ଆଗେ ସଖା ମାନଙ୍କୁ ଦେବେ। ଏ ହେଲେ ଭଗବାନ, ଏଇଥିପାଇଁ ସେ ଭଗବାନ। ଆଉ ଆମେ କଣ? ଆମେ ଏନ୍ଜୟେବଲ ଅବଜେକ୍ଟ। ଆମେ ଏନ୍ଜୟ ଦବା କଥା, କିନ୍ତୁ ଯାହା ପାଇବା ଆଗେ ଏନ୍ଜୟ କରିବା, ସେଥିପାଇଁ ଆମେ ମାନେ ଯିବ। ଆଉ ଭଗବାନ ସେଥିପାଇଁ ସେ ଭଗବାନ କାହିଁକି ସେ କିଛି ଏନ୍ଜୟ କରିବା ପାଇଁ ଚାହାନ୍ତିନି। ସେ ଗୀତାରେ କହିଦେଲେ କଣ, ଭକ୍ତାରମ ଯଜ୍ଞ ତପସା, ମୁଁ ଏନ୍ଜୟର। କିନ୍ତୁ କଣ କୃଷ୍ଣ ଏନ୍ଜୟ କରୁଛନ୍ତି ମତେ କହିଲେ ଦେଖିବା। ସବୁ ଭକ୍ତକୁ ଏନ୍ଜୟମେଣ୍ଟ ଦେଇଛନ୍ତି ନା କଣ? ରାସଲୀଳାରେ କିଏ ସୁଖ ଥିଲେ, ସୁଖୀ ଥିଲେ? ଗୋପୀମାନେ। ଦୁଇ ଦୁଇ ଗୋପୀଙ୍କ ଭିତରେ କୃଷ୍ଣ ରହୁଥିଲେ। ଗୋପୀମାନେ ସୁଖୀ, କାରଣ ସେ ବହୁତ ଜନ୍ମ ତପସ୍ୟା କରିଛନ୍ତି, ତାଙ୍କୁ ସୁଖ ଦବାର ଅଛି ନା। କୃଷ୍ଣ ଏଇଥିପାଇଁ ଭଗବାନ, ସେ ସବୁ ଏନ୍ଜୟର ହେଇକି ଏନ୍ଜୟମେଣ୍ଟ ଦିଅନ୍ତି ସବୁବେଳେ। ଆଉ କୃଷ୍ଣଙ୍କର ଏନ୍ଜୟମେଣ୍ଟ କଣ? ଅନ୍ୟକୁ ସୁଖ ଦବା ହଉଛି କୃଷ୍ଣଙ୍କର ଏନ୍ଜୟମେଣ୍ଟ। ଏଥିପାଇଁ ସେ ଭଗବାନ। ସବୁବେଳେ ଚାହାନ୍ତି। ଅର୍ଜୁନଙ୍କୁ ସୁଖ ଦଉଥିଲେ କି ନାଇଁ? ଅର୍ଜୁନଙ୍କୁ ସାରଥି ହେଇଥିଲେ କାହା ପାଇଁ? ନିଜ ସୁଖ ପାଇଁ ନାଇଁ, ଅର୍ଜୁନଙ୍କୁ ସୁଖ ଦବା। କୃଷ୍ଣ ଏଥିପାଇଁ ଭଗବାନ। ଯଦିଓ ଗୀତାରେ କୁହାଗଲା ଐଶ୍ୱର୍ଯ୍ୟରେ ସେ ଉପଭୋଗକାରୀ, କିନ୍ତୁ ତାଙ୍କର ଉପଭୋଗ ହଉଛି ଏଇଟା, ଭକ୍ତକୁ ସୁଖ ଦବା ତାଙ୍କର ସୁଖ। ଯଶୋଦା କହିଲେ ଯଦି ଚଢି ଚଢିକା ଉପରକୁ ପଳଉଛି କାହ୍ନା, ତୁମେ ଗୋଟେ କାମ କର, ଆହୁରି ଉଚ୍ଚକୁ ବାନ୍ଧ। ଆଉ ଗୋପୀମାନେ କହିଲେ ଆମେ ତା ବି କରୁଛୁ। ବେଶୀ ଉଚ୍ଚକୁ ଚାଲିଗଲେ କଣ ସର୍କସ ବାଲା ହେଇଛନ୍ତି ଯେ କୃଷ୍ଣ କଣ ଅଭାବ ନା? କୃଷ୍ଣ ସେମିତି ସର୍କସ ବାଲା ବି ଚଢିକି ପଳଉଛନ୍ତି କେତେ ଉପରକୁ, କୃଷ୍ଣ କଣ ଯାଇପାରିବେନି? କୃଷ୍ଣ ଦେଖିବି ଗୋପୀଟା ଭାରି ବଦମାସ କଲାଣି, ଇଏ ବହୁତ ଉପରେ ଟାଙ୍ଗିଲାଣି। ସୁଦାମା ସୁବଳ କହିବେ, "ଏଇ ଆଣ, କଣ ଏଟା, ଗୋଡି ଆଣ।" ଗୋଡ ଆଣି ମାରେ। ସେ ଯୋଉ କଣ ବାଣ, ଛୋଟ ମାଙ୍କଡ ଗୋଡାନ୍ତି, ବାଟୁଳି କରା, ସେମିତି ବାଟୁଳି କରା ମାରି କଣା କରିବେ। କଣା କରିକି ସବୁ ସମସ୍ତଙ୍କୁ ଆସ। ସେ ଏମିତି ମାରନ୍ତି। ଭଗବାନ ସେ ଭଗବାନ ନା। ଏ ମଣିଷ ଗୁଡା ତୁମେ କଣ ଗୁଳି ମାରି ଦଉଛ, ବନ୍ଧୁକ ଗୋଟେ କଣ ଗାର ପକେଇ ବନ୍ଧୁକ ମାରି ଦଉଛ, ସେଇଠି ବାଜି ଯାଉଛି। କୃଷ୍ଣଙ୍କ ପାଖରେ ତ ବାଜିବନି। ସେ ପୁରା ଠିକ ସାଇଜର 3 mm 4 mm ର ହୋଲ କରିଦେବେ, ସମସ୍ତେ ଯାଇ ପାଳି କରିକି ପିଇବେ। ଇଏ ଯିବ ତ ଠେଲି ଦବ। ଗୋପୀମାନେ ଆସି କହିଲେ, ଦେଖ ଆମେ ଏମିତି କରୁଛୁ, ମାଠିଆ ବି କଣା କରୁଛୁ। ଯଶୋଦା କହିଲେ ଆଉ ଗୋଟେ କାମ କର, ତୁମର ବୁଦ୍ଧି ନାହିଁ, ଏ ଛୋଟ ପିଲା ଗୁଡା ତୁମେ କଣ୍ଟ୍ରୋଲ କରିପାରୁନ, ଅନ୍ଧାର ଘରେ ରଖ।
ଅନ୍ଧାର ଘର ଆଗରୁ ସବୁ ଥିଲା ନା, ତୁମର ସିନା ଏବେ ଇଲେକ୍ଟ୍ରିକ ହେଲା। ଆମେ ଛୋଟ ପିଲାବେଳେ ଦେଖିଛୁ, ମା ମାନଙ୍କୁ ଯାହା ଲୁଚେଇବାର ଥିବ, ଦଧି ଦୁଗ୍ଧ ଛୁଆ ମାନେ ସବୁ ନେଇଯିବେ, ଫଳ ପଣସ ପାଚିଛି, ଆମ୍ବ ପାଚିଛି, ସେଟା ଅନ୍ଧାର ଘର ରଖା ହବ। ଅନ୍ଧାର ଘର ରଖିଲେ ଛୁଆ ଡରନ୍ତି ଅନ୍ଧାରକୁ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। କଳା ମାଣିକରେ ସେ ଲେଖିଛନ୍ତି, ଆମେ ସବୁ ପଢୁଥିଲୁ। ତୁ ଅନ୍ଧାରକୁ ଡରୁ କାହ୍ନା, ତୁ ଗାଈ ଚରେଇବାକୁ ଯାଉଛୁ, ତୁ ଜନନୀ ଜନକର ସୁଖକୁ ତୁ ସାରି ଦଉଛୁ। ଯଶୋଦା ମାତା ଭାଳିଛନ୍ତି, ତୁ ମା ବାପାର ସୁଖକୁ ତୁ ନେଇ, କାରଣ ଯଶୋଦା କେବେ ବି ଖୁସିରେ ରୁହନ୍ତି। ଯିଏ ଅନ୍ଧାରକୁ ଦେଖିକି ଯିଏ ଡରୁଛି, ସେ ଯାଇ ଗାଈ ଚରେଇବାକୁ ଯାଉଛି। ବ୍ରଜରେ କେତେ ଅସୁର ମାନେ ଅଛନ୍ତି। ଆମ କବି ମାନେ ବହୁତ ରସିକ, ଆମେ ସବୁ ପଢୁଥିଲୁ ଓଡିଆରେ। ଏବେ ଆଜିକାଲି ଅଛି କି ନାହିଁ ତୁମର କୋର୍ସରେ ମୁଁ ଜାଣିନି। ଏ ନାଇଁ, କଳା ମାଣିକରେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। କହିଲେ ଅନ୍ଧାରକୁ ଛୁଆ ମାନେ ଡରନ୍ତି। କିଏ କହୁଛନ୍ତି? ଯଶୋଦା। ଅନ୍ଧାରକୁ ଛୁଆ ମାନେ ଡରନ୍ତି, ତୁମ ଅନ୍ଧାର କରିଦିଅ, ସେ ଘରକୁ ଆଉ କାହ୍ନା ଗଲେ ପଠେଇବେ। କୃଷ୍ଣ ଆଗେ ଯିବେନି, ତାଙ୍କର ସଖା ସରଳ ସଖା ମାନେ ବାହାରେ ରହିଥିବେ, ପଠେଇବେ। ସୁଦାମା ସୁବଳ ଯାଉନ ଦେଖ, ତୁମ ସିସି କ୍ୟାମେରା ପକାଅ, ଦେଖ କଣ ଏଠି ଅଛି, ତୁମର କଣ ସେଠି ଷ୍ଟାଇଲ। କହିବେ ଅନ୍ଧାର ଘରେ ରଖିଛି ଗୋପୀ, କଣ କରିବା? କାହ୍ନା କହିବେ ଟିକେ ରୁହ, ବ୍ୟସ୍ତ ହୁଅ। ଯଶୋଦା ମାତାଙ୍କୁ ଗୋପୀ ମାନେ ଦୋଷ ଦଉଛନ୍ତି, ତୁମେ ଏମିତି କରିଛ, ତୁମ ପୁଅ ହାତରେ ଗୋଟେ ଟର୍ଚ୍ଚ ଲାଇଟ୍ ଦେଇଛ। କହିଲେ ମୋ ପୁଅ ହାତରେ କଣ ଟର୍ଚ୍ଚ ଲାଇଟ୍ ଅଛି? କୃଷ୍ଣ ଗୋଟେ ମଣି ପିନ୍ଧନ୍ତି, ତାଙ୍କର ଯୋଉ ମଣି ରହିଥାଏ, କୌସ୍ତୁଭ ମଣି ନୁହେଁ, ଆଉ ଗୋଟେ ମଣି ଥାଏ, ସୂର୍ଯ୍ୟକାନ୍ତ ମଣି ଭଳି ମଣି। ତ କୃଷ୍ଣ କହିବେ ଅନ୍ଧାର ହେଇଯାଇଛି ତ, ଟିକେ ଟିକେ ରୁହ, କୋଉଠି ଅଛି ମୁଁ ଦେଖିଦେବି। କୃଷ୍ଣ ଆସିବେ, ସୂର୍ଯ୍ୟ କିରଣ ଯୋଉଠି ଥିବ ଆଲୋକର ମଣିଟାକୁ ଦେଖେଇବେ, ତାଙ୍କ ବେକରୁ ମୁଁ କାଢିବେ ମଣିଟାକୁ, ସୂର୍ଯ୍ୟକୁ ଦେଖେଇବେ। ତାପରେ କଣ ହବ? ଚାର୍ଜ ହେଇଗଲା ତୁମର ଏଲଇଡି ଚାର୍ଜ କରୁଛ, ସୋଲାର ଚାର୍ଜ ହେଇଗଲା। ତାପରେ କୃଷ୍ଣ ଯିବେ, ଟର୍ଚ୍ଚ ମାରିବେ, କହିବେ ଦେଖ ଏଇଠି ଅଛି କଣ କର। ଗୋପୀ ମାନେ ଦେଖନ୍ତି ଅନ୍ଧାର ଘରେ ଗୋଟେ କଣ ବୁଲୁଛି, ଏମିତି ଅନ୍ଧାର ଘରେ ଗୋଟେ ଲାଇଟ କଣ ବୁଲୁଛି। ଗୋପୀ ମାନେ ଜାଣନ୍ତି କୃଷ୍ଣ ଆସିବେ, କାରଣ ସେ ଜାଣିଛନ୍ତି ନା ଆମେ ଏମିତି ଗୋଟେ ପ୍ଲାନ୍ କରିଛେ ମାନେ କୃଷ୍ଣ ଆଉ ଗୋଟେ କିଛି ପ୍ଲାନ୍ କରିବେ। ଏଇଟା ତାଙ୍କ ସୁଖ। ଗୋପୀ ମାନେ କେବେ ଚାହାନ୍ତିନି ୱିନ୍ କରିବା ପାଇଁ, କେବେ ବି ଚାହାନ୍ତିନି ଆମର ଡିଫିଟ୍ ହଉ, କାରଣ ଆମେ ଡିଫିଟ୍ ହେଲେ କୃଷ୍ଣ ଖୁସି ହେବେ, ଆଉ କୃଷ୍ଣ ପୁଣି ଆସିବେ। କୃଷ୍ଣ ଦେଖନ୍ତି ଗୋଟେ ଲାଇଟ୍, ଗୋପୀମାନେ ଦେଖନ୍ତି ଗୋଟେ ଲାଇଟ୍ ଜଳୁଛି। ଗୋପୀମାନେ କହିଲେ ତୁମ ପୁଅକୁ ଗୋଟେ ମଣି ଦେଇଛ, ସେ ଟର୍ଚ୍ଚ ଲାଇଟ୍ ଭଳିଆ କାମ କରୁଛି, ଅନ୍ଧାର ଘର ରଖିଲେ ବି କାମ ହଉନି। ଯଶୋଦା ମାତା କହିଲେ ତୁମେ ଗୋଟେ କାମ କର, ତୁମର ଘରେ ସବୁ ଲୋକଙ୍କୁ ଜଗାଅ, ଛୋଟ ପିଲା ଗୁଡାକ ତମ ଘର ଗୋଟେ ଦୁଆର ମୁହଁରେ ଜଗିଗଲେ ବୁଢା ବୁଢୀ କଣ ହବ? ହଁ, ଘରକୁ ପଶି ପାରିବେନି, ଘରେ ଜଗେଇଦବ। ହେଲେ ଆମେ ଜଗଉଛୁ, କାହ୍ନା କଣ କରିବ? ଆଗେ ପଠେଇବେ, ଦେଖିଲ କିଏ ଅଛନ୍ତି ଦୁଆର ମୁହଁରେ? ଦୁଆର ମୁହଁରେ ବୁଢା ବୁଢୀ ଅଛନ୍ତି, ତାଙ୍କ ବାଛୁରୀ ଖୋଲିଦିଅ ଯାଇ। ଏଇ କୃଷ୍ଣ ଭକ୍ତ ମାନେ ବି ଚଗଲା ନାହିଁ। କୃଷ୍ଣ ଯଦି ଭଜନ ନ କରିବ ତୁମେ, ତୁମ ପାଖକୁ ଏଇଭଳିଆ ସବୁ ବୁଦ୍ଧି ଆସିକି ପହଞ୍ଚିବ। କୃଷ୍ଣଙ୍କ ସେବା ନ କରିବ ନା, ଏଇଭଳିଆ ସବୁ ବୁଦ୍ଧି ଆସିକି ପହଞ୍ଚିବ। ବାଛୁରୀ ଖୋଲିଦେଲେ କଣ ହବ? ବାଛୁରୀ ଦୌଡ଼ିବ କ୍ଷୀର ଖାଇବା ପାଇଁ। ଗୋପାଳ ମାନଙ୍କର ସମ୍ପତ୍ତି ହେଲା ବାଛୁରୀ, ସେ ତାଙ୍କର ଦୌଡ଼ିବେ କୋଉଠିକି? ବାଛୁରୀ ପଛରେ, ଇଏ ତାଙ୍କର ଖାଇବେ। ପୁଣି ଆସି କହିଲେ ଯଶୋଦାଙ୍କୁ, ଯଶୋଦା କାହ୍ନା ଏମିତି ଏମିତି। ଯଶୋଦା ଏତେ ଆନନ୍ଦ ଲାଗୁଥାଏ ଯଶୋଦାଙ୍କୁ, କାହିଁକି? ଦୁଇ ଜଣ ଇଏ କମ୍ପ୍ଲେନ ମିଛରେ କରୁଛନ୍ତି, କିନ୍ତୁ ଯଶୋଦା ଖୁସି ହଉଛନ୍ତି, ଗୋପୀମାନେ ଖୁସି। ମୋ କାହ୍ନାର ଏତେ ବୁଦ୍ଧି, ମୋ କାହ୍ନା ଏତେ ବୁଦ୍ଧି, ରାଜା ହେବା ପାଇଁ ଯୋଗ୍ୟ। ଇଏ କହୁଛି ରାଜା ହବ, କିନ୍ତୁ କାହ୍ନା ଏତେ ବୁଦ୍ଧି, ଖୁସି ହବନି ପିଲାମାନେ? ଏତେ ଛୋଟ ପିଲା ଏତେ ବୁଦ୍ଧି ଖର୍ଚ୍ଚ କରୁଛି। ତାପରେ ଯଶୋଦା ମାତା କହିଲେ ଲେଖ, ଲାଷ୍ଟ ଉପାୟ ମୁଁ କହୁଛି, ତୁମର ପାଳି କରିକି ଜଗ। ବାଛୁରୀ ଖୋଲିବେ ଜଣେ ଯିବ, ବୁଢା ବୁଢୀ ଦି ଜଣ ଦୌଡୁଛ କାହିଁକି? ଜଣେ ଜଗ। ତ ଘର ସମସ୍ତେ ଘର ଦେଖିବେ, ବ୍ରଜର ଯେତେ ଜଣଙ୍କର ଘର, ସମସ୍ତେ ଘରେ ଜଣେ ଜଣେ ବୁଢା ବାବା ହଉ ନହେଲେ ବୁଢା ମା ହଉ ବସିଥିବେ। କାହ୍ନା କୃଷ୍ଣଙ୍କୁ ଡାକିବେ, ସୁଦାମା ସୁବଳ ବଳରାମ ଡାକିବେ, କହିବେ, ବଡ ବିପତ୍ତି ପଡିଗଲା ବ୍ରଜରେ, କିଏ ମନ୍ତ୍ର ଦେଇଛି, ଘର ଦୁଆର ମୁହଁରେ ଜଣେ ଜଣେ ସିକ୍ୟୁରିଟି ରହିଲେଣି, ତେଣୁ କଣ କଲେ ଆମେ ମାଖନ ଖାଇପାରିବା? ଚୋରି କରିବାଟା କୃଷ୍ଣଙ୍କର ସୁଖ ନୁହେଁ, ଚୋରି କରି ଗୋପୀଙ୍କୁ ଆନନ୍ଦ ଦେବା କୃଷ୍ଣଙ୍କର ସୁଖ। ଆଉ ଚୋରିର ଯୋଉ କୌଶଳଟାକୁ ଗୋପୀମାନେ ଦେଖିବେ, କାହ୍ନା ଏଭଳି ଚୋରି କରୁଛି, ସେ ଏତେ ଆନନ୍ଦ ହୁଅନ୍ତି। କୃଷ୍ଣଙ୍କର ଆନନ୍ଦ ଦବାଟା ହଉଛି ଏନ୍ଜୟମେଣ୍ଟ। ଆଉ ଯିବାର କଣ? ଆମେ ଯିବା କାହିଁକି? ସବୁବେଳେ ଏନ୍ଜୟମେଣ୍ଟ କରିବା, ଏନ୍ଜୟମେଣ୍ଟ ଆମେ କରିବା, ଏଥିପାଇଁ ଆମେ ଯିବ। ସେ ଭଗବାନ କାହିଁକି ସବୁବେଳେ ଚାହୁଁଛନ୍ତି ସବୁ ଜୀବଙ୍କୁ ମୁଁ ସୁଖ ଦେବି। ତେଣୁ ସେ କଣ କଲେ? କୃଷ୍ଣ କହିଲେ ସୁଦାମା ସୁବଳ ଦେଖ, ଗୋଟେ ବଡ ଅଡୁଆ ହେଇଗଲା, ସମସ୍ତଙ୍କ ଘରେ ଜଣେ ବୁଢା ବାବା ନହେଲେ ବୁଢା ମା ଅଛନ୍ତି, ଗୋଟେ କାମ କରିବା। କଣ କରିବା? ଏମିତି କାମ କରିବା ଘରେ ଆଉ କେହି ରହିବେନି। କହିଲେ ତୁମେ ଟିକେ ରୁହ। କୃଷ୍ଣ ତାଙ୍କ ରହିଲେ, ଗଲେ ଯଶୋଦା ମାତାଙ୍କ ପାଖକୁ, କହିଲେ, ମା, ଆଜି ବହୁତ ଭୋକ ଲାଗୁଛି, ଆଜି କେଉଁଠି ବି କିଛି ମିଳିଲାନି, ମତେ ଟିକେ ମାଖନ ଦିଅ। ଆଉ ସବୁ ସଖାମାନଙ୍କୁ ପଠେଇଦେଲେ, ତୁମେ ଯାଅ, ତମ ମାଙ୍କ ପାଖକୁ ସବୁ ମାଖନ ଧରିକି ଆସିବ। ସଖାମାନେ ବୁଝିପାରିଲେନି କୃଷ୍ଣ କେଉଁ ପ୍ଲାନରେ କହୁଛନ୍ତି ମାଖନ ଆଣିବା ପାଇଁ। ତ ସବୁ ସଖାମାନେ ଗଲେ, କୃଷ୍ଣ ବି ଧରିକି ଆସିଲେ ମାଖନ। କହିଲେ, ଗୋଟେ କାମ କର, ସେ ବୁଢା ବାବା ମାନେ ସବୁ ବସିଛନ୍ତି, ମା ମାନେ ବସିଛନ୍ତି, ତାଙ୍କ ପଛ କଡକୁ ଯିବ, ତାଙ୍କ ମୁହଁରେ ସବୁ ମାଖନ ବୋଳିଦବ, ବୋଳି ଦେଇକି ହାଲ୍ଲା କରିବ, ଦେଖ ବ୍ରଜରେ ଚୋରି କରି ଖାଉଛନ୍ତି ଏ ବୃଦ୍ଧ ବାପା ମାନେ, ବୃଦ୍ଧ ମା ମାନେ, କିନ୍ତୁ ମିଛରେ ଆମ ନାଁ ଦଉଛନ୍ତି। ଆଉ ସିଏ ହିଁ କଲେ। ସମସ୍ତେ ଯେତେ ବୃଦ୍ଧ ବାବା ଥିଲେ, ମା ଥିଲେ, ଯିଏ ଯୋଉ ଘରେ ଜଗିଥିଲେ, ସମସ୍ତଙ୍କ ମୁହଁରେ କଣ କରିବେ? ପଛରୁ ଯାଇକି ସଖା ମୁହଁରେ ଲଗେଇ ଦେଇକି ହାଲ୍ଲା କରିବେ, ଦେଖ ଦେଖ, ମାଖନ ଖାଉଛନ୍ତି କିଏ? ବାବା ମାନେ, ମା ମାନେ, ଆମ ନାଁରେ ମିଛରେ ଦଉଛନ୍ତି, ଆମ କାହ୍ନା ନାଁରେ ମିଛରେ ଦଉଛନ୍ତି। ତେଣୁ ଘରେ ଆଉ କୌଣସି ବୃଦ୍ଧ ବାବା, ବୃଦ୍ଧ ମା ଆଉ ସିକ୍ୟୁରିଟି କାମ କରିବାକୁ ରାଜି ହେଲେନି, ଆଉ କେହି ରାଜି ହେଲେନି। ବର୍ତ୍ତମାନ କୃଷ୍ଣ କହିଲେ, ଦେଖ ଏବେ ଆଉ କଣ ଅଛି? ସୁଦାମା ସବୁବେଳେ ଏବେ ଆଉ କିଛି ଅଛି? ସବୁ ପ୍ଲାନ ଆମେ ସକ୍ସେସ ହେଲେ, ଆଉ କେହି ବି ଉନ୍ମୁକ୍ତ ଭାବରେ ଆମେ ଚୋରି କରିବା। କିନ୍ତୁ ଏ ଜିନିଷ ସିନା ଯଶୋଦାଙ୍କୁ ବହୁତ ସୁଖ ଦଉଥିଲା, କିନ୍ତୁ ଗୋଟେ ଚିନ୍ତା କରୁଥିଲେ, ଭବିଷ୍ୟତରେ ଯଦି ଏଇ ଅଭ୍ୟାସଟା ରହିବ, କାରଣ ଖାଲି ରାଜା ହେଲା ପରେ ଚୋରି କରିବ, ବ୍ରଜର ରାଜା ଚୋର ହବନି। ତାଙ୍କ ବାବା ନନ୍ଦ ମହାରାଜ ବହୁତ ଯାହାକୁ ଧୀର, ବହୁତ ଧୀର, ନନ୍ଦଙ୍କୁ ସମସ୍ତେ ଭଲ ପାଆନ୍ତି, ବହୁତ ଧୀର। ବସୁଦେବ ନନ୍ଦ ଭଗବାନଙ୍କର ସେ ପିତା ନା, ଭଗବାନଙ୍କ ଜଗତକୁ ଆଣିଛନ୍ତି। କାହ୍ନା ଯଦି ଚଞ୍ଚଳ ହବ, ଚୋର ହବ, ଅଡୁଆ ହବ। ଯଶୋଦା ଚିନ୍ତା କଲେ, ବର୍ତ୍ତମାନ ଗୋବର୍ଦ୍ଧନ ପୂଜା ଅଛି, ଦାସ ଦାସୀ ମାନଙ୍କୁ କେଉଁଠି ପଠେଇଦେବି? କର୍ମାନ୍ତର ନିଯୁକ୍ତା ନିର୍ମମନ୍ତ ସ୍ୱୟଂ ଦଧି। ନିଜେ କହିଲେ ଦାସ ଦାସୀ ମାନେ ପାଖରେ ରହିଲେ, କାରଣ ଯଶୋଦା ଯେତେବେଳେ ଇଚ୍ଛା କରନ୍ତି ଟିକେ ଦଧି ମନ୍ଥନ କରିବି, ଦାସ ଦାସୀ ମାନେ ମନା କରିଦେବେ, ଯଶୋଦା ଆମର କଣ କୃଷ୍ଣ ପ୍ରତି ସ୍ନେହ ନାହିଁ? ଆମେ କଣ ତାଙ୍କୁ ଭଲ ପାଉନୁ? ଆମେ ତୁମକୁ ତୁମେ ଖଟିବ, ଏଇଟା ସମ୍ଭବ ନାହିଁ। ଆଜି ସମସ୍ତଙ୍କୁ ପଠେଇ ଦେଇଛନ୍ତି, କାହିଁକି ନା କାହ୍ନା ଚୋରି କରୁଛି। ତ ବୋଧ ଏ ବ୍ରଜ ଏ ଯୋଉ ଦାସୀ ମାନେ ଅଛନ୍ତି, ଏମାନଙ୍କର ସ୍ନେହ ଟିକେ କୃଷ୍ଣଙ୍କ ପ୍ରତି କମ ଅଛି, ସେଥିପାଇଁ ସେ ଚୋରି କରୁଛି। ମୁଁ ଯଦି ଖାଇବାକୁ ଦେବି, ମୋର ସ୍ନେହ ପାଇଲା ମାନେ କାହ୍ନାକୁ ଅଲଗା ମାଖନ ଭଲ ଲାଗିବ। କୃଷ୍ଣଙ୍କର ଭଲ ଖରାପ କିଛି ନାହିଁ। କୃଷ୍ଣ ଏମିତି ନାହିଁ ଯେ ବଡ ଭକ୍ତକୁ ଭଲ ପାଇବେ, ଛୋଟ ଭକ୍ତକୁ ଭଲ ପାଇବେନି, ନାଇଁ। ଯେ ଯଥା ମାଂ ପ୍ରପଦ୍ୟତେ ତାଂସ୍ତଥୈବ ଭଜାମ୍ୟହମ୍। ତାଙ୍କୁ ଯିଏ ଯେତିକି ଭଲ ପାଇବ ସେ ସେତିକି ଭଲ। ସେ ଯଶୋଦା ଯଶୋଦାଙ୍କ ସ୍ଥିତିରେ ରହିବେ, ସଖାମାନେ ସଖାଙ୍କ ସ୍ଥିତିରେ ରହିବେ, ରାଧିକା ରାଧିକାଙ୍କ ସ୍ଥିତିରେ ରହିବେ, ବ୍ରଜବାସୀ ମାନେ ବ୍ରଜବାସୀ ସ୍ଥିତିରେ ରହିବେ। ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି। ସେଥିପାଇଁ ପ୍ରତ୍ୟେକ ଭକ୍ତ ଏଇଟା ବିଚାର କରିବା ଦରକାର ଯେ ଏମିତି ଯେ ମୁଁ ଶୁଦ୍ଧ ଭକ୍ତ ନହେଲେ ଯେ ଭଗବାନ ମତେ ଭଲ ନା, ସେମିତି ନାହିଁ। ଯେତେବେଳେ ଗୀତାରେ ଭଗବାନ ପ୍ରଶଂସା କରିଦଉଛନ୍ତି, କଣ କହୁଛନ୍ତି? ଚତୁର୍ବିଧା ଭଜନ୍ତେ ମାମ ଜନା ସୁକୃତିନ ଅର୍ଜୁନ ଅର୍ଥାର୍ଥୀ ଆର୍ଥୀ ଜିଜ୍ଞାସୁ ଜ୍ଞାନିଶ୍ଚ ଭରତ ଶ୍ରବ। ପଇସା ମାଗିବା ବାଲାକୁ ଭଗବାନ କହୁଛନ୍ତି ସେ ସୁକୃତିବାନ। ଆଉ ଯେ ଭଗବାନଙ୍କୁ ପୂଜା କରି କହୁଛି ପ୍ରଭୁ ମତେ କିଛି ଦିଅ, ତାକୁ ହିଁ ଭଗବାନ ଆପ୍ରିସିଏଟ କରୁଛନ୍ତି। ଆମର ଏଇଟା ଦରକାର ନାହିଁ, କିନ୍ତୁ କେବେ ଭକ୍ତ ନିରାଶ ହେବା ଉଚିତ ନୁହେଁ ଯେ ଭଗବାନ ମତେ ସ୍ୱୀକାର କରିବେ ନାହିଁ। ନାଇଁ, ଭଗବାନ କରିବେ, ନିଶ୍ଚିତ କରିବେ। କାରଣ ଆମର ଯେମିତି ତାଙ୍କୁ ଭଲ ପାଇବାର ଅଛି, ସେ କିଛି ନା କିଛି ରିପେ କରିବେ। ଏ ଜଗତରେ ତୁମେ ଯେତେ ସ୍ନେହ ପ୍ରେମ ଦିଅ, ତୁମ ସ୍ନେହ ପ୍ରେମର ମୂଲ୍ୟଟା କିଏ ବୁଝିଛି? ହାତ ଟେକି ଜଣେ କହିଲେ ଆଜ୍ଞା, ଆପଣ କହୁଥିଲେ ସାର୍, ଆପଣଙ୍କ ନାଁ? ହଁ, ଦୁଷ୍ମନ୍ତ। ଆପଣ ଟିକେ ମତେ କହିଲେ, ଆପଣ ଯେତିକି ସ୍ନେହ ପ୍ରେମ ସଂସାରକୁ ଦେଇଛନ୍ତି ପୁଅକୁ ସ୍ତ୍ରୀକୁ, ସେମାନେ ତା ମୂଲ୍ୟଟା ବୁଝିଛନ୍ତି? ଫେରିବା କଥା ଛାଡନ୍ତୁ, ମୂଲ୍ୟ ବୁଝିଛନ୍ତି ନା? ସବୁବେଳେ ନୁହେଁ। ତାଙ୍କର ଆବଶ୍ୟକ ବେଳେ ସେ ମୂଲ୍ୟଟା କିଛି ପରିମାଣରେ ବୁଝନ୍ତି। ଗୋଟେ ପିଲାଟା, ଆପଣ ଆପଣଙ୍କ ପୁଅ ପାଇଁ ଯେତେ ସ୍ନେହ ଓରିଡ ହଉଛନ୍ତି, କାହିଁକି ପାଠ ପଢୁନି? ପାଠ ନ ପଢି ତା ଭବିଷ୍ୟତ ଅନ୍ଧକାର ହେଇଯିବ, ସେ ବିବାହ ହେଇପାରିବନି। ଆପଣଙ୍କ ପ୍ରେମଟା କେତେ, ସେ ତା ମୂଲ୍ୟଟା କଣ ବୁଝୁଛି? ମୋର କ୍ରିକେଟ ଖେଳିବାର ଅଛି। ବାପା ବୁଢା କାଳିଆ ଲୋକ, ସେ ତାଙ୍କର ଷ୍ଟାଇଲ ଅଲଗା। ଦେଖ, ତୁମ ସ୍ନେହଟା କେତେ ବଡ, ତାର ମୂଲ୍ୟଟାକୁ ସେ ବୁଝିବା ପାଇଁ ଚେଷ୍ଟା କରୁନି, ଫୋପାଡ଼ି ଦଉଛି। ଜଗତ ହଉଛି ଏଇଟା। ଜଗତରେ କାରଣ ଆମେ ହଉଛେ ଆତ୍ମା, ଆମେ ସବୁବେଳେ ଚାହୁଁଛେ ଆମେ ସେୟାର କରିବା ପାଇଁ ଆମ ଲଭ ଟାକୁ, ଆମ ପ୍ରେମଟାକୁ ଆମେ ସେୟାର, ତାର ମୂଲ୍ୟଟାକୁ କେହି ବୁଝୁନି ଜଗତରେ, ଏଥିପାଇଁ ଦୁଃଖ। କିନ୍ତୁ ଭଗବାନ, କାରଣ ସେମାନେ ଆତ୍ମା ନା, ସେମାନେ ପରମାତ୍ମା ନୁହନ୍ତି ନା। ଯେମିତି ବାପା କେତେ କଷ୍ଟ ପାଉଛି, ମା କେତେ କଷ୍ଟ ପାଉଛି ତା ପୁଅ ପାଠ ପଢୁନି ବୋଲି, ପୁଅ ବୁଝିପାରିବେନି। ଭଗବାନ, ପୁଅଟା ଆତ୍ମା ନା, ସେ କଣ ପରମାତ୍ମା କି? ଭଗବାନ ପରମାତ୍ମା। ତ ଆମେ ତାଙ୍କୁ ଯେତିକି ଭଲ ପାଉଛେ, ସେ କଣ କରନ୍ତି? ସାଙ୍ଗେ ସାଙ୍ଗେ ବୁଝି ଦିଅନ୍ତି, ଏ ଜୀବ ମତେ ଏତିକି ଭଲ ପାଉଛି, ମୋ ପାଇଁ ଏତିକି ଚେଷ୍ଟା କରୁଛି। ସେଥିପାଇଁ ଭଗବାନଙ୍କୁ ଭଲ ପାଆଯାଏ। ଅନ୍ୟମାନେ ଭଲ ପାଇବାର ମୂଲ୍ୟ କେହି ଜାଣନ୍ତିନି।
ତାଙ୍କ ସ୍ୱାର୍ଥ ପାଇଁ ବା ଗୋଟେ କଣ କୁହାଯାଏ, ଗୋଟେ ଆକ୍ସନ। ନାଟକ କରୁଥିବେ ଯେ ସବୁ ଦେଖୁଥିଲେ ଆଗରୁ ସବୁ ନାଟକ ହଉନି, ଖୋଲା ପେଣ୍ଡାଲ ମାନ ନାଟକ, ଏଇ ତ ଫିଲ୍ମ ଯୋଉଟା ଦେଖୁଛୁ ସବୁ, ତାଙ୍କ ଭଲ ପାଇବା କଣ ତୁମେ ଦେଖୁନାହିଁ କି? ଫିଲ୍ମରେ ଦେଖୁଛ ଏଟା ଭଲ ପାଇବାଟା କଣ? ସେଟା ଫିଲ୍ମ ଭଲ ପାଇବା। ହଁ, ବୁଝୁଛୁ ନା ବାପା? ଏ ଯୋଉ ଭଲ ପାଇବା, ହିରୋ ହିରୋଇନ ଯୋଉ ଭଲ ପାଉଛନ୍ତି, ସେଟା ଫିଲ୍ମର ଭଲ ପାଇବା, ତାଙ୍କ ଜୀବନର ଭଲ ପାଇବା ନା କଣ? ସେଇଟାକୁ ଆଣିକି ଦେଖୁନୁ ତୁ, ସେଇଟା ଯୋଉଟା ଶିଖୁଛ ସେଇଟା ଆଣି ତମ ଜୀବନ ଲଗେଇଲେ ଦେଖିବା କାମ ଲାଗିବନି। ସେଇଟା ସବୁ ଫେଲ ପରୀକ୍ଷାରେ। ଆଉ କଣ, ଯୋଉ ଫିଲ୍ମରେ ଦେଖିଛନ୍ତି, ସିରିଆଲ, ୟୁଟ୍ୟୁବରେ ଯୋଉ ଭଲ ପାଇବାଟା ଦେଖୁଛନ୍ତି, ସେଇଟାକୁ ଜୀବନରେ ଲଗଉଛନ୍ତି, ଲଗେଇଲା ଫେଲ। ମୁଁ ତ ସେଇଟା ଦେଖିଥିଲି ସେ ସିରିଆଲ ଏମିତି ଭଲ ପାଇଥିଲା କି, ଏବେ କାହିଁ ଫେଲ ହେଲା, କୁଆଡେ ଗଲା ତମ ପରୀକ୍ଷା? ନା, ସେଟା ହଉଛି ଫିଲ୍ମ ଭଲ ପାଇବା, ଜୀବନ ଭଲ ପାଇବାନି। ଜୀବନରେ ଯୋଉ ବାସ୍ତବ ଭଲ ପାଇବାଟା ଭଗବାନ ପାଖରୁ ଶିଖାଯାଏ। ସେ ଭଗବାନ ଗୀତା, ଭାଗବତ, ରାମାୟଣ ଏଥିରେ ସବୁ ଶିକ୍ଷା ଦେଇଛନ୍ତି ଆମମାନଙ୍କୁ ନା। ଯଶୋଦାଙ୍କର ଚିନ୍ତା ସେଇଟା ଥିଲା, ମୁଁ ନିଜେ ଦଧି ମନ୍ଥନ କରିବି। ଦଧି ମନ୍ଥନ କେତେବେଳେ କରାଯାଏ? କୋଉଠି ଭୋର। ବର୍ତ୍ତମାନ ତ ଆପଣ ଗ୍ରାଇଣ୍ଡର ଚଲାଉଛନ୍ତି, କ୍ଷୀରକୁ ଦହି କରି, ଦହି କରିବାକୁ ପଡୁନି, କ୍ଷୀରରୁ ଏକାଥର ମାଖନ କରୁନାହାନ୍ତି କେବେ? ସବୁ କଣ ସର କରିଦେଇ କଣ ତା ମାଖନ କରି ଏକାଥର ଗ୍ରାଇଣ୍ଡିଙ୍ଗ ଚଲେଇ ଦଉଛି। ସେ ନୁହେଁ, ସେଟା ପ୍ରାତରେ ମନ୍ଥନ କରାଯାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଦଧି ମନ୍ଥନ କରାଯିବ। ଦଧି ମନ୍ଥନ କରାଗଲେ ତା ଦେହରୁ ମାଖନ ଯୋଉଟା ବାହାରିବ, ସେଟା ସେଥିରେ ସବୁ ଘୃତ ଗୁଡିକ ରହିବ, ଘୃତ ଅଂଶ ରହିବ, ସେଟା ହିତକାରୀ। ଯଶୋଦା ଭୋର ଉଠିଛନ୍ତି। ଆଚ୍ଛା, କୃଷ୍ଣ କେତେବେଳେ ଉଠନ୍ତି? ଆଁ, କୃଷ୍ଣ କେବେ ଏତେ ଭୋର ଉଠି ନାହାନ୍ତି। କୃଷ୍ଣ କେବେ ଭୋର ଉଠନ୍ତିନି। ତ ରାତି ମାନେ ନାଟକ କରି କରି ତାଙ୍କ ଦିନ ଯିବ। ଦିନରେ ନାଟକ ହେଲା ଗୋଚାରଣ, ରାତିରେ ଗୋପୀମାନଙ୍କ ସହିତ ତାଙ୍କୁ ସୁଖ ଦବା, ତାଙ୍କୁ କୁଞ୍ଜରେ ଲୀଳା କରିବା। ଭୋର ଭୋର ଆସିକି ଚୁପଚାପ ଶୋଇବେ। ଭୋର ଶୋଇଛନ୍ତି? ଭୋର କେବେ ଶୋଇଛନ୍ତି? ଏ ଭୋରୁ ବର୍ତ୍ତମାନ ତ ଶୋଉନାହିଁ, ମୋବାଇଲ ଗୁଡା ଦେଖିକି, ମୋବାଇଲ ଗୁଡା ଦେଖି ଦେଖି। ଆଗରୁ ଆମେ ନାଟକ ଦେଖିକି ଛୁଆଟି ବେଳେ ଯେତେବେଳେ କଲେଜରେ ପାଠ ପଢୁଥିଲୁ, ଛୁଟି ହେଲେ ନାଟକ ଦେଖିକି, ସେ ତୁଳସୀ ଗଣନାଟ୍ୟ ସେ ସବୁ ଥିଲା, ସେତେବେଳେ ସବୁ ପୌରାଣିକ ନାଟକ ହଉଥିଲା। ଭୋର ଭୋରୁ ଆସିକି ଶୋଇଯିବ ଯେ ପଖାଳ ଖାଇକି ଶୋଇବେ ନା, ଉଠିଲେ ମା ଉଠଉଥିବ, ଉଠ ଉଠ ଉଠ, ଦିନ 12ଟା ହବନି ଶୋଇଯାଇଥିବ। ଭୋର ଶୋଇବାଟା ଗୋଟେ ରାତି ଅନିଦ୍ରା ହେଇଥିବ, ଭୋର ଶୋଇବ ନା। ଏବେ ତ ସବୁ ତ ମୋବାଇଲ ତୁମକୁ ରାତି ଅନିଦ୍ରା କରି ରଖୁଛି, ରାତି ଦିନ 3ଟା ଶୋଉଛ। କୃଷ୍ଣ ତାଙ୍କର ଭୋର ଭୋର ଯୋଉ ତାଙ୍କୁ ଉଠାଯାଏ, ବଳଦେବ ସଙ୍ଗେ ସେ ଉଠିଆ ଗୀତ ଅଛି ଆମର ତ ବେଙ୍ଗଲରେ ବହୁତ ଲେଖିଛନ୍ତି, ଆମ ଓଡିଆରେ ସେଟା ଥିଲା। ଏଟା ଉଠିଲୁ ଏଟା କାହିଁକି, ଆଉ ଗୋଟେ ଉଠନା କାହିଁକି ତାକୁ ଲେଖିଛନ୍ତି। ହଁ ହଁ, ଉଠ, ହଁ, ସେ ଏଇଟା ଗୋଟେ ଲୋକଟା ଗାଉଛି, ଉଠ ନିଶି ପାଇଲା ଏଥର ତାକୁ ଉଠେ, ଉଠ ଉଠ ଉଠ, ସବୁବେଳେ ଉଠାଯାଏ। ରାଧାକୃଷ୍ଣଙ୍କ କୁଞ୍ଜରେ ବି ଉଠାଯାଏ। ରାଇ ଜାଗ ରାଇ ଜାଗ ସୁଖ ସାରି ବୋଲେ କତ ନିଦ୍ରା ଯାବ ରାଇ କାହ୍ନାଇର କଲେ, ତ ଉଠାଯାଏ। ସୁଖ ସାରି ରୁହନ୍ତି, ଉଠାନ୍ତି, କାହ୍ନାଙ୍କୁ ଉଠାଯାଏ। ଆମର ମଙ୍ଗଳ ଆରତୀ କଣ ପୂଜାରୀ ଯାଇକି ଉଠଉଛି ନା, ପ୍ରଭୁ ଉଠନ୍ତୁ, ଭକ୍ତମାନେ ଆସିବେ, କୀର୍ତ୍ତନ ହବ। କିନ୍ତୁ କୃଷ୍ଣ ସେଦିନ ଶୀଘ୍ର ଉଠିଛନ୍ତି। କାହିଁକି ଉଠିଲେ? କାହିଁକି ଉଠିଲେ କୃଷ୍ଣ? କାହିଁକି ଉଠିଲେ ସେଦିନ ଶୀଘ୍ର? ଦ୍ୱିତୀୟ ନମ୍ବର ଶ୍ଲୋକରେ ଜାଣିବେ। କୃଷ୍ଣ କାହା ପାଖରେ? କୃଷ୍ଣ କେବେ ଶୋଇକି ରହିପାରିବେନି, କୃଷ୍ଣ ତାଙ୍କ ପାଖକୁ ଆସିବେ। କାହା ପାଖକୁ? ଯଶୋଦା କଣ କରୁଥିଲେ? କାୟିକ ବା ଜାନି ଜାନି ଚ ଗୀତାନି ତଦବାଲ ଚରିତାନି ଚ। ସେ ତାପରେ କଣ? ଜାନି ଜାନି ଚ ଭୁଲିଗଲିଣି। ହଁ, ଦଧି ନିର୍ମନ୍ଥନ କାଲେ ସ୍ମରନ୍ତି ତମ ଗାୟତଃ ବାଲ ଚରିତାନି। କୃଷ୍ଣ ଏମିତି ଲୀଳା କରୁଥିଲେ, ସାଙ୍ଗେ ସାଙ୍ଗେ ବ୍ରଜବାସୀ ମାନେ ସବୁ କବିତା ଲେଖୁଥିଲେ, ଆଶୁ କବି ମାନେ ସବୁ ଥିଲେ। କାହ୍ନା ଆଜି ଯେଉଁ ଲୀଳା କଲେ, କେମିତି ଚୋରି କଲେ, ସବୁ ଆଣି ଯଶୋଦାଙ୍କୁ ଦଉଥିଲେ, ଯଶୋଦା ତମ କାହ୍ନା ଏମିତି ଚୋରି କରିଛି। ଯଶୋଦା ସେଟା ପଢୁଥିଲେ, ତାକୁ ବାଲ ଚରିତାନି। ଯଶୋଦା ଯେତେବେଳେ ଦଧି ମନ୍ଥନ କରୁଛନ୍ତି, ଜାନି ଜାନି ଚ ଗୀତାନି, ଯେଉଁ ଯୋଉ ଗୀତ ସବୁ ନିବନ୍ଧନ ହେଇକି ରଖି ରହିଯାଇଥିଲା, ସେଗୁଡ଼ିକୁ ସବୁ ଗାଉଛନ୍ତି। ଆଉ ସ୍ମରନ୍ତି କାହ୍ନା କେମିତି ଚୋରି କରେ, କାହ୍ନା କେମିତି ଶୋଇଛନ୍ତି। ଯଶୋଦା ମାତା ରାତିରେ ଶୁଅନ୍ତି? ଯଶୋଦା ରାତିରେ ଶୁଅନ୍ତିନି, ପ୍ରାୟ ଶୁଅନ୍ତିନି। ଯେତିକି ସମୟ କାହ୍ନା ଶୋଇଥିବେ, ଯାଇ ଦେଖିଥିବେ ମୋ କାହ୍ନା ଠିକ ସେ ଶୋଇଛି କି ନାହିଁ। ମା ମାନେ ଆଜିକାଲି ଭାବୁଛନ୍ତି ଛୁଆଟା ଶୋଇଗଲା ତ ଗୋଟେ ବର୍ଡନ ଗଲା, ନହେଲେ ସ୍କୁଲକୁ ପଠାଅ, ନହେଲେ ଶୋଇଦିଅ, ତାକୁ ନହେଲେ ମୋବାଇଲ ଗୋଟେ ଧରିଦିଅ। ଆଗରୁ ମା ମାନେ 10 ଥର ଯାଇକି ଛୁଆକୁ ଦେଖିକି ଆସିବେ, ଗଡି ପଡିଲା କି, ତା କର ତକିଆ ଦିଆ ହଉଥିଲା ସବୁ, ନହେଲେ ତଳେ ତଳେ ସବୁ ଶୋଇଦେବେ। ପିଲା ଶାନ୍ତିରେ ଶୋଇଛି, ତାକୁ ଦେଖିଦେଲା ମାନେ ଖୁସି ଲାଗେ ମା।
ଯଶୋଦା 10 ବାର ଯାଆନ୍ତି, 10 ବାର ଚୁମ୍ବନ ଦେଇକି ଆସନ୍ତି। କିନ୍ତୁ ହେଲେ କାହ୍ନା ଆଜି ଉଠି ଯାଇଛନ୍ତି। କାହିଁକି ନା କାୟିକ, ବାଚିକ, ମାନସିକ ତିନି ଭାବରେ ଯଶୋଦା ଚିନ୍ତା କରୁଛନ୍ତି କାହାକୁ? କୃଷ୍ଣ। କୃଷ୍ଣ ଶୋଇପାରିବେନି, କୃଷ୍ଣ ପଳେଇ ଆଇଲେ। ଭକ୍ତଙ୍କୁ ଶିଖାଗଲା ଏ ଦାମୋଦର ଲୀଳା ବହୁତ ଖାଲି ତତ୍ତ୍ୱ ଲୀଳା ନା। ଯଦି କୃଷ୍ଣ ତୁମ ପାଖକୁ କେମିତି ଆସିବେ? ଯଶୋଦା ମାତା କଣ କରୁଥିଲେ? ହସ୍ତରେ ପୂର୍ବ ଆରମ୍ଭଟା ଶ୍ଲୋକ କହିଥିଲେ, ମୁଁ କହିଦେଲି। ହଁ, ଜାନି ଜାନି ଚ ଗୀତା, ପୂର୍ବ ଶ୍ଲୋକ, ଏକଦା ଗୃହଦାସୀ ଯଶୋଦାନନ୍ଦ ଗେହିନୀ କର୍ମାନ୍ତର ନିଯୁକ୍ତାସୁ ସ୍ୱୟଂ ନିର୍ମମନ୍ଥ ଦଧି। ନିଜେ ସେବା କରୁଥିଲେ। ଏମିତି ପଇସା ଦେଇକି ସେବା କରାଯାଏ, ନିଜେ ସେବା କରୁଥିଲେ। ସ୍ୱୟଂ ନିର୍ମମନ୍ଥ ଦଧି, ନିଜେ କୃଷ୍ଣଙ୍କ ପାଇଁ ଦଧି ମନ୍ଥନ କରୁଛୁ। ତେଣୁ ନିଜେ ଭଗବାନଙ୍କର ତିନିଟା କାମ କଲେ ଭଗବାନ ତୁମ ପାଖକୁ ଆସିବେ। ଆସି କଣ କହିବେ? ଆଉ ସେବା କରନି। ଯଶୋଦା ଦଧି ମନ୍ଥନ କାହିଁକି ଏତେ କଷ୍ଟ କରୁଛ, ମୋ ପାଖକୁ ପଳେଇ ଆସ। ଯଶୋଦାଙ୍କର ଦଧି ମନ୍ଥନକୁ ଧରିଲେନି, ଦଧି ମନ୍ଥାଇ ଦେବୁ ନାହିଁ କିରେ, ଉଠିଲୁ ଏଡେ ବେଗୁ କାହିଁକିରେ। ଦଧି ମନ୍ଥନ ଦଣ୍ଡକୁ ଆସିକି ଯଶୋଦା ଧରିବେ। କଣ କହୁଛନ୍ତି କୃଷ୍ଣ? ଆଉ ଏତେ କଷ୍ଟ କରନି। ଭଗବାନଙ୍କର ସେବା କଲା ବେଳେ ଭକ୍ତକୁ ସୁଖ ଲାଗୁଛି, କଷ୍ଟ କାହାକୁ ଲାଗୁଛି? ଭଗବାନଙ୍କୁ। ଏ ହେଲା ସେବା। ଆମେ କଣ କରୁଛେ? ମତେ କଷ୍ଟ ଲାଗିଲାଣି, ଏତେ କଷ୍ଟ ମୁଁ କରିବି, ଏତେ ସେବା କରିବି, ଏଠି କଣ ସେବା? ଆମେ ସେବା କରିବା, କଷ୍ଟ କାହାକୁ ଲାଗିବ? ଭଗବାନଙ୍କୁ। ତାହେଲେ ଜାଣିବ ଭଗବାନ ଆସିବେ, ଯିବେ କୁଆଡେ? ଆଉ ସେବା କେମିତି କରାଯାଏ? ତିନି ପ୍ରକାର, କାୟିକ, ବାଚିକ, ମାନସିକ। ଯଶୋଦା ତିନିଟା କରୁଥିଲେ। ସ୍ୱୟଂ ନିର୍ମମନ୍ଥ ଦଧି, ନିଜେ ଦଧି ମନ୍ଥନ କରୁଥିଲେ। ଆଉ କଣ କରୁଥିଲେ ନା ଜାନି ଜାନି ଚ ଗୀତାନି ତତ୍ ବାଲଚରିତାନି ଚ, ତତ୍ ବାଲଚରିତାନି ଚ କୃଷ୍ଣସ୍ୟ ବାଲଚରିତସ୍ୟ ଜାନି ଜାନି, ଯେଉଁ ଯେଉଁ ଚରିତ ଗୁଡ଼ିକ ଥିଲା କବିମାନେ ସବୁ ନିବନ୍ଧନ କରିଥିଲେ। ଦଧି ନିର୍ମନ୍ଥନ କାଲେ ସ୍ମରନ୍ତି ତାନ୍ ଅଗାୟତ, ଦିଟା ରହିଲା। ସ୍ମରନ୍ତି, ସବୁ ସ୍ମରଣ କରୁଛନ୍ତି କୃଷ୍ଣ କେମିତି ହସନ୍ତି, କେମିତି ଚୋରି କରନ୍ତି, କେମିତି ଦୌଡନ୍ତି, କେମିତି ବାଛୁରୀର କଣ ପୁଚ୍ଛକୁ ଧରିକି, ବାଛୁରୀ ପୁଚ୍ଛକୁ ଧରିଛ କେବେ? ଗାଈ ତ ନାହିଁ, ତୁମ ବାଛୁରୀ ପୁଚ୍ଛକୁ କଣ ଧରିବ? କୁକୁର ପୁଚ୍ଛକୁ ଧରିଥିବ, ଗାଈ ନାହିଁ ତୁମେ, କିନ୍ତୁ କୁକୁରକୁ ଧରିଥିବ, ଜାଣିଥିବ। ଗାଈ କୋଉଠି ଅଛି ତୁମର ଜାଣିଛ ତୁମେ ଗାଈ ବାଛୁରୀ ପୁଚ୍ଛକୁ? ଆମେ ଗାଈ ରଖୁଛୁ, ଆମେ ଜାଣିଛୁ। ବାଛୁରୀ ପୁଚ୍ଛକୁ ଧରିଲା ଦେଖିବା, ସେ ପଛୁଆ ଲାତ ମାରିଦବ। ଛୋଟ ଛୁଆ ତମକୁ ଏମିତି ତାଙ୍କୁ ମାନେ କଣ ଲାଗେ, ମାନେ ତାଙ୍କର କୌତୁକ ଲାଗେ, ତାଙ୍କୁ ସଲସଲ ଲାଗେ, ଓଡିଆରେ କୁହନ୍ତି, ଏମିତି ସଲସଲ ଲାଗେ, ସେ ଲାତ ଲଗେଇଦବ। କୃଷ୍ଣ ବଳରାମ ଜାଣି ଶୁଣି କଣ କରିବେ? କାହିଁକି ନା ବ୍ରଜବାସୀ ମାନଙ୍କର ସମସ୍ତଙ୍କ ରଜ ଆମର ଦରକାର। ଏ ବ୍ରଜରେ ଯୋଉମାନେ ରହିଛି ସମସ୍ତେ ପ୍ରେମିକ, ମତେ ଭଲ ପାଉଛନ୍ତି, ମତେ ଯିଏ ଭଲ ପାଉଛି ତାର ରଜ ମୋର ଦରକାର। ତ କଣ କରନ୍ତି? କାରଣ କୃଷ୍ଣ ବଳରାମ ବାଛୁରୀର ପୁଚ୍ଛକୁ ଜାବୁଡିକି ଧରିବେ, ଛାଡିବେନି। ବାଛୁରୀ କଣ କରିବ? ଦୌଡ଼ିବ। ତ କୃଷ୍ଣ କଣ କରିବେ? କୃଷ୍ଣ ବଳରାମ ଦି ଜଣ ପୁରା ଧୂଳିରେ ଧୂସର ପୁରା ହେଇଥିବେ, କାନ୍ଦି କାନ୍ଦିକା ଫେରିବେ ଯଶୋଦା। ପ୍ରକୃତ ତାଙ୍କ ଉଦ୍ଦେଶ୍ୟ ଏ ବ୍ରଜର ରଜକୁ ଆମେ, ବ୍ରଜର ରଜରେ ଆମେ ଗଢିବୁ। ଏ ବାଲଚରିତ ଏଗୁଡେ ଯଶୋଦା ସ୍ମରଣ କରୁଛନ୍ତି, ନିଜେ ଦଧି ମନ୍ଥନ କରୁଛନ୍ତି, କର୍ମ ବି କରୁଛନ୍ତି, ସେବା କରୁଛନ୍ତି, ସ୍ମରଣ କରୁଛନ୍ତି କଣ? କୃଷ୍ଣଙ୍କର ବାଲଚରିତ। ଆଉ ଗାୟନ୍ତି, ଅଗାୟତଃ, ମୁଖରେ ଗାନ କରୁଛନ୍ତି। ତାହେଲେ କେତେଟା ହେଇଗଲା? ତିନିଟା ହେଲାନି? କାୟିକ ସେବା ଦଧି ମନ୍ଥନ, ବାଚିକ ସେବା ଗାନ, ଆଉ ଆମ ଜୀବନରେ ସକ୍ସେସ ତିନିଟା ମିଶିଲେ ଯାଇ କୃଷ୍ଣଙ୍କୁ ଆମେ ଦେଖିବା। ଏଇଟା ପାରାଲାଲ ହବାର ଅଛି, ଖାଲି ଗୋଟେ ହବନି, ତିନିଟା ଯାକ ଦରକାର। ଭଗବାନଙ୍କର କଥା ଯେମିତି ପ୍ରିଚିଂ କରୁଛ, ଭଲ ପ୍ରିଚିଂ କର, ସେବା ବି କରିବାକୁ ପଡିବ। ଆଉ କଣ କରିବାକୁ ପଡିବ? ଭଗବାନଙ୍କର କଥା କହିଲ, ଭଗବାନଙ୍କର ସେବା କଲ, ଥାର୍ଡ ଷ୍ଟେପ ହଉଛି ସ୍ମରଣ। ଯେତେବେଳେ ବସିବ ଭଗବାନ ଚିନ୍ତା ଆସିବ, ଭଗବାନଙ୍କ ରୂପ ଚିନ୍ତା ଆସିବ, କଥା ଚିନ୍ତା ଆସିବ, ଭାଗବତ ଚିନ୍ତା ଆସିବ, ସ୍ମରଣ। ଏ ତିନିଟା ମିଶିଲା ପରେ କୃଷ୍ଣ କଣ କରିବେ? ଉଠି ପଡିବେ, ଆଉ ଶୋଇବେନି। ଉଠି ପଡି କଣ କରିବେ? ଯଶୋଦାଙ୍କ ପାଖକୁ ଆସିଲେ, ଭକ୍ତ ପାଖକୁ ସେ ଆସନ୍ତି। ଆମେ ଭଗବାନ ପାଖକୁ ଯାଇପାରିବା ନା ଭଗବାନ ଆମ ପାଖକୁ ଆସିବେ? ହଁ, ଭଗବାନ ଆମ ପାଖକୁ ଆସିବେ। ପ୍ରକୃତରେ ଭଗବାନ ଆମ ପାଖକୁ ଆସନ୍ତି, ଆମେ କଣ ଭଗବାନ ପାଖକୁ ଯାଇପାରିବା? ଆମେ କ୍ଷୁଦ୍ର ଜୀବ ନା। ସିଏ କେତେବେଳେ ଆମର କୋଉ ଗୁଣରେ ଭଲ ପାଇଯାଆନ୍ତି। ଏଇଭଳି କିଏ ଶ୍ରେଷ୍ଠ ଭକ୍ତ ଥାନ୍ତି, କାୟିକ, ବାଚିକ, ମାନସିକ, ଭଗବାନ ଭଲ ପାଆନ୍ତି, ଚାଲି ଆସନ୍ତି ତାଙ୍କ ପାଖକୁ। କାହ୍ନା ଆସି କଣ କହିଲେ? କୃଷ୍ଣ ଆସିକି ଯଶୋଦା ମାତା ଦଧି ମନ୍ଥନ କରୁଛନ୍ତି, କଣ କହିଲେ କିଏ କହିପାରିବେ?
ତାଂ ସ୍ତନ୍ୟ କାମାସାଦ୍ୟ ମନ୍ଥନନ୍ତି ଜନନୀಂ ହରି ଗୃହୀତ୍ୱା ଦଧି ମନ୍ଥାନಂ ନିଷଦତି ନିଷେଦତ ପ୍ରୀତିମାବହନ। ଆଗେ ଆସିଲେ, କହିଲେ, ମା, ସ୍ତନ୍ୟ କାମ, ମତେ ବହୁତ କ୍ଷୁଧା ଲାଗୁଛି। କୃଷ୍ଣ ଆସିଲେ ଆଉ ଯଶୋଦା ମାତାଙ୍କର କଣ ଇଚ୍ଛା ଥିଲା? ଦଧିଟା ମନ୍ଥନ ହେଇଗଲା ପରେ ମାଖନ ବାହାରିବ, କାହ୍ନା ଉଠିବେ, ତାପରେ ଗାଧେଇ ଦେଇକି ତାପରେ କଣ କରିବି? ମାଖନଟା ଖୋଇଦେବି। କିନ୍ତୁ କୃଷ୍ଣ କହୁଛନ୍ତି, ମୁଁ ମାଖନ ଖାଇବିନି, ମତେ ବର୍ତ୍ତମାନ ସ୍ତନ୍ୟପାନ, ମୁଁ ସ୍ତନ୍ୟପାନ କରିବି। ମନା କରୁଛନ୍ତି। ଏ ଜଣେ ଟୀକାକାର ଲେଖୁଛନ୍ତି, କୃଷ୍ଣ ସହି ପାରୁନାହାନ୍ତି। ଯଶୋଦାଙ୍କର ପୂର୍ବ ଶ୍ଲୋକରେ ଯଶୋଦାଙ୍କର ଧ୍ୟାନ ଶ୍ଲୋକ ରହିଛି, କ୍ଷମବାସ ପୃଥୁକଟି ତଟେ, ତାଙ୍କର ଝାଳ, ଶ୍ରମ ଝାଳ ବୋହି ଯାଉଛି, ମୋଟି ମୋଟି ନା ପୃଥୁଳି, ପୃଥଳ ଶରୀର, ପୁରା ଦଧି ମନ୍ଥନ କରୁଛନ୍ତି। ଦଧି ମନ୍ଥନ କରୁଛନ୍ତି, କେତେ ସମୟ ପରେ ଦଧି ବାହାରେ? ଦଧିରୁ ମାଖନଟା କେତେ ସମୟ ପରେ ବାହାରେ? ତମେ ଗ୍ରାଇଣ୍ଡର ଘୋରେଇବା ଲୋକ, ତୁମେ କଣ ଜାଣିବ? ମିନିମମ୍ ଆଫ୍ଟର 45 ମିନିଟ୍ସ, 45 ମିନିଟରୁ ଆମର ସବୁ ସେଇଠୁ କରୁଥିଲୁ ତ, ଏବେ ତ ସେ ଆଉ କେହି ବି କରୁନାହାନ୍ତି। 45 ମିନିଟ ମିନିମମ୍, ତାରପରେ 45 ମିନିଟରୁ ଗୋଟେ ଘଣ୍ଟା ପରେ ବାହାରିବ। ଜୋର ଜୋର ବୁଲା ଯାଏ ନା, ପୁରା ଧୀରେ ଧୀରେ ପ୍ରାତ ହେଇଥିବ ସକାଳୁ ନା, ଯଶୋଦା ମାତା ଭୋର ଉଠିଛନ୍ତି ନା, ଦଧି ମନ୍ଥନ କରାହବ, ଥଣ୍ଡା ଥାଏ ସେ ସମୟରେ, ସେତିକି ଟେମ୍ପରେଚର ସେଟା ବାହାରିବ। ତୁମେ କଣ କରୁଛ? ସେ ଟେମ୍ପରେଚର ପାଇଁ ବରଫ ପକେଇଦବ। ବରଫ ପକଉନା କି? ଆଉ ବରଫ ପକେଇଲେ ସେ ବାହାରିବ, ଆଉ ଥଣ୍ଡା କରିବ। ତୁମର ତ ସବୁ ଆର୍ଟିଫିସିଆଲ ଲାଇଫ, ଆଉ ନ୍ୟାଚୁରାଲ କୋଉ ଅଛି କି? ଏବେ ଗୋଟେ କାହାକୁ ବୁଝଉଥିଲେ, ବାଲିରେ ନା କଣ ତା ବୁଝଉଥିଲେ ସେ ଲୋକ, ଦେଖ ପଶୁ ପକ୍ଷୀ ମାନେ କେମିତି, କେହି ବି ଗୋଟେ ମେଡିକାଲ ତାଙ୍କ ପାଇଁ ନାହିଁ, ମଣିଷ ପାଇଁ ସବୁ ମେଡିକାଲ। ପଶୁ ପକ୍ଷୀ ମାନେ ମେଡିକାଲ ଅଛି, କୁଆ ପାଇଁ ମେଡିକାଲ ଅଛି, କୁଆ, ବଣି, ଶୁଗା, ସାରି, ତାଙ୍କ ମେଡିକାଲ ନାହିଁ, ସେ କୁଆଡେ ମେଡିକାଲ? ମଣିଷ ପାଇଁ ତାଙ୍କର ତ ବଡି, ଆମର ତ ବଡି। ଭଗବାନ ଯେତେବେଳେ କହିଲେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିଟା, ତାମାନେ କଣ ତାଙ୍କ ପାଇଁ ବ୍ୟାଧି ନାହିଁ କି? ତାଙ୍କ ପାଇଁ ବି ଅଛି। ତାଙ୍କ ପାଇଁ ତ ଔଷଧ ନାହିଁ, ଆମ ପାଇଁ କେତେ ଔଷଧ ତିଆରି କରା କହିଲେ। ଆଗରୁ ଆମ ପାଇଁ ଔଷଧ ଥିଲା, ବୃକ୍ଷ ତ ଆୟୁର୍ବେଦିକ ଥିଲା ନା। ମଣିଷର ଜୀବନଟା କଣ ହେଇଗଲା? କୃତ୍ରିମ, ଆର୍ଟିଫିସିଆଲ ଲାଇଫ। ଜନ୍ମ ହେଲା କେମିତିକା? ଜନ୍ମଟା ନ୍ୟାଚୁରାଲ ନା ଆର୍ଟିଫିସିଆଲ? ଆର୍ଟିଫିସିଆଲ ନା କଣ? ସିଜରିଂ ପିଲା ବା ଏଟା ଆର୍ଟିଫିସିଆଲ ଟା। ଆଉ ଜନ୍ମ ହେଲା ଆର୍ଟିଫିସିଆଲ, ମରିବ କେମିତି ନ୍ୟାଚୁରାଲ? ମୁଁ ତ ଖୋଲି କହିଲି, କିନ୍ତୁ ଜନ୍ମ ତ ଆର୍ଟିଫିସିଆଲ। ଆଚ୍ଛା ହେଲା, ଯଦି ଆର୍ଟିଫିସିଆଲ ଜନ୍ମ ହେଇଗଲା, କାଳେ ମରଣଟା ହେଇଯିବ ନ୍ୟାଚୁରାଲ। ମଝିରେ କଣ କରୁଛ? ପିନ୍ଧୁଛ କଣ? ପ୍ଲାଷ୍ଟିକ। ଏ ଚଷମା ଆଗରୁ କାଠ ଚଷମା ଜାଣିଛ ନା ନାଇଁ? କାଠ ଫ୍ରେମ ଥାଏ, କାଠଟା ଦେହକୁ ଲାଗେ, ଏଟା ପରେ ପ୍ଲାଷ୍ଟିକ। ଖାଇବ କେଥିରେ? ପ୍ଲାଷ୍ଟିକ। ହାତରେ ଧରିବ plastic, mobile plastic, laptop plastic. ଆଉ ଖାଇବ କଣ? ସାର ଜିନିଷ। ଜନ୍ମ ହେଲା ଆର୍ଟିଫିସିଆଲ, ବଞ୍ଚିଲେ ଆଉ ମରଣଟା ସେ ହଉଛି ଆଉ କଣ? ଯଶୋଦା ବ୍ରଜରେ କୃଷ୍ଣ ସେଥିପାଇଁ ଭଲ ପାଆନ୍ତି। କୃଷ୍ଣ ଗୋଟେ ସିଟି କରିଥିଲେ। କୃଷ୍ଣଙ୍କ ସିଟି କୋଉଟା? ତାର ପଲ୍ୟୁସନ ହଉଥିବ ତ। ହଁ, ଭଗବାନ ସିଟି କରିଥିଲେ କାହା ଭିତରେ? ସମୁଦ୍ର ଭିତରେ କରିଥିଲେ। ଭଗବାନ କହିଲେ ଗୋଟେ ସିଟି କରିଛି, ସେ ସିଟା ମୁଁ ଯିବା ପୂର୍ବରୁ ସିଟା ମୁଁ ଧ୍ୱଂସ କରିଦେଇକି ଯିବି। ଦ୍ୱାରକାଟା ବୁଡେଇ ଦେଇକି ଗଲେ। ମଣିଷ ଯୋଉ ସିଟି କରିଛି ତାକୁ କିଏ ବୁଡେଇବ? ଭଗବାନ ବୁଡେଇବେନି। ତୁମର ଯୋଉ ଆଟମ ବମ୍ ଲାଗୁଛ ମ ଦେଶକୁ ଦେଶ ଯୋଉ ଲାଗୁଛ, ଏ ସିଟି ବାଲା ଆଗେ ଯିବେ। କଣ ଗାଁକୁ କିଏ ବମ୍ ପକେଇବ? ପଟ୍ଟାମୁଣ୍ଡେଇକି ବମ୍ ପକେଇବେ ନା କଣ? ପାକିସ୍ତାନ ବମ୍ ପକେଇଲେ ପଟ୍ଟାମୁଣ୍ଡେଇ ଏଠି ଅଛି କଣ? ଏଇଠି ତୁମର ସବୁ ଅଛି। ଗାଁକୁ ପଳାନ୍ତୁ, ଗାଁ ଗହଳି ଲାଗିବ ବମ୍ ପଡିବନି ନା କଣ କହୁଛନ୍ତି? ଯେତେବେଳେ ଆଟାକ ହବ, ଦିଲ୍ଲୀ, ବମ୍ବେ, ଭୁବନେଶ୍ୱର ତା ନାଁଟା ରହିବ ନା ଆଉ ନା କେନ୍ଦ୍ରାପଡା, ପଟ୍ଟାମୁଣ୍ଡେଇ, ସେ ଯୋଉ କଣ ତୁମର ଯଦି ପଡିବ ପାରାଦୀପ ପକେଇବେ। ଯେଉଁଠି ସିଟି ଥିବ ସେଇଠି ସିଟି ବାଜିବ। ଭଗବାନ ସିଟି ପିଟି କରିନାହାନ୍ତି, ସୁନ୍ଦର ରହୁଥିଲେ, କ୍ଷୀର ଖାଉଥିଲେ। ଆଚ୍ଛା, ଗହମ ଚାଷ କରୁଥିଲେ କି ନାହିଁ? ସୋରିଷ, ଗହମ। ନନ୍ଦବାବା ହେରିକା ଚାଷ ଜମି ଯାଉଥିଲେ କି ନାହିଁ? ଗାଈ ଚରଉଥିଲେ କି ନାହିଁ? ତାଙ୍କର କଣ ଗ୍ରାଇଣ୍ଡିଙ୍ଗ ମେସିନ ଥିଲା? ସବୁ ନ୍ୟାଚୁରାଲ ରହୁଥିଲେ। ସେଥିପାଇଁ ପ୍ରଭୁପାଦ ଚାହୁଁଥିଲେ ୱେଷ୍ଟ ଭର୍ଜିନିଆରେ, ଆମର ଯୋଉ ଅଛି ଆମେରିକାର ୱେଷ୍ଟ ଭର୍ଜିନିଆ, ପ୍ରଭୁପାଦ କହୁଥିଲେ କୌଣସି ଜିନିଷ ଏଠି ଇଲେକ୍ଟ୍ରିସିଟି ଆଣନି, ଏଠି ବାହାର ଜିନିଷ କିଛି ଆଣନି। କୃଷ୍ଣ ଯାହା ଯେମିତି ବ୍ରଜବାସୀ ମାନେ ଚଳୁଥିଲେ ତୁମେ ଚଳ। ପ୍ରକୃତ ପ୍ରଭୁପାଦ ଥିଲା ସେମିତି ଚାଲୁଥିଲେ, ନିଜ ବସ୍ତ୍ର ସବୁ ତିଆରି କରୁଥିଲେ।
ସବୁ କରୁଥିଲେ। ପ୍ରଭୁପାଦ ଗଲା ପରେ ବନ୍ଦ ହେଇଗଲା। ପ୍ରଭୁପାଦ କେବେ ଚାହୁଁନଥିଲେ। ପ୍ରଭୁପାଦ କହୁଥିଲେ, ତୁମେ ନ୍ୟାଚୁରାଲି ବଞ୍ଚ। ତାହେଲେ ତୁମେ କଣ କରିପାରିବ? ଟାଇମ ସେଭ୍ କରିପାରିବ। ଆଉ କଣ କରିପାରିବ? Simple living, high thinking. Current ଅଛି ବୋଲି ମୋବାଇଲ ଅଛି। କରେଣ୍ଟ ଯଦି ନଥାନ୍ତା, ମୋବାଇଲ ନଥାନ୍ତା, ତାହେଲେ ହାଇ ଥିଙ୍କିଂ କଣ କରିବେ? ଆଉ କେତେ ଶୋଇବେ? କମର ବଥା ହବ, ଉଠିବେ ନା, କେତେ ଶୋଇବେ? ନା ଚାଲ ବଗିଚାକୁ ଯିବା, ନହେଲେ ଟିକେ ଗୀତା ପଢିବା, ନହେଲେ ଭାଗବତ ପଢିବା। ବର୍ତ୍ତମାନ କିଛି ନ କଲେ ମୋବାଇଲ ଅଛି ମାନେ ଦୁନିଆ ଅଛି। ଟାଇମଟା ପଳେଇବ, ନଷ୍ଟ ହେଇଯିବ, ସିମ୍ପଲ ଲାଇଫ ରହିବନି। ଯଶୋଦା, କୃଷ୍ଣ ଆସି କଣ କହୁଥିଲେ? ତଂ ସ୍ତନ୍ୟ କାମ ଆସାଦ୍ୟ ମଥନ୍ତିମ ଜନନୀମ ହରି। ହରି ଯେ ଦୁଃଖ ହରଣ କରନ୍ତି, ଭକ୍ତର ଦୁଃଖ ହରଣ କରନ୍ତି, ଯଶୋଦାଙ୍କର ଦୁଃଖ ହରଣ କରୁଛନ୍ତି। କଣ ହଉଛି? ଯଶୋଦାଙ୍କର ପସିନା ବାହାରୁଛି, ଝାଳ ବାହାରୁଛି। ମୋବାଇଲ କାର ବାଜିଲା? ଠିକ ଅଛି, ସମୟ ହେଇଗଲାଣି। ମୁଁ 15 ମିନିଟ କ୍ୱେଶ୍ଚନ ଆନ୍ସର ନେଇ। ଏ ତ ବହୁତ ବଡ ଲୀଳା, ମୁଁ ଆଉ ଏତିକି ସାରିପାରିବି ବହୁତ। ତା ପ୍ରତି ଶ୍ଲୋକରେ ସବୁ ମୁଁ ତ କହୁନି, ଏଟା 7 ଦିନ କଥା ହୁଏ। କୃଷ୍ଣ ନିଜେ ଆସି କହୁଛନ୍ତି, ମତେ ଭୋଜନ ଦିଅ। ଭୋଜନ ପ୍ରସ୍ତୁତ କିଏ କରୁଛନ୍ତି? ଯଶୋଦା। କୃଷ୍ଣଙ୍କ ରାଗ କାହିଁକି ଆସିଲା? କୃଷ୍ଣ କ୍ରୋଧ କଲେ, ଦଧି ଯୋଉ ଭାଣ୍ଡ ଭାଙ୍ଗିଲେ, କାହିଁକି ଭାଙ୍ଗିଲେ? ଯଶୋଦା ସ୍ତନ୍ୟପାନ କରେଇଲେ, କିନ୍ତୁ ୟା ଭିତରେ କଣ କରିଥିଲେ? ସେ ମାକୁ ମନା କର, ମୋବାଇଲ ବନ୍ଦ କର। ଯଶୋଦା କଣ କରିଥିଲେ? କ୍ଷୀର ବସେଇଥିଲେ। ସେଟା କେଉଁ ଗାଈର କ୍ଷୀର? ହଁ, ଯଶୋଦା, ନନ୍ଦ ମହାରାଜଙ୍କର କେତେ ଗାଭୀ ଥିଲା? 9 ଲକ୍ଷ ଗାଈ ରହିବାକୁ ହେଲେ କେତେ ଏକର ଜାଗା ଦରକାର? ବ୍ରଜଟା କେତେ କୋଷ? 84 କୋଷ ଭିତରେ 9 ଲକ୍ଷ ଗାଈ କେବେ ପୁରେଇବା ଆମେ ନେଇକି? ଗାଈ କେଉଁଠି ଚରୁଥିଲେ? ବ୍ରଜବାସୀ ମାନେ କେମିତି ରହୁଥିଲେ? କଂସର ରାଜା ହଉଛି, କଂସ ହଉଛି କେଉଁଠିକାର? ମଥୁରାର। ତାର କଂସ ଏରିଆଟା ସେଠି ଗାଈ ଥିବେ କି? କଂସ ମଥୁରା ଏରିଆ ଭିତରେ ଗାଈ ପୁରେଇ ଦେଇଥିବ କି? ଯମୁନା ତା ଭିତରେ ଯାଇଛନ୍ତି, ଗୋବର୍ଦ୍ଧନ ତା ଭିତରେ ଅଛନ୍ତି, ତାହେଲେ 9 ଲକ୍ଷ ଗାଭୀ କେମିତି ରହୁଥିଲେ? ତୁମେ ଯିଏ କ୍ୱେଶ୍ଚନ କରିବ, ଉତ୍ତର ଦିଅ। କଣ କହୁଛନ୍ତି? କୃଷ୍ଣ ମାନେ କଣ ବୁଝୁଛନ୍ତି? କୃଷ୍ଣ ମାନେ କଣ ବୁଝୁଛନ୍ତି? କୃଷ୍ଣର ଅର୍ଥ ଯଦି କୃଷ୍ଣ ହଉଛନ୍ତି ଇମ୍ପସିବଲ, ବୁଝିପାରୁଛନ୍ତି? ସେ ଅସମ୍ଭବ। କୃଷ୍ଣଙ୍କର କେଉଁ ଲୀଳାଟା ଆପଣ କରିପାରିବେ ମତେ କୁହନ୍ତୁ। କୃଷ୍ଣ ଯେଉଁ ଲୀଳା କରିଛନ୍ତି, ଆପଣ କେଉଁ ଲୀଳାଟା କରିପାରିବେ? ହଁ, କୃଷ୍ଣ କେଉଁ ଲୀଳାଟା ଆପଣ କରିପାରିବେ? ଗୋଟେ ଲୀଳା ମତେ କହିଲେ କି ହାତ ଟେକି, ଆଜ୍ଞା ମୁଁ ଏଇ ଲୀଳାଟା କୃଷ୍ଣଙ୍କର କରିଦେବି। ପୁତନା କେଉଁ ଲୀଳାଟା କରିବେ? ଅଘାସୁର, ବକାସୁର କଣ କରିପାରିବେ? ଗୋବର୍ଦ୍ଧନ ଭଳିଆ ହଉ ହେଲା, ଖାନା ପିନା କରିପାରିବେ ନା? ଗୋବର୍ଦ୍ଧନ ପୂଜା ଆସୁଛି ଏବେ, ଚାଲନ୍ତୁ ଯାଇକି ଆମ ଅଟଲା ଯଦି ଖାଇବାକୁ ଦିଅ, ତୁମେ ଖାଇବାକୁ ଦିଅ, ଖାଅ। କଣଟା କରିପାରିବ ତୁମେ? କୃଷ୍ଣଙ୍କର କେଉଁ ଲୀଳାଟା କରିପାରିବ ମତେ କୁହ। ଚୋରି କରିପାରିବେ କି? ଚୋରି, ମାଖନ ଚୋରି, ମାଡ଼ ଖାଇକି ପଟିବ। କୃଷ୍ଣ କେତେ ଟ୍ରିକ୍ ଦେଖ, ଚୋରି କରିଦେଲେ। କୌଣସି ଲୀଳା କରିପାରିବନି। ସେ ପ୍ରଭୁପାଦ କୁହନ୍ତି, make impossible to possible. Vrindavan କଣ? ବୃନ୍ଦାବନ 84 କୋଷ ନୁହେଁ। କୃଷ୍ଣ ଯେଭଳି ସର୍ବଗ ବିଭୁ ସର୍ବବ୍ୟାପକ, ଧାମ ବି ସେଇଭଳିଆ। ପ୍ରମାଣ ଦେବେ? ବଂଶୀବଟ ଯାଇଛନ୍ତି? ବଂଶୀବଟରେ କଣ ହେଇଥିଲା? ବଂଶୀବଟ ଦେଖିନାହାନ୍ତି? ରାସଲୀଳା ହେଇନଥିଲା? ଏଠି ଗୋଟେ ବଂଶୀବଟ, ବୃନ୍ଦାବନ ଯୋଉ ବଂଶୀବଟ ଅଛନ୍ତି, ଅରିଜିନାଲ ଯୋଉ ବଂଶୀବଟ ଯୋଉଠି ରାସଲୀଳା ହେଇଥିଲା, ସେ ସେପଟରେ ଅଛନ୍ତି। ଏଠି ବି କେଉଁ କଳ୍ପର ରାସଲୀଳା ହେଇଥିଲା? କେତେ କେତେ ଗୋପୀ, କେତେ ଜଣ ଗୋପୀ ରାସ କରୁଥିଲେ? 100 କୋଟି ଗୋପୀ ମାଧବ ଜିନି, 100 କୋଟି ଗୋପୀ, 100 କୋଟି ଗୋପୀ। ଇଏ ଗାଈ କେତେ ହେଇଥିଲେ? କେଉଁଠି ରହୁଥିଲେ? ବାପା, ବୁଦ୍ଧି କାମ କରିବନି। କୃଷ୍ଣଙ୍କ ପାଖରେ ବୁଦ୍ଧି ଚଳିବନି, ନିର୍ବୁଦ୍ଧିଆ ହେଲେ ପାରବା। କୃଷ୍ଣଙ୍କ ପାଖରେ ସବୁଠୁ ଭଲ ହେଲା, ବାବା କୃଷ୍ଣ ତୁ ହେଲୁ ଭଲ ଛୁଆଟିଏ। ଗୋପୀମାନେ ଯେମିତି ଭଲ ଛୁଆ, ଦେଖିବା ପାଇଁ ବଢିଆ, ଭଲ ଜିନିଷ ଖାଉଛୁ, ମାଖନ ଫାଖନ ଖାଉଛୁ, ମତେ ଟିକେ ଖାଲି ଶିଖେଇ ଦେଇକି ତତେ ଭଲ ପାଇ, ବାସ୍ ସେଟା ଭଲ। କୃଷ୍ଣ ପାଖରେ ବେଶୀ ପଢାଶୁଣା କରୁଛ ଭଲ, ନ କରୁଛ ବି ଭଲ। ତାଙ୍କୁ କେବଳ ତ ଭଲ ଟିକେ ଖାଇବା ପିଇବାକୁ ଦେଇକି ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ସରଳ ହେଲେ ଭଲ। କୃଷ୍ଣଙ୍କର କୌଣସି ଜିନିଷ ବୁଝିବାକୁ ହେଲେ ସବୁ ଇମ୍ପସିବଲ, କିଛି ବୁଝିପାରିବେ ନାହିଁ। ମତେ କହିଲେ ବୁଝୁନାହାନ୍ତି, 100 କୋଟି କେତେ ଗୋପୀ ହେଲେ 100 କୋଟି, ତାହେଲେ କୃଷ୍ଣ କେତେ କୋଟି ହେଇଥିଲେ? ନା, ଦୁଇ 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 ଜଣ ଭିତରେ ଜଣେ, ତାହେଲେ କେତେ ହେଲା? 50 କୋଟି ହେଲା। ତାହେଲେ କେତେ କୋଟି ହେଇଗଲା ଟୋଟାଲ? 150 କୋଟି। 150 କୋଟି କଣ ଏମିତି ବସିଥିଲେ ନା କଣ, ଠିଆ ହେଇଥିଲେ ନା କଣ? ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସ କରୁଥିଲେ। କେମିତି? ହସ୍ତ ପ୍ରସାରମ। ଭାଗବତ ଦେଖିବେ, ରାସଲୀଳାରେ ହାତକୁ ଧରିଥିଲେ। ଦୁଇ ଗୋପୀ ଭିତରେ କୃଷ୍ଣ ରହିଥିଲେ, ତେଣୁ ଦୁଇ ଗୋପୀଙ୍କର ହାତକୁ ଧରିଥିଲେ। ତାହେଲେ କେତେ ସ୍ପେସ ହେଲା? ଗୋଟେ ମଣିଷ ପାଇଁ କେତେ ଫୁଟ ଜାଗା ଦରକାର ଠିଆ ହେବା ପାଇଁ ଜାଣିନାହାନ୍ତି? ଗୋଟେ ମଣିଷ ଠିଆ ହେଲେ ତା ବଡିଟା 3 ଫୁଟ ମିନିମମ୍ ଦରକାର। ସେ ଠିଆ ହେଲେ ଗୋଟେ ଜାଗା, ତାର ନାକ ଅଛି, ପିଠି ପଛ ଅଛି, ମୋଟା ହେଇଥିଲେ ଆହୁରି ଜାଗା ଦରକାର। କିନ୍ତୁ ହାତ ପସାରିକି ନେଇଛନ୍ତି। ତାହେଲେ 100 କୋଟି ଗୋପୀ ରାସ ଲୀଳା କରୁଥିବେ, ତାହେଲେ ବୃନ୍ଦାବନରେ କଣ ଆଉ ଜାଗା କୋଉଠି ଥିଲା? କାମ ବୁଦ୍ଧି କାମ ଦେବନି। ସର୍ବଗ ସେ ନିଜେ ବିସ୍ତାର ହେଇଯାଆନ୍ତି। ଭଗବାନ ପ୍ରତିଦିନ କେତେଟା ବନ ବୁଲନ୍ତି? ଗାଈ ଚରାନ୍ତି, ପୁରା ଦ୍ୱାଦଶ ବନ ବୁଲନ୍ତି, 84 କୋଷ। ଆମେ 84 କୋଷ ବର୍ତ୍ତମାନ ପରିକ୍ରମା କଲେ କେତେ ଦିନ ଲାଗୁଛି? ଦିନକୁ 20 କିଲୋମିଟର ଗଲେ 15 ଦିନ ମିନିମମ୍, 21 ଦିନ, 20 ଦିନ, 21 ଦିନ। କୃଷ୍ଣ ସବୁ ବନ କେମିତି ବୁଲିକି ଚାଲି ଆସୁଥିଲେ? 84 କୋଷ। ଯେତେବେଳେ ଭଗବାନ ଇଚ୍ଛା କରିବେ ବର୍ତ୍ତମାନ ମହାବନକୁ ଯିବି, ମହାବନଟା ପଦ୍ମ ପାଖୁଡା ଭଳିଆ ପଳେଇ ଆସିବେ, ଏମିତି ସଂକୁଚିତ ହେଇଯିବ। ପ୍ରସାରଣ ସର୍ବଗ। 9 ଲକ୍ଷ ଧେନୁ ଥିଲେ ସତ, ବିଭିନ୍ନ ବନମାନଙ୍କ ଭିତରେ ରହୁଥିଲେ। କୃଷ୍ଣଙ୍କର ଯଶୋଦା ମାତା ନନ୍ଦ ଗାଁରେ ଯୋଉ ମାଖନ ପ୍ରସ୍ତୁତ କରୁଥିଲେ, ହାଣ୍ଡିଟା ଦେଖିଛନ୍ତି? ଦେଖିନାହାନ୍ତି କି? ନନ୍ଦଗାଁ ଯାଉଛନ୍ତି କି ଜାଣନ୍ତିନି। ତିନିଟା ପଟିକାରୁ ତିନିଟାର ଗୋଟେ ଭାଙ୍ଗିଗଲାଣି, ଦିଟା ଅଛି। ସେ ଭିତରୁ ଗଲେ ସେ ନରସିଂହଦେବ ଯୋଉଠି ଅଛନ୍ତି, ବରାହଦେବ ଅଛନ୍ତି, ଗଲେ କେବେ ଦେଖିବେ। ଲେଫ୍ଟ ସାଇଡରେ ଜଣଙ୍କ ଘରେ ଅଛନ୍ତି, ଏତେ ବଡ ବଡ, ପୁରା 5 ଫୁଟ ପାଖାପାଖି ଓସାର ହବ ତା ମୁହଁଟା। ଭିତରେ ଆପଣ ବସିଯିବେ। ସବୁ କ୍ଷୀର କଲେକ୍ସନ ହେଇକି ଆସୁଥିଲା। ବ୍ରଜବାସୀ ମାନେ ଯାହା ନଉଥିଲେ ନଉଥିଲେ, ବତ୍ସା ମାନେ ଯାହା ପିଉଥିଲେ ପିଉଥିଲେ, ବ୍ରଜବାସୀ ସବୁ କ୍ଷୀର ଆସୁଥିଲା। କିନ୍ତୁ ନନ୍ଦ ମହାରାଜଙ୍କ ଅଗଣାରେ ଯଶୋଦା ମାତା କାହିଁକି କୃଷ୍ଣଙ୍କୁ ରଖିଦେଲେ? ରଖିଦେଇକି ସେ କ୍ଷୀରଟା ବଞ୍ଚେଇବା ପାଇଁ ଚାହିଁଲେ। କୃଷ୍ଣ ବଡ ନା କ୍ଷୀର ବଡ? କୃଷ୍ଣ ବଡ। କୃଷ୍ଣ କହୁଛନ୍ତି ମତେ କ୍ଷୀର ପିଆଅ, ଯଶୋଦା ମାତାକୁ ଛାଡିଦେଲେ। ଯଶୋଦାଙ୍କର ଭକ୍ତିଟା ଅନୁକୂଳ ଭକ୍ତି ନା ପ୍ରତିକୂଳ ଭକ୍ତି ହେଲା? ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ ଭକ୍ତି ଉତ୍ତମା। କୃଷ୍ଣଙ୍କର ସୁଖ ଦେବା ଦରକାର, କିନ୍ତୁ ବର୍ତ୍ତମାନ କୃଷ୍ଣ ଦୁଃଖ ପାଇଲେ, ତାହେଲେ ଏଟା ଠିକ ଭକ୍ତି ହେଲା ନା ଭୁଲ ଭକ୍ତି ହେଲା? ଆଁ, ପ୍ରତିକୂଳ ହେଇଗଲା? ହବନି, ଏଟା ଅନୁକୂଳ। କାହିଁକି ନା ଯଶୋଦା ଯୋଉ କ୍ଷୀର ରଖିଥିଲେ, ସେ କ୍ଷୀର ସୁଗନ୍ଧ ତୃଣଚାରିଣୀ। ସେ ଯୋଉ ଗାଭୀ ମାନେ ଥିଲେ, ଗାଈ ମାନଙ୍କର ଲକ୍ଷଣ ଅଛି। ଆମର ଗାଈ ଅଛନ୍ତି, ଆମର ଅଛନ୍ତି ଗୋଟେ ଗାଈ, ସେ ଗାଈ ସେ ଯେକୌଣସି ବଣୁଆ ଘାସ ପକେଇଦେବ ସେ ଖାଇବନି। ସେ କେବଳ ଭଲ ଘାସ ପୁରା ହିଡରେ ଚରିବ, ନହେଲେ ଉପାସ ଠିଆ ବରଂ ଖାଇବନି। ସେ ପତଳା ସେଥିପାଇଁ, କିନ୍ତୁ ସିଏ କେବଳ ଫାର୍ଷ୍ଟ କ୍ଲାସ ତୃଣ ଖାଇବ, ବହୁତ ବାଛି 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 ଖାଇବ। ଯଶୋଦାଙ୍କ ପାଖରେ ରଖିଥିଲେ କୋଉଠି? ନନ୍ଦ ଭବନ ଭିତରେ ଗାଈ ଥିଲେ। ସେ ଗାଈ ଧବଳି ଶ୍ୟାମଳୀ ନାଁ ଶୁଣିଛନ୍ତି କି ନାହିଁ? ସେ ହଉଛନ୍ତି ସେଇଠି ରହୁଥିଲେ। ସେ ଗାଭୀ ମାନଙ୍କର, ସୁଗନ୍ଧ ତୃଣଚାରିଣୀ ଗାଭୀ ମାନଙ୍କର କ୍ଷୀରକୁ ଯଶୋଦା ରଖୁଥିଲେ। ଆଉ ସେଦିନ ଦାସୀ ମାନେ କିଏ ନାହାନ୍ତି, ତାକୁ କ୍ଷୀରକୁ ବସେଇଛନ୍ତି, ତାକୁ ଦଧି କରିବେ, ପୁଣି ତା ପରଦିନ ପାଇଁ ମାଖନ କରିବେ, କୃଷ୍ଣ ସେଇ ମାଖନ ଖାଇବେ। ତ କେତେ ସ୍ପେଶାଲ କ୍ଷୀର କି ନାହିଁ? କ୍ଷୀରଟା ନଷ୍ଟ ହେଇଯିବ ନା। ଆଚ୍ଛା, କ୍ଷୀର ଏଣେ ନଷ୍ଟ ହେଇଯାଉଛି, ଏଣେ କୃଷ୍ଣ ଦୁଃଖ କରୁଛନ୍ତି, କେଉଁଟା ଇମ୍ପୋର୍ଟାଣ୍ଟ? କ୍ଷୀରଟା ଇମ୍ପୋର୍ଟାଣ୍ଟ ନା କୃଷ୍ଣ ଇମ୍ପୋର୍ଟାଣ୍ଟ? କୃଷ୍ଣଙ୍କ ସୁଖ ଇମ୍ପୋର୍ଟାଣ୍ଟ? ଯଶୋଦା ଚିନ୍ତା କରୁଥିଲେ, ମୁଁ ଯେତେବେଳେ ଇଚ୍ଛା କରିବି ସ୍ତନ୍ୟପାନଟା କରିପାରିବି, କିନ୍ତୁ ସେ କ୍ଷୀରଟା ନଷ୍ଟ ହେଇଗଲେ ସେ କ୍ଷୀର ଆଉ ମିଳିବନି। ଲାଗୁଛି ଏଟା ପ୍ରତିକୂଳ ଭକ୍ତି, କିନ୍ତୁ ଏଟା କଣ? ଅନୁକୂଳ। କାହିଁକି? କୃଷ୍ଣଙ୍କ ସୁଖଟା ଚିନ୍ତା କରୁଛନ୍ତି। ବାହାରେ ଦେଖିବା ପାଇଁ ଏଟା କୃଷ୍ଣ କାନ୍ଦୁଛନ୍ତି, କିନ୍ତୁ ପ୍ରକୃତରେ କୃଷ୍ଣଙ୍କ ସୁଖ ଚିନ୍ତା କରିକି ସେ କୃଷ୍ଣଙ୍କୁ ଛାଡିକି ପଳେଇଗଲେ। ସେଇଠୁ କୃଷ୍ଣ ରାଗିଲେ, ମତେ ଛାଡିଦେଇ ପଳେଇଲ, ଏଇ କ୍ଷୀରଟା ତୁମର ଏତେ ବଡ, ମୁଁ ଆଜି ବ୍ରଜପୁରକୁ ଆସିଛି କେବଳ ତୁମ ପାଇଁ, ତୁମର କ୍ଷୀରଟାକୁ ଏତେ ବଡ ଭଗବାନ କରୁଛ। ଆକ୍ଚୁଆଲି କୃଷ୍ଣଙ୍କର ଲୀଳା। ଆସିକି କଣ କଲେ? କେମିତି ଭାଙ୍ଗିଦେଲେ? କେମିତି ଭାଙ୍ଗିଲେ ତଳ ପଟୁ? ଶିଳପୁତ୍ର ନେଇକି। ଶିଳପୁଆ ଓଡିଆରେ କୁହନ୍ତିନି, ଶିଳପୁଆ, ତାର ସଂସ୍କୃତ ନାମ ହେଲା ଶିଳପୁତ୍ର, ଶିଳାର ପୁତ୍ର, ପିଲା ଭଳିଆ ହେଇଥିବ। କୃଷ୍ଣ ଦେଖିଲେ କଣ କରିବି ଯେମିତି ଶବ୍ଦ ହବନି, କିନ୍ତୁ ଭାଙ୍ଗିବି ହାଣ୍ଡିକି। କେତେ ବୁଦ୍ଧିଆ। ଯଶୋଦା ଖୁସି ହେଇଗଲେ ନା। ତଳେ ଯେତେବେଳେ ଆପଣଙ୍କର ଗୋଟେ ଜିନିଷଟା ହେଭି ଥିବ, ତାକୁ କଣା କଲା ମାନେ ସାଉଣ୍ଡ ହବନି। କୃଷ୍ଣ କହିଲେ ଉପର ଆଡୁ ଯଦି ବାଡା ବାଡି କରିଦେବି, ଯଶୋଦା ଜାଣିଦେବେ ମୁଁ ବାଡେଇଲି ବୋଲି, ଶବ୍ଦଟା ହବ। ତେଣୁ ଶିଳପୁତ୍ରକୁ ଆଣିକି ତଳୁ ଗୋଟେ ଛିଦ୍ର କରିଦେଲେ। ଛିଦ୍ର କରିଦେଇ କଣ କଲେ?
ନଷ୍ଟ ହେଇଗଲା, ଯଶୋଦା ଆଉ ଛାଡିବେନି। କିଏ ଚାଲାକ, କୃଷ୍ଣ ଚାଲାକ ନା ଭକ୍ତ ଚାଲାକ? କାହିଁକି ଭକ୍ତ ସବୁବେଳେ କୃଷ୍ଣ ସୁଖ ଚିନ୍ତା କରୁଛି ନା, ତେଣୁ କୃଷ୍ଣ ଯେତେ ଚାଲାକ ହେଲେ ଭକ୍ତ ପାଖରେ ଧରା ପଡିଯିବେ। କଣାଟା ସିନା କରିଦେଲେ, ଦହି ଯୋଉ ବାହାରିଲା ତାଙ୍କ ପାଦରେ ଲାଗିଗଲା। କୃଷ୍ଣ ତ ଚାଲି ଚାଲିକା ପଳଉଛନ୍ତି, ତା ପାଦ ଚିହ୍ନଟା ପଡିଛି। ତେଣୁ ଯଶୋଦା ଆସିକି ଦେଖିଦେଲେ, ଏଇଟା କାହା ପାଦ ଚିହ୍ନ, କିଏ କଣ କରିଥିବ। କିନ୍ତୁ ଖୁସି ହେଇଗଲେ ଦେଖିକି, ମୋ କାହ୍ନାର ଏତେ ବୁଦ୍ଧି, କଣାଟା କଲା ମତେ ଶୁଭିଲାନି, ଆଉ କଣାଟା କୋଉଠି କରିଛି? ତଳେ କରିଛି। ଯଶୋଦା ଏତେ ଆନନ୍ଦିତ ହେଇଗଲେ। ପ୍ରକୃତ ମାରିବା ଉଦ୍ଦେଶ୍ୟ ନୁହେଁ, ସିଏ ଚିଡେଇ ଦେଲେ, ଓଡ଼ିଆରେ କୁହନ୍ତି ଚିଡେଇ ଦେଲେ କାହ୍ନା। ରାଗିକି ଯାଇ ମାଙ୍କଡ ମାନଙ୍କୁ ସବୁ, କେତେ ସୁନ୍ଦର ମାଖନ ସବୁ ରହିଥିଲା, ତାକୁ ଆଣିକି ମାଙ୍କଡ ମାନଙ୍କୁ ଦଉଛୁ। ପଛ କବାଟ ଖୋଲିକି ମାଙ୍କଡ ମାନଙ୍କୁ, କାହିଁ ମାଙ୍କଡ ମାନଙ୍କୁ ଦଉଛନ୍ତି? ସେଣି ମାଖନ ରାମଲୀଳା କଥା ମନେ ପଡିଗଲା। ଆରେ ରାମଲୀଳାରେ ହନୁମାନରେ ବିଲକୁଲ ଫିଷ୍ଟ ଦେଇନି କିଛି, ଗୋଟେ ବି ରାଜଭୋଗ ଦେଇନି, ଖାଲି ଜେନେରାଲ ପ୍ରସାଦ ଖାଇକି ଆସୁଛନ୍ତି, ଫଳମୂଳ ତା ନିଜେ ନିଜେ କଲେକ୍ସନ କରୁଛନ୍ତି। ମୁଁ ତ ଟୋଟାଲ ଦେଇନି, ମୁଁ ତ ପଳେଇ ଆଇଲି ଭରତକୁ ରକ୍ଷା କରିବା ପାଇଁ, ଗୋଟେ ଫିଷ୍ଟ ଦେଇନି। ଏବେ ସ୍ପେଶାଲ ଫିଷ୍ଟ ଦେବି। କେଉଁଟା? ଯଶୋଦା ମାତା ଯୋଉ ମାଖନ ରଖିଛନ୍ତି ସେଇ ଫିଷ୍ଟ। ଯଶୋଦା ଦେଖିନା ମୁଣ୍ଡ କାମ କଲାନି, କଣ ମୁଁ ଏତେ କଷ୍ଟ କରିଛି ମାଙ୍କଡ, ଆଚ୍ଛା ମାଙ୍କଡ ମାଖନ ଖାଇବେ? ତାଙ୍କ ଟିକେ ଖାଇଲା ତାଙ୍କ ମୁହଁ ବାନ୍ଧି ପକଉଛି ଘିଅ ଗୁଡାକ ନା, ସେ ଖାଇବେନି। କାରଣ କଣ ମୁଁ ଚୋରି କଲି ତୁମ ପାଇଁ, ତୁମେ ଖାଇବନି? ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଝଗଡା କରୁଛନ୍ତି। ଯଶୋଦା ପଛରୁ ଦେଖୁଛନ୍ତି ଇଏ କଣ କରୁଛି କାହ୍ନା। ତାପରେ ଯଷ୍ଟି ଧରିକି ଆସିଛନ୍ତି, ତାପରେ ଦୌଡୁଛନ୍ତି। ଏ ଲୀଳା ସବୁ ଆରମ୍ଭ ହେଇଛି। ଏଇଟା ଏତେ ମାଧୁର୍ଯ୍ୟ। ପ୍ରଥମେ କହିଥିଲି ନା, ଗୋଟେ ମାର୍ଗଶିର, ଆଉ ଗୋଟେ ହେଲା କାର୍ତ୍ତିକ। ଭଗବାନ ସେ ଭଗବାନ ଜଗତର ସବୁ ତାଙ୍କ ପାଖରୁ ଆସିଛି, କିନ୍ତୁ ସେ ଭକ୍ତ କେତେ ସୁଖ ଦଉଛନ୍ତି, କେତେ ପ୍ରେମ କରୁଛନ୍ତି ଭକ୍ତକୁ। ଆଉ ଶେଷରେ କଣ ହେଇଛି? ବନ୍ଧା ପଡିଯାଇଛି, ଭକ୍ତ ପ୍ରେମରେ ବନ୍ଧା ପଡିଯାଇଛି। ନନ୍ତର ବହି ଯସ୍ୟ, ଯାହାଙ୍କର ଭିତର ନାହିଁ କି ବାହାର ନାହିଁ। ଭଗବାନ ଭିତରେ ଅଛନ୍ତି ନା ବାହାରେ ଅଛନ୍ତି? ଆମେ କାହା ଭିତରେ ଅଛେ? ଏଇ ଯୋଉ ବିଲ୍ଡିଂ, ଆମର ଯୋଉ ଟାୱାର, ତମର ଯୋଉ ଚନ୍ଦ୍ର, କଣ ସୂର୍ଯ୍ୟଙ୍କୁ ପଠେଇଛ, ଚନ୍ଦ୍ରଙ୍କୁ ପଠେଇଛ, ସବୁ କାହା ଭିତରେ ଅଛନ୍ତି? ଭଗବାନଙ୍କ ଭିତରେ। ବ୍ରହ୍ମାଣ୍ଡ ତାଙ୍କ ଭିତରେ ବାହାରୁଛି, ସବୁ ଭଗବାନ ଭିତରେ ଅଛନ୍ତି। ଭଗବାନ ମେଜର କଲ, କେତେ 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 ଫୁଟ ଓସାର, କେତେ ଫୁଟ ହାଇଟ କଲ ଦେଖିବା। ତାଙ୍କର ଅନ୍ତର ନାହିଁ, ବହିର ନାହିଁ। ଯାହାର ବାହାର ନାହିଁ ଭିତର ନାହିଁ, ତାକୁ ବାନ୍ଧିବ କେମିତି? ଲେନ୍ଥ ଯୋଉଟା ଲମ୍ବାଟା ଆଉ କଣଟା ଓସାରଟା ଜାଣିଲେ ତ ଗୋଟେ ଦୌଡ଼ିରେ ବାନ୍ଧିବ। ତାଙ୍କର କିଛି ନାହିଁ, ତାଙ୍କୁ ବାନ୍ଧିଦେଲେ କାହିଁକି? ଆତ୍ମଜମ ମତ୍ୱା ତାଙ୍କ ମର୍ତ୍ତ୍ୟ ଲିଙ୍ଗମ। ଇଏ ମୋ କାହ୍ନା, ମୋ ପୁଅ, କେତେ ବଡ ହେଲା, କଣ ହେଲା, କେତେ ଦୌଡ଼ି ଆଣିଛନ୍ତି, ବ୍ରଜ ସାରା ଦୌଡ଼ି ବାନ୍ଧି ପାରିଲେନି। ଯଶୋଦା ତଥାପି ଜିଦ୍ ଧରିଛନ୍ତି, କିଏ କଣ କଣ ପିନ୍ଧି ପାରିବେନି? ଇଏ କାହ୍ନାକୁ ଚେନ୍ଟା ପିନ୍ଧେଇ ଦିଏ, ହାତରେ କଙ୍କଣ ବାନ୍ଧି ଦିଏ, ଦୌଡ଼ିଟା ବାନ୍ଧି ପାରିବେନି? ବାନ୍ଧୁଛନ୍ତି। ତେଣୁ ଭଗବାନ ଆଜି ବନ୍ଧନରେ ପଡିଛନ୍ତି। ଏଟା ପ୍ରେମର ଜିନିଷ ନା, ସେଥିପାଇଁ ଭକ୍ତମାନଙ୍କୁ ସ୍ମରଣ କଲେ ଭଗବାନ କେତେ ଭକ୍ତ ବତ୍ସଳ। ବ୍ରହ୍ମା ଶିବ ଯାହାଙ୍କୁ ସ୍ତୁତି କରୁଛନ୍ତି, ତାଙ୍କୁ ଯଶୋଦା ମାତା ଯଷ୍ଟି ଦେଇକି ଦୌଡୁଛି। ଡରେଇଲେନି? କଣ ଡରଉଥିଲେ ଯଶୋଦା ମାତା? ଯୋଉ ଡରଉଥିଲେ, ସଂସ୍କୃତରେ ଲେଖିଛନ୍ତି ଚକ୍ରବାଦ, ମୁଁ ତ କହୁନି। ହେ ମର୍କଟ ବନ୍ଧୁ, ମାଙ୍କଡଙ୍କର ଯଶୋଦାଙ୍କୁ ଭାରି ଭାରି କଷ୍ଟ ହେଲା କାହ୍ନାଙ୍କୁ ଏଇଟା। ନବନୀତ ଚୋର ମର୍କଟ ବନ୍ଧୁ। ମର୍କଟ ବନ୍ଧୁ ମାନେ କଣ? ମାଖନ ଚୋର, ତୁ ମର୍କଟ ବନ୍ଧୁ। କାହ୍ନା କୃଷ୍ଣ କାନ୍ଦିଲେ, ମୁଁ ଯଦି ମାଙ୍କଡ ମାନଙ୍କର ବନ୍ଧୁ, ତମ ପାଖରେ କାହିଁକି ରହିବି? ମୋର ବଣକୁ ପଳେଇବି। ଯଶୋଦା ମାତା କାହିଁକି ବାନ୍ଧିଲେ ଜାଣିଛନ୍ତି ନା? ଯଶୋଦା ମାତା ବାନ୍ଧିବାର କାରଣ ଏଇଟା। ବାନ୍ଧି ନଥାନ୍ତେ ତାଙ୍କୁ, କାହିଁକି ତାଙ୍କୁ ବାନ୍ଧିବେ? ଏ ଆମେ ଆମ ଛୁଆଙ୍କୁ ଦୌଡ଼ରେ ବାନ୍ଧୁଛେ। ନାଇଁ, ସେ ଦୌଡ଼ରେ ବାନ୍ଧି ନାହାନ୍ତି, ଆଗେ ରିବନ କାଟିଛନ୍ତି। ରସିରେ ବାନ୍ଧିବେ କାହ୍ନାକୁ? ଆଗ ମା ମାନେ ସବୁ ରିବନ ବାନ୍ଧନ୍ତି, ସେ ରିବନ କାଢିଲେ, ରିବନ କାଢିକି ଗୋଟେ ତା ପାଖକୁ ସବୁ ରସି ଲାଗିଛି। ବାନ୍ଧିଲେ କାହିଁକି? ଯଶୋଦା ମାତା ଏମିତି କହିଦେଲେ, ତୁ ବହୁତ ଦୁଷ୍ଟ ହଉଛୁ, ତୁ ବାନର ବନ୍ଧୁ, ମନ୍ଥନ ସ୍ଫୋଟକ, ତୁ ମନ୍ଥନ କଣ କଣ ଏଟା, ଦଧି ମନ୍ଥନ ହାଣ୍ଡିକି ଭାଙ୍ଗିଛୁ, ଆଉ ତୁ ଚୋର। କାହ୍ନାଙ୍କୁ କିଛି ବାଧିଲାନି, ଗୋଟେ ଜିନିଷ ବାଧିଲା, ମତେ ମର୍କଟ ବନ୍ଧୁ କହିଲେ। ହଁ, ସୁଦାମ ସବୁ ସଖା ସବୁ ତାଙ୍କୁ ତ ମତେ ମାଙ୍କଡ ମାନଙ୍କର ମର୍କଟ ବନ୍ଧୁ, ମୁଁ ବଣ ଭିତରେ ମାଙ୍କଡ ସାଙ୍ଗରେ ରହିବି, ତୋ ପାଖରେ କାହିଁକି ରହିବି? ଯଶୋଦାଙ୍କର ପୁତ୍ର କାହିଁକି ହେବି? ମତେ ଛାଡ। ଯଶୋଦା ଚିନ୍ତା କଲେ, ନନ୍ଦ ନାହାନ୍ତି, ଦାସ ଦାସୀ ମାନେ ନାହାନ୍ତି, ସମସ୍ତେ ଗୋବର୍ଦ୍ଧନ ପୂଜାକୁ ଯାଇଛନ୍ତି। କାହ୍ନା ଯଦି ଅଭିମାନ କରିକି ପଶିଯିବ କୁଆଡେ, ସର୍ବନାଶ ହେଇଯିବ। ଆଉ ଯଶୋଦା ନନ୍ଦ ଆସିଲେ ମାନେ ମୋ ଉପରେ ସବୁ ବ୍ରଜବାସୀ ମତେ ହିଁ ମାଡ ମାରିବେ ବର୍ତ୍ତମାନ। କହିଲେ ଆକୁ ଉପାୟ ନାହିଁ, ଆକୁ ବାନ୍ଧିବା। ଭଗବାନ ଏମିତି ଲୀଳା କରିଛନ୍ତି, ଶେଷକୁ ନିଜେ ବନ୍ଧନରେ ପଡିଛନ୍ତି। ଦାମ ବନ୍ଧନ, ଉଦରେ ବନ୍ଧନ ବନ୍ଧା ହେଇଛନ୍ତି, ନିଜେ ବନ୍ଧନରେ ପଡିଯାଇଛି। ଆଉ ନିଜେ ବନ୍ଧନରେ ପଡିକି ଅନ୍ୟକୁ ଉଦ୍ଧାର ଦେଇଛନ୍ତି। ଏ ହେଲା ଦାମ ବନ୍ଧନ ଲୀଳାର ମହିମା। ଏ ସଂସାରରେ କେହି ନାହାନ୍ତି ଯେ ନିଜେ ବନ୍ଧନ ରହିକି ଅନ୍ୟକୁ ଉଦ୍ଧାର କରିପାରିବ। କିନ୍ତୁ ଭଗବାନ କହିଛନ୍ତି, ମୁଁ ହଉଛି, ଦେଖ, ମୁଁ ଭଗବାନ କାହିଁକି? ମୁଁ ନିଜେ ବନ୍ଧନ ରହିକି ଅନ୍ୟକୁ ଉଦ୍ଧାର ଦେଇପାରେ। କାହାକୁ ଉଦ୍ଧାର କଲେ? ନିଜେ ବନ୍ଧା ହେଇଥିଲେ, କିନ୍ତୁ ଖୋଲିଦେଲେ କାହାକୁ? ସେଥିପାଇଁ ତାଙ୍କ ଭଗବତ୍ତା ପ୍ରତିଷ୍ଠିତ ହେଲା। ମୁଁ ଭଗବାନ ଏଥିପାଇଁ ମତେ କେହି ମତେ ସମସ୍ତେ ବାନ୍ଧି ଦେଲେ ବି ମୁଁ ଅନ୍ୟକୁ ଉଦ୍ଧାର କରିପାରିବି। ଏଇ ବହୁତ ବଡ ସୁନ୍ଦର ମାଧୁର୍ଯ୍ୟ ଲୀଳା ଦୁଇଟି ଅଧ୍ୟାୟରେ ବର୍ଣ୍ଣନା କରାହେଇଛନ୍ତି। ତେଣୁ ଏଇଟା କାର୍ତ୍ତିକ ମାସ, ଆପଣମାନେ ଅଧିକା ଜପ କରିବେ, ଭାଗବତ ପଢିବେ, ନାମ କୀର୍ତ୍ତନ କରିବେ, ମଙ୍ଗଳାରତି ଉଠିବେ, ଦୀପଦାନ କରିବେ ଆଉ ଭକ୍ତି ମାଗିବେ। ଲାଷ୍ଟ ଶ୍ଲୋକ ନା ଲାଷ୍ଟ କଣ ଆମର ଦାମୋଦରଙ୍କର ଲାଷ୍ଟ ଯୋଉ ପଦଟା, ନମସ୍ତେ ତୁସ୍ ଧାମ୍ନେ ସ୍ଫୁରଦୀପ୍ତି ଧାମ୍ନେ ତଦୀୟ ଦରାୟତ ବିଶ୍ୱସ୍ୟ ଧାମ୍ନେ ନମୋ ରାଧିକାୟ ତୁଦୀୟ ପ୍ରିୟାୟ ନମୋ ଅନନ୍ତ ଲୀଳାୟ ଦେବାୟ ତୁଭ୍ୟ। ଲାଷ୍ଟ ସେ ରାଧାରାଣୀକି ସ୍ମରଣ କରୁଛନ୍ତି ଦାମୋଦର। ରାଧାର ଅତି ପ୍ରିୟ, ତେଣୁ ସିଏ ରାଧାରାଣୀଙ୍କର ଅତି ପ୍ରିୟ। ଆମର ଉଦ୍ଦେଶ୍ୟ ରାଧାରାଣୀ ଯେମିତି ସେବା କରିଛନ୍ତି, ଯେମିତି ସୁଖ ଦଉଛନ୍ତି, ଯେମିତି କୃଷ୍ଣଙ୍କର ଗୁଣଗାନ କରୁଛନ୍ତି, ଆମେ ଭକ୍ତ ହେବାର ଉଦ୍ଦେଶ୍ୟ ସେଇଟା। ତେଣୁ ଏଇଠି ମୁଁ କଥାକୁ ବିଶ୍ରାମ ଦେବି, ସମୟ ହେଇଗଲାଣି, 1:30 ହେଇଗଲାଣି। ଯଦି କାହାର କିଛି ପ୍ରଶ୍ନ ଅଛି ଶୀଘ୍ର ଶୀଘ୍ର ପଚାରି ଦିଅନ୍ତୁ, ପୁଣି ସନ୍ଧ୍ୟାବେଳେ ମୋର ପ୍ରବଚନ ଅଛି ପୁଣି। ହଁ।
ଲାଷ୍ଟକୁ ଯେତେବେଳେ ଯୋଉ ବାନ୍ଧିଲେ, ସେ ପ୍ରଥମେ ତ ବାନ୍ଧି ନଥିଲେ, ପରେ ଏମିତି କଣ ହଉଛି ଯେ ସେ ବାନ୍ଧି ପାରୁଛନ୍ତି?
ସତ୍ୟ ସଂକଳ୍ପ ଶକ୍ତି ଅଛି। ଯଶୋଦା ଯେତେବେଳେ ଜିଦ୍ଦି କରିଛନ୍ତି ମୁଁ କୃଷ୍ଣଙ୍କୁ ଧରିଦେବି, ଆଗେ କଣ ବାନ୍ଧିଛନ୍ତି? ଆଗେ ଧରିଦେଲେ ପଛରେ ଦୌଡ଼ିଥିଲେ ନା। ଆଉ ଯଶୋଦା ତ ମୋଟି, ଆଉ ଓଡିଆରେ କୁହନ୍ତି ମୋଟି, ପୃଥୁଳ ସାର୍। କାହ୍ନା କଣ ବଙ୍କି ବଙ୍କି ଦୌଡୁଛନ୍ତି, ବଙ୍କିଲା ଯଶୋଦା ମାତା ବଙ୍କିଲା ବେଳକୁ ପୁରା ଖାଲିଆ ହେଇଗଲେଣି। ଆଉ ତାଙ୍କର ଜିଦ୍ଦି କଣ, ମୁଁ କାହ୍ନାକୁ ଧରିବି। ନାଇଁ, ଜିଦ୍ଦି କରି କୃଷ୍ଣ ତ ପାଇବେନି। କିନ୍ତୁ ବହୁତ ଦୌଡ଼ିଲା ପରେ ଯଶୋଦା ମାତାଙ୍କର ପଡିଗଲା କୃଷ୍ଣଙ୍କ ପାଦରେ ଲକ୍ଷ୍ୟ, ଦେଖିଲେ ପାଦଟା ଲାଲ ପଡିଗଲାଣି। ଯଶୋଦା କହିଲେ, ମୁଁ କିଛି କି ନିଷ୍ଠୁର, କାହ୍ନାକୁ ଏତିକି କଷ୍ଟ ଦେଲି ଦୌଡେଇକି, ମୁଁ ନ ଦୌଡ଼ିଲେ ସେ କଣ ଦୌଡନ୍ତା? ମୋର କଣ ଲାଭ ହେଲା, ମୋ ଜିଦି ପାଇଁ କାହ୍ନାକୁ ଏତେ କଷ୍ଟ ଦେଲି। ଯେତେବେଳେ ଏତିକି ଚିନ୍ତା କଲେ କଣ ହେଲା, କୃଷ୍ଣ ଠିଆ ହେଇଗଲେ, ଠିଆ ହେଇଗଲେ। ତାପରେ ଚିନ୍ତା କଲେ, ତାପରେ ଗାଳି ଦେଲେ, ଭର୍ତ୍ସନା କଲେ। ସେ ଭର୍ତ୍ସନା କଲା ଭିତରେ ମର୍କଟ ବନ୍ଧୁ କହିଲେ, ବାହାରିଲେ ମୁଁ ପଳେଇବି। ଆଉ କହିଲେ ବାନ୍ଧିବାକୁ ପଡିବ। ଆଉ ସେଠୁ ରିବନ କାଢିଲେ। ସେତେବେଳେ କିଏ ଥିଲେ କି? ଆଉ ବ୍ରଜବାସୀ ମାନେ ସମସ୍ତେ ତାଳି ମାରୁଥିଲେ। ଯୋଉ ବୁଢୀ ମା ମାନେ ଥିଲେ ସବୁ ହାତ, ଯଶୋଦା, ଆମେ ଯେତେବେଳେ କହୁ ପୁଅକୁ ସପୋର୍ଟ କରୁଥିଲୁ, ଦେଖ ଆଜି ପୁଅ ତତେ କଣ କରୁଛି। ମା ପୁଅଙ୍କ ଲୀଳା ସବୁ ବ୍ରଜବାସୀ ମାନେ ସବୁ ଦେଖୁଛନ୍ତି। କିନ୍ତୁ ଯଶୋଦା ଆଗେ ରିବନ ବାହାର କଲେ। କିନ୍ତୁ ଯଶୋଦାଙ୍କର କଣ ଥିଲା? ମୁଁ କାହ୍ନାକୁ ବାନ୍ଧିବି। ଯେତେ ବ୍ରଜବାସୀ ବ୍ରଜ ସାରା ରସି ଆଣିଛନ୍ତି, ରଜ୍ଜୁ ଆଣିଛନ୍ତି, ବାନ୍ଧି ପାରୁନାହାନ୍ତି। କାହିଁକି? କେତେ ଆଙ୍ଗୁଠି ସର୍ଟ ପଡୁଥିଲା? କାହିଁକି ଦିଟା ଆଙ୍ଗୁଠି ସର୍ଟ ପଡୁଥିଲା? ହଁ, ଏଇ ଦୁଇଟା ହଉଛି ଟୋଟାଲ ଦାମ ବନ୍ଧନ ଲୀଳାର ତତ୍ତ୍ୱ। ପ୍ରଭୁପାଦକୁ ଲେଖିଛନ୍ତି, ଚକ୍ରପାଦ ଲେଖିଛନ୍ତି। ଆମେ ଭଗବାନ କେତେବେଳେ ହୃଦୟରେ ବାନ୍ଧି ପାରିବା? ଯେତେବେଳେ ତୁମର ବ୍ୟାକୁଳତା ଥିବ। ଆଉ ବ୍ୟାକୁଳତା ଥିଲେ କୃପା ଆସିବ। ଏ ଦିଟା ଆଙ୍ଗୁଠି ସେଥିପାଇଁ ଯେତେ ରସି ଯୋଡୁଥିଲେ ସବୁବେଳେ ସର୍ଟ ରହୁଥିଲେ। ମୁଁ ବାନ୍ଧିବି, କିଏ? ଯଶୋଦା ତାଙ୍କର କାନକୁ ବାନ୍ଧିବି, କିନ୍ତୁ କୃଷ୍ଣ କୃପା ନ କଲେ ତାଙ୍କୁ ଆମେ ବାନ୍ଧି ପାରିବାନି, କେବେ ବାନ୍ଧି ପାରିବା? ତେଣୁ ଆମର ବ୍ୟାକୁଳତା ଆଉ କୃଷ୍ଣଙ୍କର କୃପା ସେଥିପାଇଁ ପୂର୍ଣ୍ଣ ହେଇଗଲେ। ଯଶୋଦା ମାତା କେତେ ବ୍ରଜବାସୀ ମାନେ କହିଛନ୍ତି ପାରିବନି, କାହ୍ନାର ବନ୍ଧନ ଦୋଷ ନାହିଁ, ବନ୍ଧନ ଦୋଷ ନାହିଁ, ବନ୍ଧନ ଯୋଗ ନାହିଁ। ନା, ମୁଁ ବାନ୍ଧିବି, ମୁଁ ଗହଣା ପିନ୍ଧେଇଛି, କାହିଁ ବାନ୍ଧି ପାରିବିନି? ମୁଁ କଟିରେ କଙ୍କଣ ପିନ୍ଧାଏ, କାହିଁ ବାନ୍ଧି ପାରିବିନି? ତାଙ୍କର ରହିଛି କଣ? ବ୍ୟାକୁଳତା। ହୃଦୟରେ ବ୍ୟାକୁଳତା ନ ଆସିଲେ ଆମେ ଭଗବାନଙ୍କ କୃପା ଆସିବନି। ଇଗରନେସ୍ ଇଂଲିଶ ଯାହା କୁହାଯାଏ, ପୁରା ବ୍ୟାକୁଳ ରହେ। ମୁଁ କୃଷ୍ଣ ମୋର ଭକ୍ତି ଦରକାର, କୃଷ୍ଣ ମୁଁ ତ ଆପଣଙ୍କୁ ପାଇବା ଦରକାର, କୃଷ୍ଣ ଆପଣଙ୍କ ସେବା କରିବା ଦରକାର, କୃଷ୍ଣ ମୁଁ ଆପଣଙ୍କ ଗୋଲକ ବୃନ୍ଦାବନକୁ ଯିବି। ବ୍ୟାକୁଳତା ନ ଆସିଲେ ହବନି। ଏମିତି କଣ ଢିଲା ଢିଲା ଗାଡି ଚଲେଇଲେ ହବନି। ବ୍ୟାକୁଳ, ସେଥିପାଇଁ ଆମେ ଭକ୍ତ ସଙ୍ଗ କରୁଛେ, ଗୋଟେ ଇଗରନେସ୍ ବଢିବ କେମିତି, କେମିତି ମୁଁ ମୋର ଦୃଢ ହବ ଇଚ୍ଛା, ମୁଁ କୃଷ୍ଣ ପାଖକୁ ଯିବି, ମୁଁ ଏ ଜଗତରେ ରହିବିନି, ମୋର ଭଗବାନଙ୍କ ସେବା କରିବି, ତାହେଲେ କୃପା ଆସିବ, ତାହେଲେ ବନ୍ଧନରେ ଭଗବାନ ହେଲା। ଠିକ ଅଛି।
ହେଲା ଯେତେବେଳେ ଯଶୋଦା ବାନ୍ଧିଦେଲେ, ତାପରେ ସେ ଗଲେ ତଳକୁ ଛାଡ଼ିଲେ, ତାପରେ କୃଷ୍ଣ କହୁଛନ୍ତି ଯେ ମୁଁ ଆଉ ଆଗକୁ ଯିବିନି।
ମା ମତେ ଏତେ କଷ୍ଟ ଦେଲେ, ବାପାଙ୍କ ପାଖକୁ ଯିବି।
ନାଇଁ, ସେମିତି ଭାଗବତରେ ଲେଖା ନାହାନ୍ତି, ଲୀଳା ଆକାରରେ ଏମିତି କୁହାହଉଛି। ହଁ।
ଏଇ କାର୍ଯ୍ୟଟା କୃଷ୍ଣ କରିକି ମାଙ୍କୁ କଷ୍ଟ ଦେଇଛନ୍ତି।
ନା, ଏଥିରେ ପ୍ରେମରେ ପ୍ରେମ ଧର୍ମଟା ଆଉ କାମନ ଧର୍ମଟା, ଏଇନା ଆମ ଶରୀରରେ ପ୍ରେମଟା ନାହିଁ ନା। ମା ଗୋଟେ ଉଦାହରଣ ଦିଅନ୍ତି ଚକ୍ରପାତ, ସେଟା ସବୁ ବୁଝିବା ବହୁତ କଷ୍ଟ, ଖରାପ ଭାବିବେନି, ମୁଁ ଉଦାହରଣ ଦେଇ ଦଉଛି। ସେ ଗୋଟେ ଉଦାହରଣ ଦଉଛନ୍ତି, ପ୍ରେମର ଉଦାହରଣ ଦଉଛନ୍ତି। ମା ଯେତେବେଳେ ମାର କ୍ଷୀର ଖାଉଛି ଛୁଆ, ଦେଖିଛନ୍ତି କଣ କରନ୍ତି? ମାର ସ୍ତନ୍ୟକୁ ସେ ପୁରା କାମୁଡି ପକେଇବ, କାମୁଡି ପକେଇ ପୁରା ଛିଡେଇ ଦବ। ତୁମେ ଜାଣିନ, ଗାଈ ମାନଙ୍କର ଆମର ସେୟା ହୁଏ। ଗାଈ ମାନେ ବର୍ଷା ମାନେ ଟିକେ ବଡ ହେଇଗଲେ ତାଙ୍କୁ ଆଉ କ୍ଷୀର ଦିଆ ହଉନି। କ୍ଷୀର ଯେତେବେଳେ ନ ବାହାରିବ, ସେ ବାଛୁରୀ ମାନେ ଏତେ ମାନେ ବ୍ୟାକୁଳ ହଉଥିବ, ଏମିତି ଟାଣୁଥିବ, ତ ରାଗ ଲାଗିବ, କାହିଁ କ୍ଷୀର ବାହାରୁନି, ପୁରା କାମୁଡି ଦବ, ଛିଡେଇ ଦବ ପୁରା, ଆଉ ସେ କ୍ଷୀର ଦବନି। ମାକୁ ଯନ୍ତ୍ରଣା ହୁଏନି। ସେ ମାନେ ଆମେ ଯେତେବେଳେ କ୍ଷୀର ମାନେ ଦହନ କରିବା ପାଇଁ ଚାହିଁବୁ, ସେ କ୍ଷୀର ଦବନି, କିନ୍ତୁ ତା ଛୁଆ କ୍ଷୀର ଦବ। ପ୍ରେମର ଧର୍ମ ଏଇଟା ହେଲା, କଷ୍ଟ କେବେ ହୁଏନି। କଣ ବୁଝିପାରୁଛନ୍ତି? ଯଶୋଦାଙ୍କୁ କେବେ କଷ୍ଟ ହେଇନଥିବ ଏସବୁ ଜିନିଷରେ। କାହିଁ କୃଷ୍ଣ କଣ? କୃଷ୍ଣ ଆନନ୍ଦ ଘନ ନା। ତ ଆନନ୍ଦ ସାଙ୍ଗରେ ଲାଗିଲେ କଣ ହବ? ରସଗୋଲାଟାକୁ ରାଗିକି ତୁମେ ଚାପୁଡ ମାରିବ, ତାର ମିଠାଟା ବାହାରିବ। ରାଗି ଖାଅ, ହସି ଖାଅ, କାନ୍ଦି ଖାଅ, କୃଷ୍ଣ ସେଇଆ। ତ କୃଷ୍ଣଙ୍କର ଯେକୌଣସି ପ୍ରକାର ଲୀଳା କାହାକୁ ଦୁଃଖ ଦିଏନି, ଅସୁର ମାନଙ୍କୁ ଦୁଃଖ ଦିଏନି। ଆଉ ସେ ଆନନ୍ଦମୟ ଘନ ନା। କୃଷ୍ଣ କେବେ ବି ତାଙ୍କର ବାତ୍ସଲ୍ୟ ରସରେ, ମାଧୁର୍ଯ୍ୟ ରସରେ କେବେ ଦୁଃଖ। ଏ ଯେମିତି ଗୋପୀମାନେ ବିରହରେ ରହୁଥିଲେ, କୃଷ୍ଣ ନାହାନ୍ତି, ପୁଣି ଚିନ୍ତା କରୁଛନ୍ତି କାହାକୁ? କୃଷ୍ଣକୁ ନା ଆନନ୍ଦ ମିଳିଯିବ। କୃଷ୍ଣ ସେମାନେ ଯେନ ତେନ ଉପାୟନ କୃଷ୍ଣ ମନୋନିବେଶ, ଯେକୌଣସି ଉପାୟରେ କୃଷ୍ଣ ପାଖରେ ମନ ଲଗେଇବାକୁ ପଡିବ। କୃଷ୍ଣ ଆନନ୍ଦ ଘନ। ଠିକ ଅଛି, ଆଉ ତୁମର ଆଉ ଲାଷ୍ଟ ମୁଁ ଯିବି ମୋର। ଗୋଲକ ବୃନ୍ଦାବନରେ ଜନ୍ମ ଲୀଳା ନାହିଁ, କିନ୍ତୁ ବାଲ୍ୟ ଲୀଳା ଅଛି। ବାଲ୍ୟ ଲୀଳା ଗୁଡାକ ଅଛି। କାହିଁକି ବାଲ୍ୟ ଲୀଳା ଅଛି? ମାଧୁର୍ଯ୍ୟ ରସ, ବାତ୍ସଲ୍ୟ ରସର ଭକ୍ତମାନେ କଣ କରିବେ? ତେଣୁ ଯେଉଁ ଯେଉଁ ଭକ୍ତ ରସମାନେ ଭକ୍ତମାନେ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି। ସେଠି କୃଷ୍ଣ ବାତ୍ସଲ୍ୟ ଲୀଳା କରୁଛନ୍ତି, କୋଉଠି ମାଧୁର୍ଯ୍ୟ ଲୀଳା କରୁଛନ୍ତି, କୋଉଠି ସଖ୍ୟ ଲୀଳା କରୁଛନ୍ତି, ସବୁ ରସ ସେଇଠି ଅଛି। ହଁ, କୁହନ୍ତୁ। ବ୍ୟାକୁଳତା, ଜିଦି। ହଁ, ଜିଦିଟା ଅଲଗା, ବ୍ୟାକୁଳତାଟା ଅଲଗା। ଜିଦିଟା ବ୍ୟାକୁଳତାଟାକୁ ବଢାଏ। କେବଳ ଜିଦିଟା କିଛି ଭଲ ନୁହେଁ। ଆମେ ଯୋଉ ଜିଦିଟା କେବେ ଭଲ ଜିନିଷ ନୁହେଁ। ଜିଦଖୋର ନୀତିଟା କେବେ ଭଲ ନୁହେଁ, କିନ୍ତୁ ଜିଦଖୋରଟା ସାଧନ ପାଇଁ ଭଲ। ସାଧନ ପାଇଁ ଗୋଟେ ହେଲ୍ପ ହୁଏ। କଣ ହୁଏ? ମୁଁ 16 ମାଳା ଜପ ସାରିବି, ପ୍ରସାଦ ନେବି, କି ଜପ ସାରିବି ମୁଁ ଶୋଇବି, ମୁଁ ଭାଗବତ ପଢିବି, ଏ କାମ କରିବି, ଏଇଟା ସାରିବି। ଜିଦିଟା କେବଳ ସାଧନ ପାଇଁ ସହାୟକ ହୁଏ। କିନ୍ତୁ ଜିଦି କରିକି ଯେ ମୁଁ ଶରୀର ଛାଡ଼ିଦେବି, କୃଷ୍ଣ ମତେ କୃପା ନ କଲେ, ଛାଡ଼ିଦବ ନା ତୁମେ ଶରୀର, ସେ କାମ ଦେବନି। ସାଧନ ପାଇଁ ଏଇଟା ସହାୟକ ହୁଏ। ଯଦି ବି ସେମିତି କିଏ ସଂକଳ୍ପ କରୁଛି, ପ୍ରଭୁ ମୁଁ ଶରୀର ଛାଡ଼ିଦେବି, ଆପଣ ମତେ କୃପା ନ କରିବେ, ଏ କୃପାକୁ ଆମର ଯୋଉ କଣ କହିଲ ବ୍ୟାକୁଳତାକୁ ଇଏ ହେଲ୍ପ କରିବ। ଜିଦିଟା କଣ କରିବ? ତୁମର ଗୋଟେ ସାଧନ ହେଇଯିବ। ଜିଦିଖୋରଟା କେବେ ବି ଭଲ ଜିନିଷ ନୁହେଁ। ଜିଦିଖୋରଟା ଗୋଟେ ଡିଟରମିନ୍ଡ ପାୱାରଟା ଆଣେ। କଣ? ମୁଁ ଏଇଟା ସେବା ସାରିବି, ପ୍ରସାଦ ପାଇବି, ମୁଁ ଏଇ ଜିନିଷଟା କରିବି କରିବି, ଏଇଟା ଭଲ, ସାଧନ ପାଇଁ ଭଲ ହୁଏ। କିନ୍ତୁ ବ୍ୟାକୁଳତାଟା ହଉଛି ସଙ୍ଗର ମିଳେ, ଇଗରନେସଟା ସଙ୍ଗରୁ ମିଳେ, ଗୋଟେ ଟ୍ରାନ୍ସଫର ହୁଏ, ଟ୍ରାନ୍ସଫର ହୁଏ, ସଙ୍ଗରୁ ମିଳେ ଇଗରନେସଟା। ଯେ ସମସ୍ତେ ଟଙ୍କା ଭୁବନେଶ୍ୱର ଯିଏ ଆସିଥିଲେ ପ୍ରଥମେ, ଯେ ଏଇ ଯେମିତି ଭୁବନେଶ୍ୱରରେ ଯେତେ ଜଣ ଯାଉଛନ୍ତି ମାର୍କେଟ, ସେ ଦେଖି ଦଉଛନ୍ତି ତା ବାସ୍କେଟରେ କଣ ଅଛି, ଏ ଯୋଉ କଣ ବାହାରୁଛନ୍ତି, କଣ ଏଇ ଯୋଉ କୋଲକାତା ବିଗ ବଜାର ବାହାରୁଛନ୍ତି। ମୁଁ କଣ, ମୁଁ ଗାଡିରେ ବସୁ ଚାରିଆଡେ ଆଖି ବୁଲାଏ ନା, ତୋ ଜିନିଷ ତୁ ଧରିକି ଆସୁ, ତାକୁ ହିଁ ଅନେଇଥିବ ସିଏ କଣ ବ୍ରାଣ୍ଡରେ ଆଣିଲା। ଦେଖ ତା ଜିନିଷ ଦେଖିଦେଲା, ତାର ଇଗରନେସ୍ ଆସିଲା, ତୁମେ ଏମିତି ଗୋଟେ ଗାଁ ଜିନିଷ ଆଣିଲ, ତାଙ୍କର ସେ ହକିନ୍ସ ପ୍ରେସର ଆଣିଲେଣି, ତୁମର ପ୍ରେଷ୍ଟିଜ ଆଣୁଛ ଆମର। ଦେଖ ସେ ସାଙ୍ଗେ ତାର ଇଗରନେସ୍ ଟା ତାକୁ ଦେଖି ପଡିଲା। ଏ ଯେତେ ସବୁ ଗାଡି ପାର୍କିଂ ହେଇଯିବ ଦେଖିବ, ସେ ତାଙ୍କ ଗାଡିରୁ ଓହ୍ଲେଇବେ, ଆମ ଗାଡି କରିନେବେ। ତାଙ୍କର କିଏ ଗାଡି, ତାଙ୍କର କୋଉ ଭେଲଭେଟ, କୋଉ କପଡା ଲଗେଇଛନ୍ତି, କଣ ଟର୍କିସ ୟୁଜ କରୁଛନ୍ତି, ଯୋଉଟା ଦେଖା ଦେଖି ସବୁ ଇଗରନେସ୍ ମେଟେରିଆଲ। ଆଉ ଏ ଯୋଉ ଯେତେ ଜଣଙ୍କ ଘରକୁ ଯାଆନ୍ତି ସବୁ, ଏ ମ୍ୟାରେଜ ଫେଷ୍ଟିଭାଲ ହଉ, ଘରକୁ ଗେଷ୍ଟ ହେଇକି ଯାଆନ୍ତି, ସେ କିଛି ଦେଖନ୍ତିନି, ଏନ୍ଜୟମେଣ୍ଟ କିଛି ନାହିଁ ସେଠି, ଖାଲି ଦେଖିବେ ତାଙ୍କର କଣ ଲାଗିଛି, ତାଙ୍କର ଏମିତି ଲଗେଇଦେଲେ, ତାଙ୍କର ଏମିତି ଲଗେଇଦେଲେ, ତାଙ୍କର ଏମିତି ଘର, ତାଙ୍କର ଇଗରନେସ୍ ବଢିଲା, ପୁଣି ଆସିକି ଘରେ ବଜେଟ ବନେଇବେ, ଆମେ ଏମିତି କରିବା, ଏଟା କରିବା, ସେଟା। ଯେମିତି ବିଷୟ ଅଭିଳାଷଟା ଗୋଟେ ଇଗରନେସ୍ ଟା ଯୋଉ ବଢୁଛି ସଙ୍ଗରୁ, ଭକ୍ତି ସେଇଭଳି। ଏ ଯୋଉ ବ୍ୟାକୁଳତାଟା ସଙ୍ଗରେ ବଢେ। ମତେ ଏତିକି ଜପ କରିବାର ଅଛି, ମତେ ଏତିକି ସାଧନ କରିବାର ଅଛି, ସିଏ ଏମିତି କରୁଛନ୍ତି, ଏ ସଙ୍ଗଟା ହଉଛି ବଡ। ମୁଁ ଏମିତି କଥା କହିବି, ଏମିତି ଶୁଣିବି, ଏମିତି ଭଗବାନ କଥା କରିବି, ଏଇ ଇଗରନେସ୍ ଟା ଆସୋସିଏସନରୁ ବଢେ।
ସଙ୍ଗଟା ସେଥିପାଇଁ ସବୁଥିର ମୂଳ ରହିଲା ସଙ୍ଗ। ଆଉ କିନ୍ତୁ ଜିଦଖୋର ନୀତିଟା କେବେ ବି ଭକ୍ତି ପାଇଁ ଭଲ ନୁହେଁ, କିନ୍ତୁ ଗୋଟିଏ ପାଇଁ ଭଲ। ଜିଦଖୋରଟାକୁ ଅଲଗା କାର୍ଯ୍ୟରେ ଲଗାନ୍ତୁନି, ଜିଦଖୋରଟା କେବଳ ଗୋଟିଏ ଜିନିଷରେ ଲଗାନ୍ତୁ, ସାଧନା ପାଇଁ ଲଗାନ୍ତୁ। ମୋ ଗୁରୁଙ୍କର ଏଟା ଆଦେଶ, ମୁଁ ଏଟା କରିବି, ଏଟା ମୋର ସେବା, ଏଟା ମୁଁ କରିବି, ମୋ ଜପ ଏଟା ମୁଁ କରିବି। ଜିଦଖୋରଟା ସେଥିରେ ଭଲ। ଅଦରୱାଇଜ ଜିଦଖୋର ନୀତିଟା ଯଦି ଅଲଗା ଆଡେ ଲଗେଇଲେ ବହୁତ ଖରାପ ହେଇଯିବ, କିନ୍ତୁ ସାଧନା ପାଇଁ ବେଷ୍ଟ। ଧ୍ରୁବ ମହାରାଜ ଯେମିତି ଜିଦଖୋର ଥିଲେ, ଥିଲେନି ଜିଦଖୋର ନା ମୁଁ, କିନ୍ତୁ ତାଙ୍କୁ ଲାଭ ହେଲା। କଣ ଲାଭ ହେଲା? ପାଇଗଲେ। ତାଙ୍କ ସାଧନା ବେଳେ ବି ସେ ଜିଦଖୋର ନୀତିରେ ରଖିଲେ। ମତେ ଖାଇବା, ମତେ ନାରଦ ମୁନି କହିଥିଲେ ନା ମୁଁ କରିବି, ସେଟା ସାଧନା ତାଙ୍କୁ ସହାୟକ ହେଲା। କି ସେ ତାକୁ ଆଉ ଜିଦଖୋର ବୋଲି କହିପାରିବାନି, ସେଟା ଡିଟରମିନ, ଇଂଲିଶରେ ଡିଟରମିନ କୁହନ୍ତି, ସଂକଳ୍ପ ହେଇଯିବ। ସାଧନା ଯେତେବେଳେ ଜିଦଖୋରଟା ତୁମର ଲାଗିଗଲା, ଏଟା ତୁମର ସଂକଳ୍ପ ଟେଣ୍ଡେନ୍ସି ଆସିଗଲା, ଡିଟରମିନ ପାୱାର ଗୋଟେ ଚାଲି ଆସିବ। କାରଣ ତୋର ହାବିଟ ହେଇଗଲା ନା। Prabhupada, habit become your second nature. ମୁଁ ଏଟା କରିବି ତାପରେ ଖାଇବି, ତାପରେ ଏଟା ତୁମର କଣ ହେଇଗଲା? ହାବିଟ ହେଇଗଲା, ତୁମର ଡିଟରମିନ ପାୱାରଟା ଚାଲିଗଲା। ଜିଦଖୋରଟା ସାଧନା ଲାଗିଲେ ଡିଟରମିନ ପାୱାର ଚାଲି ଆସିବ, ଏଟା ସହାୟକ ହବ, ଅଲଗା ଆଡେ ଲଗେଇବା ଦରକାର ନାହିଁ। ଠିକ ଅଛି, ମୁଁ ଆଉ ମତେ ବହୁତ ପ୍ରୋଗ୍ରାମ ଅଛି। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, କୃଷ୍ଣ ବଲରାମ କି ଜୟ, ରାଧା ଦାମୋଦର ଭଗବାନ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ହରେ କୃଷ୍ଣ।
ସ୍ୱାମୀ ମହାରାଜ କି।